ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଯଜ୍ଞ ଉପରାନ୍ତେ ଏ ପବିତ୍ର ସତ୍ସଙ୍ଗକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପାରୁ ଆମେ ସମସ୍ତେ ଏ ପବିତ୍ର ଦେବଯଜ୍ଞ ତଥା ସତ୍ସଙ୍ଗରେ ଉପସ୍ଥିତ ଅଛେ। ଆମେ ବିଗତ ଦିବସରେ ଯଜ୍ଞର ରହସ୍ୟ ସମ୍ବନ୍ଧରେ ବହୁତ କଥା ଚିନ୍ତନ କରୁଥିଲେ ଏବଂ ଗତ ସତ୍ସଙ୍ଗରେ ଆମେ ଯଜ୍ଞ କେତେ ଆବଶ୍ୟକ ମହାରାଜ ଶ୍ରୀକୃଷ୍ଣଙ୍କର ତାଙ୍କର ପବିତ୍ର ଗୀତାରୁ ଆମେ ତୃତୀୟ ଅଧ୍ୟାୟର ନବମ ଶ୍ଲୋକରୁ 16 ଶ୍ଲୋକ ଯାଏ ବିଶଦ ଭାବରେ ଆଲୋଚନା କରିଥିଲେ ଏବଂ ସେଥିରେ ତାଙ୍କର ମନ୍ତବ୍ୟ ଆମେ ଶୁଣିଥିଲେ ଯେ ଯଜ୍ଞ କେତେ ମହନୀୟ, କେତେ ଉପାଦେୟ, କେତେ ଆବଶ୍ୟକ। ମନୁଷ୍ୟ ଜୀବନ ଯଜ୍ଞ ବିନା ବଞ୍ଚିପାରିବ ନାହିଁ। କାହିଁକି ଆମେ ଗତ ସପ୍ତାହରେ ଗୋଟେ ମନ୍ତବ୍ୟ ପାଇଥିଲୁ କୃଷ୍ଣଙ୍କ ଠାରୁ ଏବଂ ଶ୍ରୀକୃଷ୍ଣଜୀ ଯେଉଁଟା ଅର୍ଜୁନକୁ ବୁଝାଉଥିଲେ, ଏ ସାରା ସର୍ବାଙ୍ଗ ଶରୀର ଗୁଡ଼ିକ କୌଣସି ପ୍ରକାରେ ନିର୍ବାହ କରିପାରିବନି ଯଦି ସେଥିରେ ପ୍ରାଣ ନାହିଁ, ଜୀବନ ନାହିଁ। ଏବଂ ଜୀବନ ସଞ୍ଚାର ପାଇଁ, ଜୀବନକୁ ଚଲେଇ ରଖିବା ପାଇଁ, ଜୀବନକୁ ବଞ୍ଚେଇ ରଖିବା ପାଇଁ ଅନ୍ନ ଜଳର ଆବଶ୍ୟକତା ରହିଛି ଏବଂ ବିନା ଜଳ ବିନା ଅନ୍ନରେ ଏ ଜୀବ ରହିପାରିବନି, ଜୀବାତ୍ମା ବଞ୍ଚିପାରିବନି ଶରୀରରେ। ଏବଂ ଶରୀରରେ ଜୀବାତ୍ମା ବଞ୍ଚି ନ ପାରିଲେ ତା'ର କାର୍ଯ୍ୟ ନିର୍ବାହ କରିପାରିବନି, ଧର୍ମକର୍ମ କରିପାରିବନି। ଆଉ କେବଳ ଜୀବାତ୍ମା ନାହିଁ, ଏ ସଂସାର ଭିତରେ ଯେତେ ପ୍ରକାର ଅଛନ୍ତି, ଜୀବ ଯେତେ ପ୍ରକାର ଅଛନ୍ତି, ଜଳଚର ହଉ, ସ୍ଥଳଚର ହଉ, ଉଦ୍ଭିଦଚର ହଉ, ଅଣ୍ଡଜ ହଉ, ସ୍ୱେଦଜ ହଉ, ଏତେ ପ୍ରକାର ପ୍ରାଣୀମାନେ ଯେଉଁ ଅଛନ୍ତି ସମସ୍ତେ ଅନ୍ନ ମାଧ୍ୟମରେ ଚଳନ୍ତି ଏବଂ ଅନ୍ନ, ଏଇ ପବିତ୍ର ଅନ୍ନ ଜଳରୁ ସମ୍ଭବ ଏବଂ ଜଳ ଯଜ୍ଞରୁ ସମ୍ଭବ। ଏବଂ ସେ ଯଜ୍ଞ ପରମପିତା ପରମାତ୍ମାଙ୍କର ନିର୍ଦ୍ଦେଶ ଅନୁସାରେ ବେଦରୁ ସୃଷ୍ଟି ଏବଂ ସେ ବେଦ ପରମପିତା ପରମାତ୍ମାଙ୍କର ଠାରୁ ପ୍ରକାଶିତ ଅଟେ। ତେଣୁ ପରମପିତା ପରମାତ୍ମାଙ୍କର ପବିତ୍ର ବେଦ ତାଙ୍କଠାରୁ ପ୍ରକାଶିତ, ସେ ଓମକାର ଠାରୁ, ସେଇ ଅକ୍ଷର ପରମ ବ୍ରହ୍ମଙ୍କ ଠାରୁ ପ୍ରତିଷ୍ଠିତ ଅଟେ। ଏବଂ ସବା ଶେଷରେ ଶ୍ରୀକୃଷ୍ଣ ଏ କଥା କହିଲେ, ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ୍। ଏହି ଦୃଷ୍ଟିରୁ ଯେଉଁ ପରମ ବ୍ରହ୍ମ ସର୍ବତ୍ର ପରିବ୍ୟାପ୍ତ ହେଇକିରି ଏ ପବିତ୍ର ଯଜ୍ଞର ପରିକଳ୍ପନା କରିଛନ୍ତି, ସେ ସବୁ ଜାଗାରେ ବ୍ୟାପିଥିବା ପରମପିତା ପରମାତ୍ମାକୁ କେମିତି ପାଇବ? ତେଣୁ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ କହିଲେ, ତସ୍ମାତ୍ ସେଇ କାରଣରୁ ସର୍ବଗତಂ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ୍, ନିତ୍ୟ ଯଜ୍ଞ କରିବା କଥା କୁହାଯାଇଛି। ଯଜ୍ଞ ନିତ୍ୟ କଲେ ଯାଇକରି। ତେଣୁ ଆମେ ଏଇ ଗୋଟେ କଥାକୁ ଯଦି ଚିନ୍ତନ କରିବା, ନିତ୍ୟ ଆବଶ୍ୟକତା କ'ଣ ଅଛି? ମଣିଷକୁ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆବଶ୍ୟକତା ହେଇଥିବା କାରଣରୁ ମଣିଷର ଜୀବନଟା ଯଜ୍ଞମୟ। ମଣିଷ ଯଜ୍ଞ ବିନା ବଞ୍ଚିପାରେ ନାହିଁ। ତେଣୁ ଯଜ୍ଞ ଗୋଟେ ଦୁଇ ପ୍ରକାର ଅଛି, ଗୋଟେ ଇଷ୍ଟ, ଗୋଟେ ପୂର୍ତ୍ତ। ଗୋଟେ ଇଷ୍ଟ ଯଜ୍ଞ, ଗୋଟେ ପୂର୍ତ୍ତ ଯଜ୍ଞ। ଇଷ୍ଟ ବୋଇଲେ କୌଣସି କାମନା ନେଇକିରି, ଇଚ୍ଛା ନେଇକିରି, ଇଷ୍ଟ କାମନା ଆମେ କହୁନା, ଇଷ୍ଟ ତୋର କ'ଣ, ତୋର ଇଚ୍ଛା ଇପ୍ସିତ। ଆମେ ଇଚ୍ଛା କଲେ ଆୟୁଷ ମୋର ବଢ଼ିଯାଉ, ଆୟୁଷ କାମ ଯଜ୍ଞ, ମୋର ଜ୍ଞାନ ବଢ଼ିଯାଉ, ଆମେ କଲେ ଆମେ ଜ୍ଞାନ ବଢ଼ିଯାଉ। ତେଣୁ ଆମେ ଯଜ୍ଞ ସେମିତି ଭାବରେ କରିବା। ଉପନୟନ ବ୍ରତ ପାଇଁ ଯଜ୍ଞ ବ୍ୟବସ୍ଥା ଅଛି। ବେଦାରମ୍ଭ ସଂସ୍କାର, ଜ୍ଞାନ ବୃଦ୍ଧି ପାଇଁ ବେଦାରମ୍ଭ ସଂସ୍କାର। ମୋତେ ଯଜ୍ଞ ନିକଟକୁ ଯିବାର ଅଛି ତ ମୋତେ ଉପନୟନ ବା ଯଜ୍ଞ ଉପବୀତ ବ୍ରତ ବା ଯଜ୍ଞ ଉପବୀତ ଯଜ୍ଞ, ତାକୁ ଆମେ ବ୍ରତ ଯେଉଁଟା କହୁଛୁ ଆମେ ବ୍ରତ ବୋଲି ଯେଉଁଟା କୁହାଯାଉଛି ସେଇଟା ବ୍ରତର ଲୋକ ଯଜ୍ଞ ପାଇଁ ଉପଯୋଗୀ ହେବା ପାଇଁ ତାର ପ୍ରଥମ ଆବଶ୍ୟକତା ଅଛି ଏ ପବିତ୍ର ବୈଦିକ ପରମ୍ପରା, ଗୁରୁ ପରମ୍ପରା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଏବଂ ଗୁରୁ ପରମ୍ପରା ଭିତରକୁ ପ୍ରବେଶ କରିବା ପାଇଁ ଗୋଟେ ମଣିଷର କ'ଣ ଆବଶ୍ୟକତା? ପାତ୍ରତାର ଆବଶ୍ୟକତା ରହିଛି। ପାତ୍ର କ'ଣ କାହାକୁ କୁହାଯିବ? ଜଣେ ସ୍ୱୀକାର କରିବାକୁ ପଡ଼ିବ ଯେ ମୋତେ ଏଇ ଜ୍ଞାନ ସ୍ୱୀକାର ଅଛି, ଏଇ ଗୁରୁ ସ୍ୱୀକାର ଅଛି, ଏଇ ଶାସ୍ତ୍ର ସ୍ୱୀକାର ଅଛି, ଏ ଶାସ୍ତ୍ର ନିୟମକୁ ମୁଁ ମାନିବି ବୋଲି ଯେତେବେଳେ ଯାକର ଜଣଙ୍କର ଭାବନା ନାହିଁ, ସେତେବେଳେ ଯାଏ ସେ ପାତ୍ର ହେଇନାହିଁ। ଯିଏ ପାତ୍ର ହେଇନାହିଁ ସେ ଉପନୟନ ତାକୁ ଦିଆଯାଏ ନାହିଁ। ସେ ଉପନୟନ, ସେ ଶୂଦ୍ର, ଜ୍ଞାନ ପ୍ରତି ଯାହାର ରୁଚି ନାହିଁ, ଯିଏ ପଢ଼ିବ ବୋଲି ରୁଚି ନାହିଁ, ଯାହାର ଜୀବନରେ ଜିଜ୍ଞାସା ନାହିଁ, ମୁଁ ବହୁତ କଥା ଜାଣିବି ବୋଲିକରି ଯାହା ମନ ଭିତରେ ନାହିଁ, ବାପା ମା ମାନଙ୍କର ଇଚ୍ଛାରେ ସନ୍ତାନମାନଙ୍କୁ ଏଇ କଥା ଯେତେବେଳେ ସନ୍ତାନମାନେ ଜାଣନ୍ତି ନାହିଁ ମୋତେ କି ଜ୍ଞାନ ଦରକାର ଅଛି, ମୋତେ କେତେ ଜ୍ଞାନ ଦରକାର ଅଛି, ମୋତେ କିଭଳି ଭାବରେ ଜ୍ଞାନୀ ହେବାର ଅଛି, ସାନ ସାନ ପିଲା ଗୁଡ଼ା ଜାଣନ୍ତି ନାହିଁ। ତେଣୁ ଏଇଟା ପିତାମାତାଙ୍କର କର୍ତ୍ତବ୍ୟ ଯେ ସେମାନେ ତାଙ୍କର ପୁଅ ଝିଅମାନଙ୍କୁ କି ଉଦ୍ଦେଶ୍ୟରେ ଜନ୍ମ ଦେଇଛନ୍ତି ଏବଂ ଜନ୍ମ ଦେଲା ପରେ ତାଙ୍କୁ କ'ଣ କରିବାକୁ ଚାହାନ୍ତି, ତାଙ୍କର ପିତାମାତାଙ୍କର ଇଚ୍ଛା ଅନୁସାରେ ପିଲାମାନଙ୍କୁ ବା ପୁତ୍ର କନ୍ୟାମାନଙ୍କୁ ପ୍ରେରିତ କରନ୍ତି। ଏବଂ ଯଦି ବାପାମାନେ ମାଆମାନେ ଚାହାନ୍ତି ଯେ ତାଙ୍କର ସନ୍ତାନମାନେ ଛୋଟ ଦୁବ ଘାସ ଠାରୁ ଆରମ୍ଭ କରି ପରମାଣୁ ଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ତାଙ୍କର ଜ୍ଞାନ ହେଉ, ଏ ସୃଷ୍ଟିର ସବୁ ପ୍ରକାର ଜ୍ଞାନ ତାଙ୍କ ପାଖକୁ ଆସୁ, ୟା ଯଦି କଳ୍ପନା କରନ୍ତି, ତାହେଲେ ସେଇ ବାପା ମାଆମାନେ ନିଜର ପୁତ୍ର ବା କନ୍ୟାମାନଙ୍କୁ 5 ବର୍ଷ ଭିତରେ ବା 5 ବର୍ଷ ପହଞ୍ଚିଲା କ୍ଷଣି ଏଇ ଯଜ୍ଞୋପବୀତ ବ୍ରତ ଦେବା କଥା ଏବଂ ବେଦାରମ୍ଭ ସଂସ୍କାର ବା ପାଠପଢ଼ା ଆରମ୍ଭ ସଂସ୍କାର ବା ଗୁରୁକୁଲକୁ ପଠାଇବାର ବ୍ୟବସ୍ଥା, ଏଇଟା ପାରମ୍ପରିକ ଭାବରେ ଆମର ବର ପାଠ ଗ୍ରହଣ କରିବାର ପରମ୍ପରା ଯେଉଁ ରହିଥିଲା, ପିଲାମାନଙ୍କୁ 5 ବର୍ଷ ପରେ ନିଜ ଘରେ ଉପନୟନ କରିକିରି ପିତାମାତାମାନେ, ବାପା ନିଜେ ମା ମାନେ ନିଜେ ଉପନୟନ କରାଇ ପାରୁଥିଲେ। ଏବଂ ଯେହେତୁ ସେମାନେ ଉପନୀତ ଥିଲେ, ଯେହେତୁ ସେମାନେ ଉପବୀତ ଗ୍ରହଣ କରୁଥିଲେ, ଯାଜ୍ଞିକ ଥିଲେ, ପିତାମାତାମାନେ ନିଜର ପୁତ୍ରକନ୍ୟାମାନଙ୍କୁ ପଞ୍ଚମ ବର୍ଷରେ ଯଜ୍ଞରେ ଦୀକ୍ଷିତ କରାଇ ଦେଉଥିଲେ, ଉପନୟନ ଦେଉଥିଲେ ଏବଂ ତାପରେ ପରେ ତାଙ୍କୁ ନିଜେ ବି ଶିକ୍ଷା ଦୀକ୍ଷା ଆରମ୍ଭ କରୁଥିଲେ। ଏବଂ ଯେଉଁଦିନଠୁ ପ୍ରଥମ କରି ଶିକ୍ଷା ଦୀକ୍ଷା, ଭାଷା ଶିକ୍ଷା, ଅକ୍ଷର ଶିକ୍ଷା, ବ୍ୟବହାର ଶିକ୍ଷା ଦେବାକୁ ଆରମ୍ଭ କରନ୍ତି, ସେଇଦିନ ବେଦାରମ୍ଭ ସଂସ୍କାର ତାଙ୍କୁ କରିଦେଉଥିଲେ ଘରେ ଏବଂ ଯୋଗ୍ୟ ହେଲା ପରେ ଉପଯୁକ୍ତ ଗୁରୁକୁଳମାନଙ୍କୁ ପଠାଇ ଦେଉଥିଲେ ପରେ। ଆଉ ଯେଉଁ ପିତାମାତାମାନେ ନିଜେ ସମର୍ଥ ହେଉଥିଲେ ତାଙ୍କ ଘରେ କରୁଥିଲେ, ତାଙ୍କର କୂଳଗୁରୁ ଯେଉଁମାନେ କରିଥିଲେ, ନିଜ ଘରକୁ ଯେଉଁମାନେ ଶିକ୍ଷକ ଆସୁଥିଲେ, ଆଜିକାଲି ଯେମିତି ଟ୍ୟୁସନ୍ ମାଷ୍ଟର, ସେମିତି କୂଳଗୁରୁ ଯେଉଁମାନେ କରିଥିଲେ, କୂଳଗୁରୁମାନେ ଆସିକରି ଶିକ୍ଷା ଦୀକ୍ଷା ଦେଉଥିଲେ ବା ନିକଟତର ଗୁରୁକୁଳମାନଙ୍କର ପ୍ରତ୍ୟେକ ବିଭିନ୍ନ ପ୍ରକାର ଗ୍ରାମମାନଙ୍କରେ ଗୁରୁକୁଳ ଥିଲା ଏବଂ ସେଇ ପଲ୍ଲୀ ଗ୍ରାମମାନଙ୍କରେ ଗୁରୁକୁଳକୁ ପଠାଇ ଦେଉଥିଲେ ଏବଂ କନ୍ୟାମାନଙ୍କୁ କନ୍ୟା ଗୁରୁକୁଳ ଏବଂ ପୁଅମାନଙ୍କୁ ପୁଅ କର୍ତ୍ତାଙ୍କର ବ୍ରହ୍ମଚାରୀ ଗୁରୁକୁଳମାନଙ୍କ ପାଖକୁ ପଠାଇ ଦିଆହେଉଥିଲା। ତେଣୁ ଏଇ ବିଦ୍ୟା ଅଧ୍ୟୟନ କରିବା ର ଆବଶ୍ୟକତା ପଡ଼େ ଯଜ୍ଞ କରିବା ଉଦ୍ଦେଶ୍ୟରେ ଏବଂ ସେ ଯଜ୍ଞର ରହସ୍ୟକୁ ଜାଣିବା ପାଇଁ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକୁ ଜାଣିବା ପାଇଁ ତାଙ୍କୁ ଉପନୟନ ବାଟ ଦେଇକରି ଆସିବାକୁ ପଡ଼େ। ତେଣୁ ପ୍ରଥମ ହେଉଛି ଉପନୟନ, ପ୍ରଥମ ସଂସ୍କାର। ଏଇଟା ମଣିଷ ଜନ୍ମର 10 ନମ୍ବର ସଂସ୍କାର। 10 ନମ୍ବରରେ ବେଦାରମ୍ଭ ଉପନୟନ ସଂସ୍କାର, ବେଦାରମ୍ଭ ସଂସ୍କାର ହେଉଛି। ତା ପୂର୍ବରୁ 9ଟି ସଂସ୍କାର ସରିଥାଏ ଜନ୍ମ ହେବାର। ଗୋଟେ ଛୁଆଟି ଜନ୍ମ ହେଲା ବେଳକୁ ପିତାମାତା ଯେଉଁଦିନ ବିବାହ କରନ୍ତି ଏବଂ ବିବାହ କରିକି ଯେଉଁଦିନ ବନ୍ଦାପନା କରନ୍ତି, ସେତେବେଳେ ତାଙ୍କର ସେଇ ଗୋଟେ ଚତୁର୍ଥୀ ଯେଉଁ ଆମେ କହୁଛେ, ଚତୁର୍ଥୀ ସଂସ୍କାର ଯେଉଁଟା କୁହାଯାଉଛି ଗର୍ଭାଧାନମ ସଂସ୍କାର, ସେଇଟା ଗୋଟେ ପ୍ରଥମ ସଂସ୍କାର ବିବାହ ପରେ ହୁଏ। ସେଇଟା ଶିଶୁ ଜନ୍ମ ହେବାର ପ୍ରଥମ ସଂସ୍କାର। ଏବଂ ଦ୍ୱିତୀୟ ସଂସ୍କାର ଯେତେବେଳେ ଗର୍ଭ ସ୍ଥିର ହେଲା ବୋଲି ଯେତେବେଳେ ଜାଣନ୍ତି, ମା ଜାଣନ୍ତି, ସେତେବେଳେ 2 ମାସ ବା 3 ମାସ ପରେ ଦ୍ୱିତୀୟ ଥର ସଂସ୍କାର କରାଯାଏ। ତାକୁ କହନ୍ତି ପୁଂସବନମ ସଂସ୍କାରମ। ପୁଂସବନମ ସଂସ୍କାର କରିବା ଦ୍ୱାରା ସନ୍ତାନ ସ୍ଥିର ବୋଲିକିରି ପରିଚିତ ହେଇଯାଏ ଏବଂ ତାପରେ ମାଆଙ୍କର ଖାଇବା ପିଇବାର ବ୍ୟବସ୍ଥା ସେମିତି ଗୋଟେ ବ୍ୟବସ୍ଥା ଅନୁସାରେ ଅଛି, ଆୟୁର୍ବେଦିକ ଅନୁସାରେ କ'ଣ କ'ଣ ଖାଇବା କଥା, କେମିତି ବ୍ୟବହାର ଚାଲିଚଳନ କରିବା କଥା। ଏବଂ ଯେତେବେଳେ ସନ୍ତାନଟି ମାଆଙ୍କର ଗର୍ଭରେ ଯେତେବେଳେ 6 ମାସ ହେଇଯିବ, ସେତେବେଳେ ମସ୍ତିଷ୍କ ତିଆରି ହେବାର ଆରମ୍ଭ ହୁଏ, କେଶ ତିଆରି ହେବାର ଆରମ୍ଭ ହୁଏ ଏବଂ ସେତେବେଳେ ସୀମନ୍ତିନୀ ସଂସ୍କାର ବୋଲି କରାଯାଏ। ସେଇଟା 6 ମାସରେ କରାଯାଏ ସୀମନ୍ତିନୀ ସଂସ୍କାର ଏବଂ ସେଇଟା ତୃତୀୟ ସଂସ୍କାର କରାଯାଏ।
ଏବଂ ଏଭଳି ଭାବରେ ତୃତୀୟ ସଂସ୍କାର ହେଲା ପରେ ସିଧା 9 ମାସ 10 ମାସରେ ଯେତେବେଳେ ସନ୍ତାନ ଜନ୍ମ ହୁଏ, ସେ ଜନ୍ମ ହେଉଥିବାର ସମ୍ଭାବନା ଜାଣିକରି ଯେତେବେଳେ ବିଭିନ୍ନ ପ୍ରକାର ଯନ୍ତ୍ରଣା ଇତ୍ୟାଦି ହୁଏ, ସେତେବେଳେ ଯେଉଁ ସଂସ୍କାର କରିବାକୁ ଆରମ୍ଭ ହୁଏ ଏବଂ ସେଇ ସଂସ୍କାର ପରେ ପରେ ଜନ୍ମ ହେଇଯାଏ ସନ୍ତାନଟି। ଆଗକାଳରେ 2 3ଟି ମନ୍ତ୍ର ଜଳ ସିଞ୍ଚନ କରିବା ପରେ ପରେ ସନ୍ତାନ ଜନ୍ମ ହେଇଯାଆନ୍ତି। ଏମିତି ବେଦରେ ମନ୍ତ୍ର ସବୁ ବ୍ୟବସ୍ଥା ଥିଲା ଏବଂ ସେ ଯନ୍ତ୍ରଣା ପରେ ପରେ ସନ୍ତାନ ବି ହେଇଯାଉଥିଲେ ସ୍ୱାଭାବିକ ଭାବରେ, ପ୍ରାକୃତିକ ଭାବରେ, କୌଣସି କଟାଛଟା ନ କରିକିରି। ଏବଂ ଏଇ ଯେଉଁ ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ସୁନା ଖଡ଼ିକାରେ ଶିଶୁକୁ ପ୍ରଥମ କରିକିରି ମହୁ ଏବଂ ଘିଅ ଟିକେ ନେଇକିରି, ଅଳ୍ପ ମହୁ ଅଳ୍ପ ଘିଅ କରିକିରି, ଏମିତି ସମ ପରିମାଣ ନୁହେଁ, ବିଷମ ପରିମାଣରେ ଟିକେ ଘିଅ ବେଶୀ ଏବଂ ମହୁ ଅଳ୍ପ, ମହୁ ଘିଅ ବେଶୀ ମହୁ ଅଳ୍ପ କରିକିରି ସୁନା ଖଡ଼ିକାରେ ଓମ୍, ଜିଭରେ ଓମ୍ ବେଦୋଷୀ ଲେଖାଯାଏ ପ୍ରଥମ କରି। ସେଦିନ ପ୍ରଥମ କରି ତାକୁ ନାଁ ଦିଆଯାଏ ଓମ୍ ବେଦୋଷୀ। ହେ ଅମୃତର ସନ୍ତାନ, ତୁମେ ଈଶ୍ୱରଙ୍କର ସନ୍ତାନ, ଓମଙ୍କର ବେଦୋଷୀ, ତୁମେ ଈଶ୍ୱରଙ୍କର ଓମଙ୍କର ସନ୍ତାନ ତୁମେ, ତୁମ ନାମ ହେଉଛି ବେଦ। ପ୍ରଥମ କରି ତା କାନରେ ଭରି ଦିଆଯାଏ ସେଦିନ ବେଦ ଶବ୍ଦଟି। ପ୍ରଥମ କରି ଭରି ଦିଆଯାଏ ସେଦିନ ଯେ ତୁ ହେଉଛୁ ବେଦ। ବେଦ ବୋଲେ ଜ୍ଞାନେ, ବେଦ ବୋଲେ ବିଚାରଣେ, ବେଦ ବୋଲେ ସତ୍ତାୟାମ, ବେଦ ମାନେ ଲାଭେ। ଅର୍ଥାତ୍ ସେ ବେଦ ଶବ୍ଦକୁ ତାକୁ ଦେଇ ଦିଆଯାଏ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜନ୍ମ ହେଲା, ଏଇଟା ତ ଜନ୍ମ ହେବା କଥା, ତାପରେ ମନ୍ତ୍ରର ସହିତ ପ୍ରଥମେ ମାଆଙ୍କର ପ୍ରଥମ ଦକ୍ଷିଣ ସାଇଡ଼୍ର କ୍ଷୀର, ତାପରେ ବାମ ସାଇଡ଼୍ର କ୍ଷୀର ମନ୍ତ୍ର ପଢ଼ିକିରି ଖିଆଯାଏ। ପ୍ରଥମ କରି ମାଆଙ୍କର କ୍ଷୀର ଖାଇବା କଥା ଆଜିକାଲି ଯେଉଁ ବିଭିନ୍ନ ଚିକିତ୍ସାଳୟ ମାନଙ୍କରେ ପ୍ରଚାର କରୁଛନ୍ତି, ବେଦରେ ମନ୍ତ୍ର ଅଛି ଯେ ପ୍ରଥମେ ଶିଶୁକୁ ପ୍ରଥମ କରି ପୋଛାସୋଛା କରିକିରି ନାଭିଛେଦନ ମନ୍ତ୍ର ଅଛି। ନାଭିଛେଦନ କରିକିରି ଉତ୍ତମ ଜଳରେ, ଗରମ ଜଳରେ ଔଷଧ ଭରିକିରି, ବିଭିନ୍ନ ଔଷଧ କି କି ଔଷଧ ପକାଯିବ ସେତେବେଳେ ସେ ଔଷଧର ବ୍ୟବସ୍ଥା ବି ଅଛି। ସେ ଔଷଧ ପାଣିରେ ଗରମ କରିକିରି ଶିଶୁକୁ ସ୍ନାନ କରାଯାଏ, ଶୁଦ୍ଧ ବସ୍ତ୍ରରେ ପୋଛି ଦିଆଯାଏ ଏବଂ ପୋଛିଲା ପରେ ଏଭଳି ଭାବରେ ତା'ର ବିଭିନ୍ନ ପ୍ରକାର ନାଭିଛେଦନ ଠାରୁ ଆରମ୍ଭ କରି ଆଉ ଯେଉଁ ବିଭିନ୍ନ କ୍ରିୟାମାନେ ଅଛି କରାଯାଏ। ଏବଂ ସେତେବେଳେ ଯଜ୍ଞର ଆରମ୍ଭ ହୁଏ ଏବଂ ମା ଦକ୍ଷିଣ ତାଙ୍କର କ୍ଷୀର ଦିଅନ୍ତି, ତାପରେ ବାମ କ୍ଷୀର ଦିଅନ୍ତି, ତାପରେ ପିତାଙ୍କୁ ଦିଆହୁଏ ସନ୍ତାନକୁ। ଏବଂ ପିତା ପ୍ରଥମେ ଦକ୍ଷିଣ କର୍ଣ୍ଣରେ ବିଭିନ୍ନ ମନ୍ତ୍ର ପାଠ କରନ୍ତି, ଆଉ ତାପରେ ବାମ କର୍ଣ୍ଣରେ ମନ୍ତ୍ର ପାଠ କରନ୍ତି, ଆଉ ଆଶୀର୍ବାଦ ପାଇଁ ଦିଅନ୍ତି, ତାଙ୍କୁ ବିଭିନ୍ନ ଆଶୀର୍ବାଦ ଦିଅନ୍ତି ଏଇଭଳି ଭାବରେ ଯେ ତୋତେ ମୁଁ ଦିନକୁ ଦେଉଛି, ଦିନକୁ ମାନେ ତୋତେ ଏଇ ଘଣ୍ଟାକୁ ଦେଇଦେଉଛି, ଏଇ ମୁହୂର୍ତ୍ତକୁ ଦେଉଛି, ସେ ମୁହୂର୍ତ୍ତ ଏଇ ଗୋଟେ ଏଇଟାକୁ ଦେଉଛି, କଳାକୁ ଦେଉଛି, ତାପରେ ଗୋଟେ ବେଳାକୁ ଦେଉଛି, ତାପରେ ଗୋଟେ ଦିବସକୁ ଦେଉଛି, ଆଉ ଗୋଟେ ଦିବସ ପରେ ଗୋଟେ ପକ୍ଷକୁ ଦେଉଛି, ପକ୍ଷ ପରେ ମାସକୁ ଦେଉଛି, ମାସ ପରେ ବର୍ଷକୁ ଦେଉଛି, ବର୍ଷ ପରେ ପୁରା ଏମିତି ସହସ୍ର ବର୍ଷ ପର୍ଯ୍ୟନ୍ତ ଆଶୀର୍ବାଦ ଦିଆଯାଏ ସେଠି। ଆଉ ସେ ଆଶୀର୍ବାଦ ଦେଇକରି ଶୁଙ୍ଘନ୍ତି, ସନ୍ତାନର ଶୁଙ୍ଘନ୍ତି, ପିତା ଶୁଙ୍ଘନ୍ତି, ଶୁଙ୍ଘିକିରି ଶୁଙ୍ଘିଲେ ତାଙ୍କର ଆୟୁଷ ବଢ଼େ ବୋଲି କୁହାହେଉଛି। ଏବଂ କାନରେ ମନ୍ତ୍ର ଦିଅନ୍ତି ସେତେବେଳେ ପ୍ରଥମ କରି ଏଇଟା ଜାତ ସଂସ୍କାର, ଏ ଜନ୍ମ ଯଜ୍ଞ ହେଇକରି କରାଯାଏ। ଏବଂ ଯେଉଁ ମା ଜନ୍ମ କରନ୍ତି ତାଙ୍କୁ ଗୋଟେ ପ୍ରସୂତା ସ୍ତ୍ରୀ ଘରେ ରଖାଯାଏ, ସ୍ୱତନ୍ତ୍ର ଘରେ ରଖାଯାଏ, ଯେଉଁ ଘରେ ଯଜ୍ଞର ବ୍ୟବସ୍ଥା କରାଯାଏ ଏବଂ ସେ ଯଜ୍ଞରେ ଧଳା ସୋରିଷ ବା ସୋରିଷ ଇତ୍ୟାଦି ନେଇକରି ଯଜ୍ଞର ବ୍ୟବସ୍ଥା କରାଯାଏ, କଳସ ରଖାଯାଏ ଏବଂ ସେଥିରେ ସବୁଦିନ ସୋରିଷ ଦେଇକରି ହୋମ କରିବାର ବ୍ୟବସ୍ଥା କରାଯାଏ, ଯାହାକୁ ଏନ୍ତୁଡ଼ି ଶାଳ କୁହାଯାଉଛି, ନିଆଁ ଜାଳିକିରି। ଯେଉଁଠିକି ଶିଶୁ ଆଜିକାଲି ଯେଉଁ ଇନକ୍ୟୁବେଟର, ବିଭିନ୍ନ ପ୍ରକାର ଇନକ୍ୟୁବେଟର ରଖିକିରି ଶିଶୁମାନଙ୍କୁ କୃତ୍ରିମ ଭାବରେ ତାପ ଦେଉଛନ୍ତି, ସେତେବେଳେ ଆମର ବୈଦିକ ବ୍ୟବସ୍ଥା ଅନୁସାରେ ସୃଷ୍ଟିର ଆରମ୍ଭରୁ ପରମପିତା ପରମାତ୍ମା ଶିଶୁମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ବୈଦିକ ବ୍ୟବସ୍ଥା ଅଛି, ଯାହାକି ସମ୍ପୂର୍ଣ୍ଣ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ, ଆମର ଶାସ୍ତ୍ର ଅନୁସାରେ ଶରୀର, ମନ, ବୁଦ୍ଧି ସମସ୍ତଙ୍କୁ ସୁରକ୍ଷା ଦେବା, ମାଆକୁ ସୁରକ୍ଷା ଦେବା ପାଇଁ ଏତେ ବ୍ୟବସ୍ଥା ଅଛି, ଯେଉଁଟାକି ତୁମେ ଯେତେବେଳେ ଯଜ୍ଞର ପ୍ରକ୍ରିୟା ଗୁଡ଼ାକ ପଢ଼ିବ, ସଂସ୍କାର ବିଧି ଇତ୍ୟାଦି, ଆମର ଯେଉଁ 16ଟି ସଂସ୍କାର ଅଛି, ସେ ଭିତରୁ ଜାତ ସଂସ୍କାର ବା ଜନ୍ମ ହେଲା କ୍ଷଣି ସଂସ୍କାର। ଆଜିକାଲି ହସ୍ପିଟାଲ ମାନଙ୍କରେ ଡାକ୍ତର ପାଖକୁ ନେଲେ ଟିକେ ପେଟ ଯନ୍ତ୍ରଣା ହେଲା, ସାଙ୍ଗେ ସାଙ୍ଗେ ସିଜରିଂ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ପେଟ କାଟ, କାହିଁ 30, 40, 50 ହଜାର ଟଙ୍କା ମିଳିଯିବ। କାହିଁକି ସ୍ୱାଭାବିକ ଭାବରେ ଜନ୍ମ ହେଲେ କିଏ ପଇସା ଦେବେ ନାହିଁ, ସାଙ୍ଗେ ସାଙ୍ଗେ ମା ପଳେଇଯିବ। କିନ୍ତୁ ଯଦି ତାକୁ କଟି ଦିଆଯାଏ, 6-7 ଦିନ ରହିବେ। 6-7 ଦିନ ରହିଲେ ସେତିକି ଘର ଭଡ଼ା, ସେତେ ଔଷଧ, ସେତେ ଇଞ୍ଜେକ୍ସନ୍, ଡାକ୍ତର ଫିଜ୍, ନର୍ସ ଫିଜ୍, ଘରର ଫିଜ୍ ପାଇବେ ସେମାନେ। ଏ ବ୍ୟବସାୟିକରରେ ଆମର ଗୋଟେ ସ୍ୱାଭାବିକ ଯେଉଁ ଈଶ୍ୱରୀୟ ନୈସର୍ଗିକ ଜନ୍ମ ପ୍ରକ୍ରିୟା ଯେଉଁ ଈଶ୍ୱର କରିଛନ୍ତି, ତାକୁ ବିକୃତ କରିକିରି ଆଜିକାଲି ଟଙ୍କା ଗୋଟେ ବ୍ୟବସାୟ ଚାଲିକିରି ଗୋଟେ ବହୁତ ପ୍ରକାର ଅନ୍ୟାୟ କରାହେଉଛି, ଶୋଷଣ କରାହେଉଛି। ଆମର କ'ଣ ଜୀବନ ଜୀବିକା ଭୟରେ, ମଣିଷର ଜୀବନ ଯିବା ଭୟରେ ଲୋକେ ଯିଏ ଯାହା କହିଲେ ଡାକ୍ତର ଭଗବାନ ବୋଲି ଆମେ କହୁ। ତେଣୁ ଡାକ୍ତର ଭଗବାନ ଯିଏ ଯାହା କହନ୍ତି ଆମେ ଲୋକ ସରଳ ଭାବରେ ମାନିଯାଆନ୍ତି ଜୀବନ ରକ୍ଷା କରିବା ପାଇଁ। ତ ଏ ହେଉଛି ଗୋଟେ ଜନ୍ମ ସଂସ୍କାର। ତେଣୁ ଆମେ ଦେଖିଲେ ପୂର୍ବରୁ 1, 2, 3 ଜନ୍ମ ବେଳକୁ 4ଟା ସଂସ୍କାର ହେଇଗଲାଣି। ଜନ୍ମ ହେଲା ବେଳକୁ 4ଟା ସଂସ୍କାର ହେବା କଥା। ତ ଏ ସଂସ୍କାର ଗୁଡ଼ିକ ମଣିଷର ସୂକ୍ଷ୍ମ ଯେଉଁ ମସ୍ତିଷ୍କ ଅଛି, ତାର ମନ ଅଛି, ତାର ବୁଦ୍ଧି ଅଛି, ଏ ଯଜ୍ଞ ଗୁଡ଼ିକ କରି କରିକିରି ମନ୍ତ୍ର ଗୁଡ଼ିକ ତାର ଭିତରେ ସୂକ୍ଷ୍ମ ପ୍ରଭାବ ପକାଇ ଦିଏ। ତେଣୁ ଛୁଆଟି ସଂସ୍କାରିତ ହେଇକରି ଯାଏ। ଏ ବୈଦିକ ବେଦଧ୍ୱନି ତାର କାନରେ ପଡ଼େ, ସେ ନ ବୁଝେ ନାହିଁ, ନ ବୁଝିଲେ ନାହିଁ, କିନ୍ତୁ ସେ କାନରେ ପଡ଼ିକରି ସେସବୁ ଧୀରେ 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 ତାର ଯେଉଁ ସଂସ୍କାର ପଡ଼ିଥାଏ, ଯାଜ୍ଞିକ ସଂସ୍କାର, କାହିଁକି ସୂକ୍ଷ୍ମ ଶରୀର ଭିତରେ, ମନ ଭିତରେ, ବୁଦ୍ଧି ଭିତରେ ଜନ୍ମ ପୂର୍ବରୁ ଏଇ ଯେଉଁ ସଂସ୍କାର ଗୁଡ଼ିକ ପକାଯାଏ, ସେଇ ସଂସ୍କାର ଗୁଡ଼ିକ ଜୀବନବ୍ୟାପୀ କାମ କରେ। ସେ ହେଉଛି ମଞ୍ଜି। ଗୋଟେ କ୍ଷେତ୍ରରେ ମଞ୍ଜି ପକାଇଲା ବେଳେ କ୍ଷେତ୍ରରେ ଯେମିତି ଭାବରେ ଆମେ ପ୍ରସ୍ତୁତି କରିବା, ମଞ୍ଜିକୁ ଯେମିତି ଭାବରେ ନିରୋଗ ରହିବା ପାଇଁ ଯେମିତି ବ୍ୟବସ୍ଥା କରିକିରି ମଞ୍ଜି ପୋତିବା, ତାହେଲେ ଗଛଟି ମଜବୁତ ହେଇକରି ବାହାରିବ ଏବଂ ବହୁତ ଉତ୍ତମ ଫଳ ପ୍ରଦାନ କରିବ। ଏମିତି ଭାବରେ ଆମେ ପରିବେଶକୁ ଶୁଦ୍ଧି କରିବା ପାଇଁ, ଯେଉଁଠି ସନ୍ତାନ ଜନ୍ମ ହେବ ସେ ପରିବେଶ, ସେ ହେଉଛି କ୍ଷେତ୍ର, ମାଆଙ୍କର କ୍ଷେତ୍ର, ସେ କ୍ଷେତ୍ରକୁ ପରିଶୁଦ୍ଧ କରିବା ପାଇଁ ଯଜ୍ଞର ବ୍ୟବସ୍ଥା ଅଛି। ଏବଂ କ୍ଷେତ୍ରରେ ଯେତେବେଳେ ମଞ୍ଜିଟି ବଢ଼ୁଛି, ଗଛ ହେଇଛି, ଗଜା ହେଉଛି, ଭ୍ରୂଣ ହେଇଛି, ଛୋଟିଆ ଶିଶୁଟିଏ ହେଇଛି, ଛୋଟିଆ ଅଙ୍କୁରଟେ ହେଇଛି, ସେତେବେଳେ ସେ ଯେମିତି ପୋକ ଜୋକ, ବିଭିନ୍ନ ରୋଗ ଜୀବାଣୁ କୀଟାଣୁ ବିଭିନ୍ନ ପ୍ରକାର ଯେମିତି ଦଂଶନ ନ ହୁଏ, ସେଥିପାଇଁ ଯଜ୍ଞର ବ୍ୟବସ୍ଥା ଅଛି। ଖାଲି ଯଜ୍ଞ ନାହିଁ, ତମେ ଯଦି ଦେଖିବ ପୁଂସବନମ ସଂସ୍କାରରେ କ'ଣ କ'ଣ ଔଷଧ ଖାଇବାକୁ କୁହାହେଇଛି, ସେସବୁ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ବ୍ୟବସ୍ଥା ଅଛି। ଆମ ସଂସ୍କାର ବିଧିରେ ଲେଖା ହେଇଛି, ମାଆଙ୍କୁ ସେତେବେଳେ ଏଇଆ ଏଇଆ ଖାଇବାକୁ ଦେବ, ଏଇ ଏଇ ପଥ୍ୟ କରିବ। 6 ନମ୍ବର ମାସ ଭିତରେ ଯେତେବେଳେ ସୀମନ୍ତନୀ ସଂସ୍କାର କରାଯାଉଛି, ସେ ସୀମନ୍ତ ବୋଲେ ସୀମନ୍ତା କହୁ ଆମେ। ତେଣୁ ସେ ସୀମନ୍ତନୀ ସଂସ୍କାର ଭିତରେ ଏମିତି କରାଯାଏ ଯେ ମାଆକୁ ଯେତେବେଳେ ସଂସ୍କାର କରାଯାଏ, ସେତେବେଳେ ମାଆଙ୍କର କେଶରେ ବିଭିନ୍ନ ସୁଗନ୍ଧିତ ତେଲ ବି ଲଗାଯାଏ। ସେତେବେଳେ ସ୍ୱାମୀ ବହୁତ ସତ୍କାର କରନ୍ତି, ସ୍ୱାମୀଙ୍କ ହାତରେ ସେଇଟା କରାଯାଏ, ପୁରୋହିତ ହାତରେ କରାଯାଏ ନାହିଁ। ସ୍ୱାମୀଙ୍କ ହାତରେ ସ୍ତ୍ରୀଙ୍କର ଏମିତି ଭାବରେ ବହୁତ ସୁନ୍ଦର ସତ୍କାର କରାଯାଏ। ଏହାଦ୍ୱାରା ତାଙ୍କ ଭିତରେ ସ୍ନେହର ପ୍ରମାଣ ମିଳେ ଏବଂ ଏଇ ଯେଉଁ ପ୍ରେମ, ସେ ଭାବନା, ଯେଉଁ ଭକ୍ତି ଭାବନା, ପ୍ରେମ, ସ୍ନେହ, ଏଇ ଭାବନାଟା ଅନ୍ତ ଭିତରେ ଥିବା ଶିଶୁ ଉପରେ ପ୍ରଭାବ ପଡ଼େ ଏବଂ ସେଇ ପ୍ରଭାବ ଅନୁସାରେ ଶିଶୁଟି ଅତି ସୁନ୍ଦର ଭାବରେ ତାର ଗୋଟେ ମାନସିକ ସନ୍ତୁଳନ, ବୌଦ୍ଧିକ ବିଚାର, ଆତ୍ମିକ ଉତ୍ତମ ବ୍ୟବସ୍ଥା ଦ୍ୱାରା ସେ ବଢ଼େ। ଏବଂ ଜନ୍ମ ହେଲା ପରେ ଏମିତି ଭାବରେ ବିଭିନ୍ନ ଯଜ୍ଞ ମାଧ୍ୟମରେ ପ୍ରକୃତରେ ଯଜ୍ଞ ଆହୁତି ହେଇକରି, ସେତେବେଳେ ଯଦିଓ ଯଜ୍ଞରେ ମା ବସନ୍ତି ନାହିଁ, ମା ଯେହେତୁ ସେତେବେଳେ ଜନ୍ମ ଦେଇଥାନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଥାଏ, ସେତେବେଳେ ମା ବସନ୍ତି ନାହିଁ, କିନ୍ତୁ ବାପା ଯଜ୍ଞ କରାନ୍ତି। ସେତେବେଳେ ଯଜ୍ଞ କରାନ୍ତି ଏବଂ ମଝିରେ ଶିଶୁକୁ ଅଣାଯାଏ, ମଝିରେ ଶିଶୁକୁ ଅଣାଯାଏ, ଶିଶୁର ସତ୍କାର କରାଯାଏ, ମାଆକୁ ବି ଅଣାଯାଏ ଏବଂ କ୍ଷୀର ଦିଆଯାଏ। ଉତ୍ତର ଦିଗରେ ବସେଇକରି ମା ବାପାଙ୍କର କୋଳରେ ଦିଅନ୍ତି, ବାପା କୋଳରେ ଧରିକରି ଯଜ୍ଞ ଇତ୍ୟାଦି ସମାପନ କରନ୍ତି, ଆଶୀର୍ବାଦ ଦିଅନ୍ତି, କ୍ଷୀର ପିଲାନ୍ତି, ଏଇ ଯେଉଁ କହିଲି ଓମ୍ ବେଦୋଷୀ ଇତ୍ୟାଦି କରିକିରି ତାକୁ ବିଦାୟ ଦିଅନ୍ତି, ମାଆଙ୍କୁ ଏନ୍ତୁଡ଼ିଶାଳକୁ ପଠାନ୍ତି। ତ ଏଇଭଳି ଭାବରେ ନିରନ୍ତର ଭାବରେ, ଏଇଭଳି ଭାବରେ ନିରନ୍ତର ଭାବରେ ଯଜ୍ଞର ପ୍ରକ୍ରିୟା ଯେଉଁ ବ୍ୟବସ୍ଥା କରାହେଇଛି, ଏଇଟା ମଣିଷ ଗଠନର ପ୍ରକ୍ରିୟା, ମଣିଷକୁ ସଂସ୍କୃତ କରିବା ପାଇଁ, ସଂସ୍କାରିତ କରିବା ପାଇଁ। ତେଣୁ ସଂସ୍କୃତି ନହେଲେ ସଂସ୍କାର ହୁଏ ନାହିଁ, ଯଜ୍ଞ ନହେଲେ ସଂସ୍କାର ହୁଏ ନାହିଁ। ତ ଏଇଭଳି ଭାବରେ ଏମିତି ଭାବରେ ବାରମ୍ବାର ବାରମ୍ବାର ଯଜ୍ଞ କରିବାର ବ୍ୟବସ୍ଥା ଅଛି। ଶିଶୁଟି ଏମିତି ଭାବରେ ଯେତେବେଳେ 3 ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଦେଖାଯାଏ ନାହିଁ, ଶିଶୁକୁ ସୂର୍ଯ୍ୟଙ୍କର କିରଣକୁ ଦେଖାଯାଏ ନାହିଁ, 3 ମାସ ପରେ ସୂର୍ଯ୍ୟଙ୍କ ଠାରୁ ଦୂରେ ରଖାଯାଏ, ଘର ଭିତରେ ରଖାଯାଏ, ଛାତ ଭିତରେ ରଖାଯାଏ। ଏବଂ ସେଥିପାଇଁ ଯଜ୍ଞ ବ୍ୟବସ୍ଥା 3 ମାସ ଯେଉଁଦିନ ହେଇଯିବ ସେଇଦିନ ସୂର୍ଯ୍ୟଙ୍କୁ ପ୍ରଥମେ ଦେଖାଇବା ପାଇଁ ଯଜ୍ଞ କରାଯାଏ। ତାକୁ କହନ୍ତି ନିଷ୍କ୍ରମଣ ସଂସ୍କାର ଯଜ୍ଞ। ନିଷ୍କ୍ରମଣ ବେଲେ ବାହାର କରିବା। ତେଣୁ ଶିଶୁକୁ ପ୍ରଥମ କରି ପଦାକୁ ବାହାର କରାଯାଏ, ସୂର୍ଯ୍ୟଙ୍କୁ ଦର୍ଶନ କରାଯାଏ ମନ୍ତ୍ର ସହିତ। ତାପରେ ସନ୍ଧ୍ୟା ହେଇଗଲେ ଚନ୍ଦ୍ରକୁ ଦର୍ଶନ କରାଯାଏ ମନ୍ତ୍ର ସହିତ। ଏବଂ ଏଭଳି ଭାବରେ ସୂର୍ଯ୍ୟଚନ୍ଦ୍ର ଦର୍ଶନ କରିକିରି 3 ମାସରେ ସଂସ୍କାରିତ କରାଯାଏ। ସୂର୍ଯ୍ୟଙ୍କ ଠାରୁ ପ୍ରତିଭା, ଚନ୍ଦ୍ରଙ୍କ ଠାରୁ ଔଷଧ ଗ୍ରହଣ କରି ଶିଶୁଟି ଆଉ ଅଧିକ ହୃଷ୍ଟପୁଷ୍ଟ ହୁଏ। 3 ମାସରୁ ଆଗରୁ ଯଦି ସୂର୍ଯ୍ୟଙ୍କୁ ଦେଖାଇ ଦିଆଯାଏ ଶିଶୁକୁ, ତାହେଲେ ଶିଶୁମାନଙ୍କର ଚମଡ଼ା କଳା ହେବାର ଖୁବ୍ ସମ୍ଭାବନା ଥାଏ।
ସେଥିପାଇଁ ଶିଶୁମାନଙ୍କୁ ଖରାରେ ବାହାର କରାଯାଏ ନାହିଁ। 3 ମାସ ପରେ ତାଙ୍କର ଚର୍ମରେ ଯେତିକି ଶକ୍ତି ଆସିବା କଥା ଆସିଯାଏ, ତାପରେ ସୂର୍ଯ୍ୟ ଚନ୍ଦ୍ର କିରଣ ପାଇବାରେ ଉପଯୁକ୍ତ ହେଇଯାଆନ୍ତି। ଏଇ ଯେଉଁ ବୈଦିକ ବ୍ୟବସ୍ଥା ଅଛି, ୟା ପଛରେ ଈଶ୍ୱରଙ୍କର ନିୟମ ଅଛି। ଆୟୁର୍ବେଦ ଶାସ୍ତ୍ର, ସ୍ୱାସ୍ଥ୍ୟ ରକ୍ଷା ଶାସ୍ତ୍ର, ସବୁ ପ୍ରକାର ରୋଗ ନିବାରଣ କରିବା ପାଇଁ ସବୁ ପ୍ରକାର ଛୋଟ ଛୁଆମାନଙ୍କର ଚର୍ମରେ ସେତେ ପ୍ରତିରକ୍ଷା ଶକ୍ତି ନଥାଏ, ତେଣୁ ବାହାର ଦୁନିଆକୁ ନେବା ପାଇଁ ମନା କରାହେଇଛି। ତେଣୁ ବୈଦିକ ରୀତିରେ ଯେଉଁ ଯଜ୍ଞ ପ୍ରକ୍ରିୟା ଗୁଡ଼ିକ କରାହେଇଛି, ଭାରି ଅତି ଉଚ୍ଚକୋଟୀର ହେଇଛି। ଏବଂ ତାପରେ ଶିଶୁଟି ଯେତେବେଳେ 6 ମାସ ହେଇଯିବ, ଯେତେବେଳେ ଛୋଟିଆ ଛୋଟିଆ ଖାଇବାର ଇଚ୍ଛା ହେଉଥିବ, କ୍ଷୀର ଛାଡ଼ିକିରି ଆଉ ଟିକେ କିଛି ଖାଇବାକୁ ଇଚ୍ଛା ହୁଏ, ଯେତେବେଳେ ବିଭିନ୍ନ ଆମର ପରିବା ପାଣି ଏ ସେ ଆମର ଯେମିତି ଦେଉଛନ୍ତି ଆଜିକାଲି ଲ୍ୟାକ୍ଟୋଜେନ୍ ଏ ସେ 1 2 3 4 ନ ଦେଇକିରି ଆମର ଭାରି ବ୍ୟବସ୍ଥା ଅଛି ଯେ ସେଟା କେମିତି ଭାବରେ ଦିଆହେବ। ସେତେବେଳେ ଅନ୍ନ ବ୍ୟବସ୍ଥା ଅଛି ଯେ ବିଭିନ୍ନ ପ୍ରକାର ଡାଲି ସବଜି ରଖି ତାକୁ ଇଏ କରିକିରି ତାକୁ ସିଝେଇକିରି ତା ରସ ଗୁଡ଼ିକୁ କେମିତି ଭାବରେ ଦିଆହେବ, ମହୁ ଇତ୍ୟାଦି ଦିଆହେବ, ଘିଅ ଇତ୍ୟାଦି ଶିଶୁ ଖୁଆହେବ, ବିଭିନ୍ନ ବୌଦ୍ଧିକ ଔଷଧ ଗୁଡ଼ାକ ଦିଆହେବ। ସେଇଟା ଖୁଆଇବା ଆଗରୁ, ଅନ୍ନ ଖୁଆଇବା ଆଗରୁ କ୍ଷୀର ଛାଡ଼ିକିରି ଅନ୍ୟ ଜିନିଷ, ଅନ୍ନ ସବୁଗୁଡ଼ିକ ଅନ୍ନ, କିନ୍ତୁ କ୍ଷୀର ଛାଡ଼ିକିରି ଆଉ କିଛି ଖୁଆଇବା ପାଇଁ ଆମେ ଯଦି ବିଧି ବ୍ୟବସ୍ଥା କରିବା, ତାହେଲେ ସେଇଟା ହେଉଛି ଷଷ୍ଠ ମାସେ ଶିଶୁ ଅନ୍ନପ୍ରାଶନମ, ଅନ୍ନପ୍ରାଶନ ସଂସ୍କାର। ପ୍ରଥମ କରି ଅନ୍ୟାନ୍ୟ ଜିନିଷ ଖୁଆଇବା ପାଇଁ ଆଉ ଗୋଟେ ଯଜ୍ଞ କରାଯାଏ। ଯଜ୍ଞର ବ୍ୟବସ୍ଥା ଅଛି, ଯଜ୍ଞ ରାନ୍ଧିବାର ବ୍ୟବସ୍ଥା ଅଛି, ମନ୍ତ୍ର ମାଧ୍ୟମରେ ରନ୍ଧାଯାଏ, କ'ଣ ସବୁ କେମିତି କ୍ଷୀରି କରାଯାଏ, ତରଳ କରି କରାଯାଏ, ଶିଶୁ ଯେମିତି ପଚେଇ ପାରିବ। ଏବଂ ସେଇ ଖାଦ୍ୟରେ ମହୁ ଏବଂ ଘିଅ ଦେଇକିରି ସେଟାକୁ ବ୍ୟବସ୍ଥା କରାଯାଏ, ଶିଶୁ ଖାଇଲା ଭଳିଆ ପାଚନ ହେଲା ଭଳିଆ ବ୍ୟବସ୍ଥା କରାଯାଏ। ଏବଂ ମନ୍ତ୍ରରେ ଆହୁତି ବି ଦିଆଯାଏ ଏବଂ ମନ୍ତ୍ର ଆହୁତି ଦେଲା ପରେ ଶିଶୁକୁ ଭୋଜନ କରାଯାଏ। ମା ହାତରେ, ବାପା ହାତରେ, ଅନ୍ୟାନ୍ୟ ହାତରେ ଭୋଜନ କରିବାର ବ୍ୟବସ୍ଥା ଅଛି। ସେ ହେଉଛି ଅନ୍ନପ୍ରାଶନ ଯଜ୍ଞ, ଅନ୍ନପ୍ରାଶନ ସଂସ୍କାର କୁହାହେଉଛି। ସେ ହେଉଛି ଯଜ୍ଞ, କେବଳ ଯଜ୍ଞ। ଏଠି ସବୁ ପ୍ରକାର କେବଳ ଯଜ୍ଞର ବ୍ୟବସ୍ଥା ଅଛି। ଏବଂ ଏଇ ଯେଉଁ ଯଜ୍ଞ ପରେ 6 ମାସ ଗଲା ପରେ ଯେତେବେଳେ ବର୍ଷେ ହେଇଯିବ, ଯଦି ବର୍ଷେ ହେଲା ପରେ ଆମେ ଶିଶୁ ଜନ୍ମ ହେଲା ପରେ ଦେଖୁ ତାଳୁର ମଝି ଜାଗାରେ ବହୁତ କୋମଳ ଥାଏ, କୋମଳ ଥାଏ। ଛୁଆଟି ଜନ୍ମ ହେଲା ପରେ ତ ଧରିଲେ ପୁରା ବୁଦ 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 ପଶିଯିବା ଭଳିଆ ହୁଏ, ଦବି ଯାଇଥାଏ ଗୋଟେ ଜାଗାରେ। ମା ମାନେ ଘିଅ ମହୁ କରିକିରି ସେଠି ବା ଘିଅ କରିକିରି କପଡ଼ାରେ ବା କପାରେ ସେଠି ରଖିଥାନ୍ତି, ତାଙ୍କ ମୁଣ୍ଡରେ ରଖିଥାନ୍ତି। ୟା ପାଇଁ ରଖିଥାନ୍ତି ଏଇଟା ମସ୍ତିଷ୍କର ମେଧାଶକ୍ତି ବଢ଼େ। ଘିଅ ସବୁଠୁ ପବିତ୍ର ଜିନିଷ, ଉନ୍ନତ ଜିନିଷ। ତେଣୁ ମସ୍ତିଷ୍କରେ ବୁଦ୍ଧି ଶକ୍ତି ବଢ଼ିବ ବୋଲିକିରି ଘିଅରେ ବୁଦ୍ଧିକିରି ମସ୍ତିଷ୍କ ତାଳୁରେ ରଖିଥାନ୍ତି। ମାନେ ଏଇଟା ବର୍ଷେ ଭିତରେ ପୁରା ଟାଣ ହେଇଯାଏ। ଏଇଟା ସନ୍ଧି ଥାଏ, ସନ୍ଧି ଫାଙ୍କ ଥାଏ, କିନ୍ତୁ ଯେତେବେଳେ ବର୍ଷେ ହେଇଯାଏ ସେ ସନ୍ଧି ମିଶିଯାଏ, ହାଡ଼ ମିଶିଯାଏ ଏବଂ ହାଡ଼ ମିଶିଯାଏ। ତେଣୁ ଏଭଳି ଭାବରେ ଶିଶୁକୁ ବର୍ଷେ ହେଲା ପରେ ଯଦି କେଶ ବହୁତ ହେଇଯାଇଥାଏ, ତାହେଲେ ଗୋଟିଏ ବର୍ଷ ପରେ ଚୂଡ଼ାକରଣ ସଂସ୍କାର ବା ତୃତୀୟ ବର୍ଷେ କୁହାଯାଇଛି। ଏକ ବର୍ଷେ ସମ୍ବତ୍ସରସ୍ୟ ଚୂଡ଼ାକରଣମ୍ ଇତ୍ୟାଦି ଗୁହ୍ୟ ଶାସ୍ତ୍ରମାନଙ୍କରେ ନିର୍ଦ୍ଦେଶ ଅଛି। ଯେଉଁଠୁ ସଂସ୍କାର ତିଆରି ହେଉଛି, ଯେଉଁଠୁ ବ୍ରାହ୍ମଣ ଗ୍ରନ୍ଥ ତିଆରି ହେଇଛି, ସେ ଗ୍ରନ୍ଥର ନାଁ ହେଉଛି ଗୁହ୍ୟ ଶାସ୍ତ୍ର, ଗମ୍ଭୀର ଶାସ୍ତ୍ର, ଗହନ ଶାସ୍ତ୍ର। ସେ ଶାସ୍ତ୍ର ଲେଖା ହେଇଛି ସମ୍ବତ୍ସରସ୍ୟ ଚୂଡ଼ାକରଣମ୍ ବୋଲେ ବର୍ଷେ ହେଲେ ଚୂଡ଼ାକରଣମ୍ କରିବ। ତୃତୀୟ ଅବ୍ଦେ ବା 3 ବର୍ଷ ହେଲେ ବି। ତେଣୁ ବର୍ଷେରୁ 3 ବର୍ଷ ଭିତରେ ଶିଶୁର ଚୂଡ଼ାକରଣ ସମୟ ଅଛି। 3 ବର୍ଷରୁ ଅଧିକ କଲେ ଜଟା ହେଇଯିବ, ଆଉ ରୋଗ ହେବ, ଘା ହେଇଯିବ ମୁଣ୍ଡ। ତେଣୁ ତାରି ଭିତରେ କରିବାର କଥା। ତେଣୁ ଚୂଡ଼ାକରଣ ସମୟରେ ଯେଉଁ ଯଜ୍ଞର ବ୍ୟବସ୍ଥା ଅଛି, ସେ ଚୂଡ଼ାକରଣ କଲାବେଳେ ରାଶି ଆଣିବାର ବ୍ୟବସ୍ଥା ଅଛି, ବିରି ଆଣିବାର ବ୍ୟବସ୍ଥା ଅଛି, ଗହମ ଆଣିବାର ବ୍ୟବସ୍ଥା ଅଛି, ଅରୁଆ ଚାଉଳ, 4ଟା ଜିନିଷ ରଖାଯାଏ। ଖଳିମାନଙ୍କରେ 4ଟା ଜିନିଷ 4 ଜାଗାରେ ରଖାଯାଏ। ନାପିତକୁ ଡକାଯାଏ, ବାପା ଯଜ୍ଞ କରନ୍ତି। ଯଜ୍ଞ କଲା ପରେ ବାପା ପ୍ରଥମେ କଇଁଚି ଧରନ୍ତି ଏବଂ ମନ୍ତ୍ର ପଢ଼ିଲା ପରେ ପ୍ରଥମ କରି ଏ ଆଗ କେଶ, ପଛ କେଶ, ସାଇଡ଼୍ କେଶ ପ୍ରଥମେ ନିଜେ କାଟନ୍ତି। କାଟିଲା ପରେ ସେଇଟା କାଟିଲା ବେଳେ ଖତ ଆଉ ଆମର ଗୋବର ଯେଉଁ ଅଛି, ଗାଈ ଗୋବର ଆଉ ଶମି ପତ୍ର ଦରକାର ପଡ଼େ ଏବଂ ଏସବୁ ଗୁଡ଼ିକ ଆଣିକିରି ସେ ନିଜେ ମନ୍ତ୍ର ପଢ଼ିକିରି ପ୍ରଥମେ କାଟନ୍ତି। ଆଉ ଅଧ ଅଧ କାଟି ସାରିଲା ପରେ 3 ଥର ଏମିତି କାଟିଲା ପରେ ନାପିତକୁ ଦେଇଦିଅନ୍ତି। ତେଣୁ ନାପିତ ବୋଲେ ଭଣ୍ଡାରୀ ଆସିକିରି ତାକୁ ପ୍ରଥମେ କ'ଣ କରନ୍ତି, ଉଷୁମ ପାଣିରେ ଦହି ମିଶାଇ ଦିଅନ୍ତି। ଉଷୁମ ପାଣିରେ ଦହି ମିଶାନ୍ତି ଏବଂ ସେ ଉଷୁମ ପାଣିରେ ଶିଶୁର ମୁଣ୍ଡକୁ ଅତି ସୁନ୍ଦର ଭାବରେ ଭିଜେଇକିରି ତାପରେ ତାଙ୍କର କ୍ଷୀରରେ ସେଇଭଳି ଭାବରେ କାଟି ଦିଅନ୍ତି। ତ ଆଜିକାଲି କେଡ଼େ ଆଡ଼ମ୍ବର ଭାବରେ ଚୂଡ଼ାକରଣ କରୁଛନ୍ତି।
କେଉଁ ତୀର୍ଥକୁ ନେଇକରି କେଶ ପକାଉଛନ୍ତି, କେଉଁଠି କ'ଣ କରୁଛନ୍ତି, ବିନା ଯଜ୍ଞରେ କିଛି ନାହିଁ ନେଇକରି ସେଠି ପକାଇଦେଲେ, ବାସ୍ ହେଇଗଲା ଚୂଡ଼ାକରଣ। କେଉଁ ପାଣିରେ ପକାଇଲେ, କେଉଁ ଗଙ୍ଗା ନଦୀରେ, କେଉଁ ଯମୁନା ନଦୀରେ, କେଉଁ ସମୁଦ୍ରରେ ପକାଉଛନ୍ତି। ବାସ୍ତବିକ ଯଜ୍ଞ କରିବା କଥା ନିଜ ଘରେ। ଆଉ ଏମିତି ଚାରି ଯେଉଁ ପ୍ରକାର ଅଛି, ତାର ରହସ୍ୟ ଅଛି। ପରେ ଯେତେବେଳେ ଯଜ୍ଞ କେଉଁଠି ହେଉଥିବ, ସେ ଅରୁଆ ଚାଉଳ କାହିଁକି ରଖାଗଲା ସେତେବେଳେ, ଗହମ କାହିଁକି ରଖାଗଲା ସେତେବେଳେ, ବିରି କାହିଁକି ରଖାଗଲା ସେତେବେଳେ, ଆଉ ଗୋଟେ ଯେଉଁ କହିଲି ରାଶି କାହିଁକି ରଖାଗଲା ସେତେବେଳେ, ୟାର ଗୋଟେ ରହସ୍ୟ ଅଛି। ଚୂଡ଼ାକରଣ କଥା ଆମେ ଯେତେବେଳେ ଆଲୋଚନା ଭିତରକୁ ଯିବା, ଆମେ ପୁଣି ଷୋଡ଼ଶ ସଂସ୍କାର ଗୋଟେ ପରେ ଗୋଟେ ଭବିଷ୍ୟତରେ ଆଲୋଚନା ହେବ। ଏଇ ଯଜ୍ଞର ଏଇଟା ହେଉଛି ପୃଷ୍ଠଭୂମି। ଏ ଯଜ୍ଞ କେତେ ମହାନ, କି ପ୍ରକାର ଆବଶ୍ୟକତା ମଣିଷ ଜୀବନ ସହିତ କେମିତି ଜଡ଼ିତ, ତାର ଖାଲି ଝଲକ, ଖାଲି ଟିକେ ଚୁମ୍ବକ ଭାବରେ ମୁଁ ସୂଚନା ମାତ୍ର ଦେଉଛି ଯେ ଏଇଥିରେ ଆମେ ଭିତରେ ଆମର ଋଷି ଦୟାନନ୍ଦଙ୍କର ସଂସ୍କାର ବିଧି ଆମେ ଯଦି ଦେଖିବା, ସଂସ୍କାର ଚନ୍ଦ୍ରିକା ଅଛି, ସଂସ୍କାର ଭାସ୍କର ଅଛି। ଋଷି ଦୟାନନ୍ଦ ଏହାକୁ ଅତି ଉତ୍ତମ ଭାବରେ ଲେଖିଛନ୍ତି ଏବଂ ତା ପୂର୍ବରୁ କେତେ କେତେ ଶାସ୍ତ୍ର ତା ଉପରେ ଅଛି। ଏସବୁ ଶାସ୍ତ୍ର ଗୁଡ଼ିକୁ ଦେଖିକିରି ଆମ ପୂର୍ବରୁ ଭାରତରେ ବହୁତ ସୃଷ୍ଟି ଆରମ୍ଭରୁ ଆମ ଏମିତି ସଂସ୍କାର ସବୁ ଚାଲି ଆସିଛି। ମାନେ ଯଜ୍ଞ, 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 କେବଳ ଯଜ୍ଞ ବ୍ୟବସ୍ଥା, ଶିଶୁ ଜନ୍ମ ହେଲା ପରେ ଏସବୁ ଯଜ୍ଞ। ତେଣୁ ଆମେ ଦେଖୁଥିଲେ ଆମର ଏଇଟା ହେଉଛି ଚୂଡ଼ାକରଣ ସଂସ୍କାର 1 ବା ତୃତୀୟ ବର୍ଷରେ ହେବ। ଏବଂ ଯେତେବେଳେ ତେମିତି ଭାବରେ 3 ବର୍ଷ ଗଲା ପରେ, 3 ବର୍ଷ ପରେ ଆମର କର୍ଣ୍ଣବେଧ ସଂସ୍କାର ଅଛି। ଯଦି 1 ଆଉ 3 ହେଲେ 3ରେ କର୍ଣ୍ଣବେଧ ସଂସ୍କାର ବି ଅଛି। କର୍ଣ୍ଣବେଧ, କାନର ଯେଉଁ ଶିର ଗୁଡ଼ିକ ଅଛି, ସେତେବେଳେ ପର୍ଯ୍ୟନ୍ତ 3 ବର୍ଷ ଭିତରେ କ'ଣ ହୁଏ, 3 ବା 4 ବର୍ଷ ଭିତରେ ଯଦି କରିବା ତାହେଲେ ଏଇ କାନଟିରେ ମଝିରେ ଛିଦ୍ର ଥାଏ, ମଝିରେ ଛିଦ୍ର ଥାଏ। ପରେ ବଡ଼ ହେଲେ ସେ ଛିଦ୍ର ବନ୍ଦ ହେଇଯାଏ। ତେଣୁ ତାରି ଭିତରେ ଯଦି କଲେ, ଏମିତି ଦେଖିଲେ ସେ ଛିଦ୍ର ଜଣାପଡ଼ୁଥାଏ। ତେଣୁ ସେଇଟା ବାପା ହଉ ବା ସୁନାରୀମାନଙ୍କୁ ଡାକିକିରି ସେ ଛିଦ୍ରକୁ ଦେଖିକିରି ସେଠି ଫୋଡ଼ିବା କଥା। ଯଦି ସେଇଟା ଛିଦ୍ରକୁ ଦେଇକରି କର୍ଣ୍ଣ ଫୋଡ଼ାଯାଏ, ତାହେଲେ ପିଲାମାନଙ୍କ ସୁଶୀଳ ହୁଅନ୍ତି, ତାଙ୍କର ଭିତରେ କ୍ରୋଧ ଚଞ୍ଚଳତା ଦୂର ହେଇଯାଏ। ଝିଅମାନଙ୍କର ନାକ ଫୋଡ଼ନ୍ତି, କାନ ଫୋଡ଼ନ୍ତି, ପିଲାମାନଙ୍କର କାନ ବି ଫୋଡ଼ନ୍ତି। ଆମ ସମୟରେ ସେ ପରମ୍ପରା ଚାଲିଥିଲା। ସେତେବେଳେ ଆମର କର୍ଣ୍ଣ ଗୁରୁ କହୁଥିଲେ, ଗୁରୁ ଗୋଟେ ଆମ ଘରମାନଙ୍କରେ ରଖା ହେଉଥିଲା, ସେ ଗୁରୁମାନେ ଆସିକିରି କାନ ଫୁକୁଥିଲେ ଆଉ କାନ ଗୁଡ଼ା ବେଧିକିରି ପଳାଉଥିଲେ। ତ କାନ ବେଧିବା ପାଇଁ ସୁନାରୀ ଇତ୍ୟାଦି ଆସୁଥିଲେ, ମାଆମାନେ ବି ଜାଣିଥିଲେ, ଅନ୍ୟମାନେ ବି ଜାଣିଥିଲେ, ସେମାନେ କରୁଥିଲେ, ନହେଲେ ସୁନାରୀକୁ ଡାକିକିରି ସେଇଟା କରାଉଥିଲେ। ଆମର ତ କାନ ବେଧା ହେଇଛି, କର୍ଣ୍ଣ ବେଧା ହେଇଛି। ତ ଆମ ସମୟରେ ଏସବୁ ପରମ୍ପରା ଥିଲା। ଆଜିକାଲି କର୍ଣ୍ଣବେଧ, ଆଜିକାଲି କେବଳ ଝିଅମାନଙ୍କର କର୍ଣ୍ଣବେଧ କରୁଛନ୍ତି, ପିଲାମାନଙ୍କର କର୍ଣ୍ଣବେଧ ଆଜିକାଲି ଧୀରେ ଧୀରେ କମିଗଲାଣି, ଲୋକ ଭୁଲିଗଲେଣି ସେସବୁ କର୍ଣ୍ଣବେଧ। ତ ଏମିତି କାନ ଫୁକା ଗୁରୁ ଆମର ଆଗେ କହୁଥିଲେ, ବର୍ଷକ ଥରେ ଆସିକିରି ସବୁ ଘରକୁ କାନ ଫୁକି ଫୁକିକିରି ଯାଉଥିଲେ। ତ ଏମିତି ଭାବରେ ପରମ୍ପରା ଚାଲିଥିଲା, କିନ୍ତୁ ସେଇଟା ବୈଦିକ ପରମ୍ପରା। ସେ ପବିତ୍ର ବୈଦିକ ପରମ୍ପରା ଲୋକେ ଧୀରେ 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 ଟିକେ ଲୋପ ପାଇ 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 ପାଇକିରି ଆଜିକାଲି ଧୀରେ ଏ ବର୍ତ୍ତମାନ ସମୟରେ ସେଇଟା ପୁରା ଭୁଲିଗଲେଣି ଲୋକ। କିନ୍ତୁ ବୈଦିକ ବ୍ୟବସ୍ଥା ଅନୁସାରେ ସେଇଟା କର୍ଣ୍ଣବେଧ ସଂସ୍କାର। ତ କର୍ଣ୍ଣବେଧ ସଂସ୍କାର ଶରୀର ସହିତ ବହୁତ ସମ୍ପର୍କ ଅଛି। ସେଇଟା ଠିକ୍ ସମୟରେ ଯଦି କର୍ଣ୍ଣବେଧ କରାଯାଏ, ତାହେଲେ ଶରୀର ବହୁତ ରୋଗ ହୁଏ ନାହିଁ, ଭବିଷ୍ୟତରେ ବହୁତ ରୋଗ ହୁଏ ନାହିଁ, ବହୁତ ରୋଗ ହୁଏ ନାହିଁ, ବହୁତ ରୋଗ ବନ୍ଦ ହେଇଯାଏ। ସେମିତି ଭାବରେ ସେଟା ସ୍ୱାସ୍ଥ୍ୟ ରକ୍ଷା ପାଇଁ ବହୁତ ଉପଯୁକ୍ତ। ଆଉ ଅଳଙ୍କାର ଧାରଣ ପାଇଁ ଭବିଷ୍ୟତରେ ଯେଉଁମାନେ ଥିଲେ, ଆଗକାଳରେ ସମସ୍ତେ ଲୋକମାନେ ବି ସୁନା ପିନ୍ଧୁଥିଲେ। ମୋର ଅଜା, ମୁଁ ଜାଣିବାରେ ମୋର ଦାଦା ଅଜା ପୁରା ସୁନା କୁଣ୍ଡଳ ପିନ୍ଧିଥିଲେ, ବଡ଼ ମୋଟାଟି, ଏଠି ଦୁଇଟାରେ ଦୁଇଟା ପିନ୍ଧିଥିଲେ। ତ ଏଇ ଆଗକାଳ ଲୋକମାନଙ୍କର ସୁନାର ଅଭାବ ନଥିଲା, ଗରିବ ଲୋକ ନଥିଲେ, ସମସ୍ତେ ବହୁତ ପ୍ରକାର ଧନୀ ଥିଲେ ସେମାନେ। ତ ବିଭିନ୍ନ ପଶୁ ପକ୍ଷୀ, ଧାନ, ଗହମ, ଘିଅ, ଗୁଡ଼, ଗୋରସ, ଗୁଡ଼ ଇତ୍ୟାଦିରେ ଧନୀ ସେମାନେ। ତାଙ୍କ ପାଖରେ ହୁଏତ ଏମିତି ଠନ ଠନ ଗୋପାଳ ନଥିଲା, ବେଶୀ ବ୍ୟାଙ୍କ ବାଲାନ୍ସ ନାହିଁ, କିନ୍ତୁ ବିଭିନ୍ନ ବସ୍ତୁରେ ସେମାନେ ବହୁତ ଧନୀ ଥିଲେ। ଧାନରେ ଧନୀ ଥିଲେ, ଆଉ ଅନ୍ୟ ବିଭିନ୍ନ ଅନ୍ନ ଇଏରେ ଧନୀ ଥିଲେ ସେମାନେ। ତ ଏଇଭଳି ଭାବରେ ସେମିତି ସଂସ୍କାରର ବ୍ୟବସ୍ଥା ଥିଲା। ଆଉ ଶିଶୁମାନଙ୍କର ଯତ୍ନ ପାଇଁ ଏଇଟା କେତେ ଅନୁକୂଳ ଥିଲା ବାତାବରଣ, ଗୋଟେ ଯଜ୍ଞ ବାତାବରଣ, ପବିତ୍ର ବାତାବରଣ। ସବୁ ଘରେ ଏମିତି ହେଉଥିଲା। ତ ୟାର ଘରେ, ତା ଘରେ, ତା ଘରେ ଗୋଟେ ପବିତ୍ର ବାତାବରଣ ହେଉଥିଲା। ସମସ୍ତେ ଶିଖୁଥିଲେ ଏସବୁ କ୍ରିୟା ଗୁଡ଼ାକ ସାମାଜିକ ବ୍ୟବସ୍ଥା ମଧ୍ୟରେ। ଏ ସାଂସ୍କୃତିକ କାର୍ଯ୍ୟଟା ସମାଜ ଭିତରେ କେମିତି ଭାବରେ ପ୍ରସାରିତ ଥିଲା, ଗୋଟେ ସୁନ୍ଦର ପରମ୍ପରା ଏଇ ଯଜ୍ଞ ମାଧ୍ୟମରେ କରାହେଉଥିଲା ସବୁ। ତାପରେ ଏଇଟା ଯେତେବେଳେ ହେଇଯିବ, 3 ବର୍ଷ 4 ବର୍ଷ ପରେ 5 ବର୍ଷ ହେଇଯିବ, ଯେଉଁମାନେ 5 ବର୍ଷରେ କରିବେ, ଉପନୟନ କରିବେ। ଆଗକାଳ ବ୍ରାହ୍ମଣ ବହୁତ ଉଚ୍ଚକୋଟୀର ବ୍ରାହ୍ମଣମାନେ 5 ବର୍ଷରେ କରୁଥିଲେ, କ୍ଷତ୍ରିୟମାନେ 6 ବର୍ଷରେ କରୁଥିଲେ, ବୈଶ୍ୟମାନେ 8 ବର୍ଷରେ କରୁଥିଲେ। ଉଚ୍ଚକୋଟୀର ବୈଶ୍ୟ, ଉଚ୍ଚକୋଟୀର କ୍ଷତ୍ରିୟ, ଏଇଟା 1 ନମ୍ବର। 2 ନମ୍ବର ବାଲା ବି ଅଛନ୍ତି, 8 ନମ୍ବରରେ କରିବେ ବ୍ରାହ୍ମଣ, 10 ନମ୍ବରରେ କରିବେ କ୍ଷତ୍ରିୟ, ଆଉ 12 ନମ୍ବରରେ କରୁଥିଲେ ବୈଶ୍ୟମାନେ। ଏଇଟା 2 ନମ୍ବର ବାଲା। ଆଉ 3 ଗ୍ରେଡ଼୍ ବାଲା ଅଛନ୍ତି। 16 ବର୍ଷ ବୟସ ଭିତରେ କରିବେ ବ୍ରାହ୍ମଣମାନେ, 22 ବର୍ଷ ଭିତରେ କରିବେ କ୍ଷତ୍ରିୟମାନେ, ଆଉ 24 ବର୍ଷ ଭିତରେ କରିବେ ବୈଶ୍ୟମାନେ। ଏମିତି ଆଉ ଗୋଟେ ତୃତୀୟ ବିଭାଗର ଲୋକ ବି କରୁଥିଲେ। ତ ଏମିତି ଭାବରେ ଯେଉଁମାନଙ୍କର ଅତି ଉଚ୍ଚ ଶିକ୍ଷା ଦରକାର, ସେମାନେ ଛୋଟବେଳୁ ଇତ୍ୟାଦି। ଏଇଟା ଉପନୟନର ବ୍ୟବସ୍ଥା, 3 ଭାଗ: ଉତ୍ତମ, ମଧ୍ୟମ, ଅଧମ। ଗୋଟେ 5, ଗୋଟେ 6, 8, ଏମିତି କ୍ରମରେ 8, 10, 12 କ୍ରମରେ, 16, 22, 24 କ୍ରମରେ 3 ଭାଗ ହେଲା। ଏ 3 ଭାଗ 3 ବର୍ଣ୍ଣ ପାଇଁ। ଆମ ସମାଜରେ 3 ବର୍ଣ୍ଣକୁ ଉପନୟନ କରାହେଉଥିଲା: ବ୍ରାହ୍ମଣ ବର୍ଣ୍ଣର ପିଲାଙ୍କୁ, କ୍ଷତ୍ରିୟ ବର୍ଣ୍ଣର ପିଲାଙ୍କୁ, ବୈଶ୍ୟ ବର୍ଣ୍ଣର ପିଲାଙ୍କୁ। ଶୂଦ୍ରମାନଙ୍କୁ ଉପନୟନ ଦିଆଯାଉନଥିଲା। ଶୂଦ୍ରମାନେ ଯେଉଁମାନେ ପଢ଼ିବାର ଇଚ୍ଛା ନେଇଥିଲା, ତାଙ୍କୁ ଶୂଦ୍ର କୁହାହେଉଥିଲା। ଯେଉଁମାନେ ଅନ୍ୟର ସେବା କରିବାକୁ ଚାହୁଁଥିଲେ, ଭଣ୍ଡାରୀ, ଧୋବା, ଆମର ଗଉଡ଼, ଏମାନେ ହେଉଛନ୍ତି ଆମର ଶୂଦ୍ର ଜାତି, ଅନ୍ୟର ସଫା କରନ୍ତି। ତେଣୁ ଯେଉଁମାନେ ଆମର ସେବା କରିବା ପାଇଁ ଅଛନ୍ତି, ଗୋପାଳମାନେ କ୍ଷୀର ଦେବେ, ତାଙ୍କର ସମୟ ନାହିଁ ଏସବୁ କାମ, ବ୍ୟବସାୟ, ଚାଷ ବ୍ୟବସାୟ, ଗୋପାଳନ, ଏଇଟା ଗୋଟେ ପବିତ୍ର କର୍ମ। ସେଇ ମାଧ୍ୟମରେ କ୍ଷୀର ଲୋକଙ୍କୁ ଚାଷବାସ ସହିତ କ୍ଷୀର ଦେବେ। ଏଇଟା ଗୋପାଳ, ଚାଷୀ ମାନେ କୃଷକ, ଏମାନେ ହେଲେ ବୈଶ୍ୟ। ଏମାନଙ୍କର ଥିଲା ଉପନୟନ ବ୍ୟବସ୍ଥା। କିନ୍ତୁ ଆଉ ଯେଉଁ ଅଛନ୍ତି, ୟାକୁ ଟିକେ ନିମ୍ନ ଶ୍ରେଣୀରେ ଅଛନ୍ତି, ଯେଉଁମାନେ କିଛି କରିବେ ନାହିଁ, ଚାଷ କରିବେ ନାହିଁ, କ୍ଷତ୍ରିୟ ନାହିଁ, ଇଏ ନାହିଁ, କେବଳ ଭଣ୍ଡାରୀ ଇତ୍ୟାଦି, ଧୋବା ଇତ୍ୟାଦି ଯେଉଁମାନେ ଅଛନ୍ତି, ସେ ଶୂଦ୍ର କୁହାହେଉଥିଲା। ସେମାନେ ଆମରି ଘରକୁ ଆସିବେ, ବ୍ରାହ୍ମଣ ଘରେ ଆସିକରି ଚୂଳ କାଟିବେ, ବ୍ରାହ୍ମଣର ଲୁଗା କାଚିବେ, ସେମାନେ ଶୂଦ୍ର। କିନ୍ତୁ ଉପନୟନ ତାଙ୍କୁ କରାହେବନି, ମନ୍ତ୍ର ତାଙ୍କୁ ଦିଆହେବନି। ଏମିତି ସମାଜରେ 4 ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପରମ୍ପରା କ୍ରମେ ଥିଲା ଆଉ ବିଭାଗ ଅନୁସାରେ ଚଳୁଥିଲେ। ଆଉ ସେଇମାନେ କାଳକ୍ରମେ ପରିବର୍ତ୍ତନ ହେଉଥିଲା। ଯେଉଁ ଶୂଦ୍ର ଭିତରେ ବୁଦ୍ଧି ଅଧିକ ହେବାକୁ ଇଚ୍ଛା ହେଉଥିଲା, ପିତାମାତା ଚାହୁଁଥିଲେ ଯେ ମୋ ପିଲାଟାକୁ ଉତ୍ତମ କରିବି ବୋଲି, ତାଙ୍କୁ ସାଧନାରେ ବ୍ୟବସ୍ଥା କରୁଥିଲେ, ତାଙ୍କୁ ଗୁରୁକୁଲ ବି ପଠାଉଥିଲେ। ତ ସେ ଗୁରୁମାନେ ତାଙ୍କର ଯୋଗ୍ୟତା ଦେଇକରି ତାଙ୍କୁ କ୍ଷତ୍ରିୟ ବି କରିଦେଉଥିଲେ, ବ୍ରାହ୍ମଣ ବି କରିଦେଉଥିଲେ। ଶୂଦ୍ର ପିଲା ବି କ୍ଷତ୍ରିୟ ବ୍ରାହ୍ମଣ ହେବାର ବ୍ୟବସ୍ଥା ବି ଥିଲା। ତେଣୁ ଏ ବି ଆମର ଭାରତୀୟ ଧର୍ମଶାସ୍ତ୍ରର ଅନୁକୂଳ ଏଟା ଯେ ଶୂଦ୍ରୋ ବ୍ରାହ୍ମଣତା ମେତି, ବ୍ରାହ୍ମଣ ମେତି ଶୂଦ୍ରତା। ଆମ ଧର୍ମଶାସ୍ତ୍ର ସ୍ୱୀକାର କରୁଛି, ଆମ ବେଦ ସ୍ୱୀକାର କରୁଛି, ଶ୍ରୀକୃଷ୍ଣ ସ୍ୱୀକାର କରୁଛନ୍ତି ଏଇଟା। ଏ ଶ୍ରୀକୃଷ୍ଣଙ୍କର ଗୀତା ପର୍ଯ୍ୟନ୍ତ ଏଇଟା ସ୍ୱୀକାର ହେଇଛି ଯେ ଶୂଦ୍ର ବ୍ରାହ୍ମଣତା ମେତି, ଶୂଦ୍ର ବି ବ୍ରାହ୍ମଣ ହେବାର ଅଧିକାର ଅଛି। ଆଉ ବ୍ରାହ୍ମଣ ମେତି ଶୂଦ୍ରତା, ବ୍ରାହ୍ମଣ ବି କାମ ନ କଲେ ଶୂଦ୍ର ହେଇଯିବ। ଯଦି ବ୍ରାହ୍ମଣର ଖାଦ୍ୟପାନ ବ୍ୟବସ୍ଥା ଠିକ୍ ହେବନି, ସଂସ୍କାର ଠିକ୍ ଭାବରେ ହେଇପାରିବନି, ତପସ୍ୟା ଠିକ୍ ଭାବରେ ହେଇପାରିବନି, ବେଦ ଠିକ୍ ଭାବରେ ପଢ଼ିପାରିବନି, ତାହେଲେ ସେ ଶୂଦ୍ରଟା। ତେଣୁ ସେତେବେଳେ ବ୍ରାହ୍ମଣ ଆଉ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜନ୍ମରୁ କୁହାଯାଉନଥିଲା, ଗୁଣ ଅନୁସାରେ କୁହାହେଉଥିଲା, ତାଙ୍କର ସ୍ୱଭାବକୁ ଦେଇକରି କୁହାହେଉଥିଲା। ପିତାମାତାମାନଙ୍କର ଇଚ୍ଛାରେ ବି କହୁଥିଲେ, ଆଉ ବଡ଼ ହେଲା ପରେ ତାଙ୍କର ସ୍ୱଭାବ। ପିଲାମାନଙ୍କୁ ତ ବାପା ମା ଯାହା ହେଲେ ପଠେଇବେ ଗୁରୁକୁଲ ଯାତୁ, ବ୍ରାହ୍ମଣ ପିଲା ବି ପଠେଇବେ, ବ୍ରାହ୍ମଣ ଘରେ ଯିଏ ଜନ୍ମିଛି ସେ ବି ପଠେଇବେ, କ୍ଷତ୍ରିୟ ଘରେ ଯିଏ ଜନ୍ମିଛି ସେ ପଠେଇବେ, ବୈଶ୍ୟ ଘରେ ଯିଏ ଜନ୍ମିଛି ସେ ବି ପଠେଇବେ, ଶୂଦ୍ର ଘରେ ବି ଯିଏ ଜନ୍ମିଛି ସେ ପଠେଇବେ। ଗୁରୁକୁଲରେ ସମସ୍ତେ ପାଠ ପଢ଼ିଲା ପରେ ଗୁରୁ ଦେଖନ୍ତି କାହାର ଯୋଗ୍ୟତା କ'ଣ ହେଇଛି। ଯାହାର ଯୋଗ୍ୟତା ଯେମିତି ହୁଏ ତାକୁ ସେମିତି ନାମକରଣ ଦେଇକରି ପଠାନ୍ତି। ଯଦି ଗୋଟେ ଶୂଦ୍ର ପିଲାର ବ୍ରାହ୍ମଣ ବର୍ଣ୍ଣ ଆସିଗଲା, ତାହେଲେ ତାକୁ ବ୍ରାହ୍ମଣ କରିକିରି ପଠାଉଥିଲେ ସମାଜକୁ, ସେ ବ୍ରାହ୍ମଣ ବୋଲି କୁହାହେଉଥିଲା। ତାର ସମାଜରେ ତାର ଯେଉଁ ବର୍ଣ୍ଣଟା ଗୁରୁଙ୍କର ଇଚ୍ଛା ଅନୁସାରେ ବା ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ବା ଗୁରୁଙ୍କର ନିର୍ଣ୍ଣୟ ଅନୁସାରେ ସର୍ବମାନ୍ୟ ଥିଲା। ରାଜା ବି ସେଇଟା ମାନୁଥିଲେ। ଗୁରୁକୁଲରେ ଗୁରୁ କହିବେ ଯେ ଏଇଟା ବ୍ରାହ୍ମଣ ବର୍ଣ୍ଣର ପିଲାଟା, ଚାହେ ଆସିଥିବ ହାଡ଼ି ଘରୁ, ଚାହେ ଚଣ୍ଡାଳ ଘରୁ ଆସିଥିବ, ତାହେଲେ ରାଜା ବି ମାନିବାକୁ ବାଧ୍ୟ। ସେ ପରମ୍ପରା ଥିଲା ଭାରତରେ। ଆଉ ସେତେବେଳେ ଜାତି ବୋଲେ ଏଇ ଯେ ଆଜିକାଲି ଯେଉଁ ଜାତି ଦେଖୁଛେ ସେମିତି ଜାତି ନାହିଁ। ସେଇ ଜାତି ବୋଲେ ମନୁଷ୍ୟ ଜାତି ଗୋଟିଏ, ସ୍ତ୍ରୀ ପୁରୁଷ ଦୁଇ ଭାଗ। କିନ୍ତୁ ଏମିତି ଭାବରେ ଏଇଟା ହେଉଛି ଭାରତୀୟ ବୈଦିକ ବ୍ୟବସ୍ଥା, ବର୍ଣ୍ଣ ବ୍ୟବସ୍ଥା। ଏ ହେଉଛି ଶୁଦ୍ଧ ଭାରତୀୟ ବ୍ୟବସ୍ଥା। ଏଇ ବ୍ୟବସ୍ଥାଟା ଶ୍ରୀକୃଷ୍ଣ ସମୟ ବେଳକୁ ବିକୃତ ହେଇଯାଇଥିଲା। ଶ୍ରୀକୃଷ୍ଣ ସମୟ ବେଳକୁ ବିକୃତ ହେଇଥିଲା। ଯିଏ ଯେଉଁଠି ଜନ୍ମିଛି ସେ ସେଇଠି ଜନ୍ମ ମରୁଛି। ବ୍ରାହ୍ମଣ ଘରେ ଜନ୍ମିଗଲା, ଶେଷ ଯାଏ ବ୍ରାହ୍ମଣ, ଚାହେ ସେ ଭଲ ହଉ ଚାହେ ନ ହଉ। କ୍ଷତ୍ରିୟ ଘରେ ଜନ୍ମିଗଲା, ସେ ଶେଷ ଯାଏ କ୍ଷତ୍ରିୟ, ଚାହେ ଭଲ କ୍ଷତ୍ରିୟ ହଉ ଚାହେ ଖରାପ କ୍ଷତ୍ରିୟ ହେଉ। ଯେମିତି ଦୁର୍ଯ୍ୟୋଧନ ଜମା ସେତେବେଳେ ରାଜା ଆଗ କାଳରେ ସେମିତି ନାହିଁ, ଶ୍ରୀକୃଷ୍ଣଙ୍କର ଆଗରୁ ଏମିତି ନଥିଲା। ସେତେବେଳେ ନାହିଁ, ଯାହାର ଯୋଗ୍ୟ ନାହିଁ ତାକୁ ରାଜା କରାଯିବ ନାହିଁ। କପିଳେନ୍ଦ୍ର ଦେବ ଇତ୍ୟାଦି ଇତ୍ୟାଦି ଆମେ ଦେଖୁଛେ, ସେ ରାଜାର ପୁଅ ନାହିଁ, ଗାଈ ଚରୁଆ ଭଳିଆ ସେ ଶୋଇଛନ୍ତି, ତାକୁ ଆଣିକି ରଜା କରାଗଲା।
ଆମ ଭାରତରେ ବହୁ ବର୍ଷ ପର୍ଯ୍ୟନ୍ତ ଏସବୁ ପରମ୍ପରା ଭିତରେ ରାଜା କିଏ ହେଉଥିଲା? ଯୋଗ୍ୟତା ଦେଖିକିରି। ଯାହାର ଯୋଗ୍ୟତା ନାହିଁ ତାକୁ ରାଜଗାଦି ଦିଆଯାଉ ନଥିଲା। କୌରବ ବଂଶରେ ମଧ୍ୟ ତାର ଇତିହାସ ଅଛି। ଯୁଧିଷ୍ଠିରଙ୍କର ବାପା ଧୃତରାଷ୍ଟ୍ର, ତାଙ୍କର ପୂର୍ବ ପିଢ଼ିମାନେ ତାଙ୍କର ନିଜ ପୁଅମାନଙ୍କର ଯୋଗ୍ୟତା ନଥିଲେ ରାଜା କରେଇ ନାହାନ୍ତି, ରାଜଗାଦି ଦେଉନଥିଲେ ସେମାନେ। ତେଣୁ ରାଜାର ପିଲାଟେ ରଜା ବା କ୍ଷତ୍ରିୟ ପିଲାଟେ କ୍ଷତ୍ରିୟ ହେବ, ଏଇଟା ନଥିଲା ପରମ୍ପରା। ପରମ୍ପରା ଥିଲା ତା ପାଖରେ ଯଦି କ୍ଷତ୍ରିୟ ଗୁଣ ଅଛି ତ ଠିକ୍ ଅଛି, ନହେଲେ ଯାହା ପାଖରେ ଅଛି ସେ କ୍ଷତ୍ରିୟ ହେବ। ତେଣୁ ଜାତି ବୋଲିକିରି ଆଜି ଯେଉଁ ମାଡ଼ି ବସିଛନ୍ତି, ଜନ୍ମ ହେଇଗଲା ପରେ ଆମେ ବ୍ରାହ୍ମଣ ବ୍ରାହ୍ମଣ, ଆମେ କ୍ଷତ୍ରିୟ କ୍ଷତ୍ର, ଆମେ ଶୂଦ୍ର ଶୂଦ୍ର, ଆମେ ବୈଶ୍ୟ ବୈଶ୍ୟ, ଏମିତି ପରମ୍ପରା ଆଜି ବିକୃତ ହେଇଛି ବୋଲି ମଣିଷ ସମାଜରେ ବେଶୀ ଉନ୍ନତି ହେଇପାରୁ ନାହିଁ। କାହିଁକି? ମଣିଷ ଜନ୍ମ ହେଲା ପରେ ବ୍ରାହ୍ମଣ ଯେତେ ଯାହା କଲେ ବି ଯଦି ବ୍ରାହ୍ମଣ ହେଇକିରି ମରିବ, ତାହେଲେ କ'ଣ ପାଇଁ ବ୍ରାହ୍ମଣ କର୍ମ କରିବ? ଆଜି ବ୍ରାହ୍ମଣ କାହିଁକି ଯଜ୍ଞ କରୁନାହିଁ? ଆଜି ବ୍ରାହ୍ମଣ କାହିଁକି ବେଦ ପଢ଼ୁନାହିଁ? ଆଜି ବ୍ରାହ୍ମଣ କାହିଁକି ତପସ୍ୟା କରୁନାହିଁ? ଆଜି ବ୍ରାହ୍ମଣ କାହିଁକି ଯୋଗ କରୁନାହିଁ? ଆଜି ବ୍ରାହ୍ମଣ କାହିଁକି ଆସନ କରୁନାହିଁ? ବ୍ରାହ୍ମଣ କାହିଁକି କୌଣସି ପ୍ରକାର ଏମିତି ପବିତ୍ର କର୍ମ କରିବାକୁ ଇଚ୍ଛା ନାହିଁ? କାହିଁକି ସେ ଜନ୍ମିଛି, ମରା ପର୍ଯ୍ୟନ୍ତ ବ୍ରାହ୍ମଣ ରହିବ। ତାକୁ ସମାଜରୁ କେହି ଅବ୍ରାହ୍ମଣ କହିପାରିବେନି, ତାକୁ କ୍ଷତ୍ରିୟ କହିପାରିବେନି, ତାକୁ ଶୂଦ୍ର କରିପାରିବେନି। ଆଗକାଳରେ ସେମିତି ନଥିଲା। ଆଗକାଳରେ ସେମିତି ନଥିଲା। ଆଗକାଳରେ ଋଷିମାନେ ଦେଖୁଥିଲେ, ବହୁତ ଇତିହାସ ଅଛି ଯେ ଋଷିମାନଙ୍କର ଶହ ଶହ ସନ୍ତାନମାନେ ଯେତେବେଳେ ଶୂଦ୍ର ହେଇଯାଉଥିଲେ, ସେମାନେ ଯେତେବେଳେ ଯଜ୍ଞ ଛାଡ଼ି ଦେଉଥିଲେ, ବେଦ ଛାଡ଼ି ଦେଉଥିଲେ, ତାଙ୍କୁ ଶୂଦ୍ର କରିଦିଆହେଇଛି, ତାଙ୍କୁ ଚାଣ୍ଡାଳ କରିଦିଆହେଇଛି। ବହୁତ ଇତିହାସ ଅଛି ଯେ ଯେଉଁମାନେ ଋଷିମାନଙ୍କର ପୁଅମାନେ ବି ଯଦି ବିକୃତ ହେଇଯିବେ, ତାହେଲେ ତାଙ୍କୁ ଆଉ ଋଷିମାନଙ୍କର ସମ୍ମାନ ନାହିଁ। ଏ ପରମ୍ପରା ଥିଲା। ଆଉ ଏ ଜଳନ୍ତ ପରମ୍ପରାଟା ଆମେ ଶ୍ରୀକୃଷ୍ଣଙ୍କର ସମୟରେ ଶ୍ରୀକୃଷ୍ଣ ନିଜେ ଗୀତାରେ ଲେଖିଛନ୍ତି, ଚତୁର୍ବର୍ଣ୍ଣମ ମୟା ସୃଷ୍ଟ୍ୟମ ଗୁଣ କର୍ମ ବିଭାଗସ। ସେ କହିଲେ ଚତୁର୍ବର୍ଣ୍ଣମ ମୟା ସୃଷ୍ଟମ, ଯେଉଁ ଚାରି ବର୍ଣ୍ଣ ଦେଖୁଛ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇଟା ସୃଷ୍ଟି ଆରମ୍ଭରେ ପରମପିତା ପରମାତ୍ମା ଏଇଟା ସୃଷ୍ଟି କଲାବେଳେ କହିଛନ୍ତି। ଯଜୁର୍ବେଦରେ ଗୋଟେ ଅଧ୍ୟାୟ ଅଛି, 31 ଅଧ୍ୟାୟ, 31 ଅଧ୍ୟାୟ। ସେ 31 ଅଧ୍ୟାୟରେ ପରମପିତା ପରମାତ୍ମା କେମିତି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ କେମିତି ଜାତ କରିଛନ୍ତି, ତାର ଗୋଟେ ମନ୍ତ୍ର ଅଛି। ବ୍ରାହ୍ମଣସ୍ୟ ମୁଖୋ ମାସିତ ବାହୁ ରାଜନ୍ୟକୃତ ଉରୁ ତଦସ୍ୟ ଯଦ୍ ବୈଶ୍ୟ ପଦ୍ମ୍ୟାମ ଶୂଦ୍ରୋ ଅଜାୟତ। ଗୋଟେ ମନ୍ତ୍ର ଆସୁଛି ସେଠି ଯେ ପରମପିତା ପରମାତ୍ମା ପ୍ରଥମ ସୃଷ୍ଟିରେ ବ୍ରାହ୍ମଣ କାହାକୁ କରିକି କଲେ? ଯେଉଁମାନେ ପୂର୍ବ ପୂର୍ବ ଜନ୍ମରେ କର୍ମଫଳ ତାଙ୍କର ବହୁତ ଭଲ ଥିଲା, ସତ୍ୟବାଦୀ, ଜିତେନ୍ଦ୍ରିୟ ଥିଲେ, ଯାଜ୍ଞିକ ଥିଲେ, ପରୋପକାର ଥିଲେ, କ୍ଷମାଶୀଳ ଥିଲେ, ଦାନୀ ଥିଲେ, ସଂଯମୀ ଥିଲେ, ସେଇମାନଙ୍କୁ ପରମାତ୍ମା ମୁଖ୍ୟ ମୁଖ୍ୟ ଗୁଣ ଦିଅନ୍ତି। ତାଙ୍କର ମୁଖ୍ୟ ଗୁଣ କ'ଣ? ପବିତ୍ର ମୁଖ୍ୟ ଗୁଣ ଭିତରୁ ଗୋଟେ ମୁଖ୍ୟ ଗୁଣ ହେଉଛି ଜ୍ଞାନ, ବେଦ ଜ୍ଞାନ, ବ୍ରହ୍ମଜ୍ଞାନ। ଏ ବ୍ରହ୍ମଜ୍ଞାନ ଦେଇକରି ବ୍ରାହ୍ମଣମାନଙ୍କୁ ତିଆରି କରନ୍ତି। ତେଣୁ ପରମାତ୍ମା କହୁଛନ୍ତି ବ୍ରାହ୍ମଣ ସେ ମୁଖ ଆସିତ, ବ୍ରାହ୍ମଣଙ୍କୁ ମୁଁ ମୁଖ ଯେମିତି ଆମ ଶରୀରର ମୁଖ୍ୟ ଅଂଶ ଉଚ୍ଚରେ ଅଛି, ସେମିତି ପରମାତ୍ମାଙ୍କୁ ଏଠି ତୁଳନା କରାହେଇଛି ବ୍ରାହ୍ମଣମାନଙ୍କର ମୁଖ ସହିତ, ଯେ ବ୍ରାହ୍ମଣମାନେ ମୁଖରୁ ଜନ୍ମିଲେ ବୋଇଲେ ମୁଖ୍ୟ ଗୁଣ ନେଇକରି ଜନ୍ମିଲେ। ଏମିତି ନାହିଁ ମୁଖରୁ ବାହାରିଲେ, ଏମିତି ନାହିଁ ଭଗବାନଙ୍କର ମୁଖରୁ ବାହାରିଲେ ବୋଇଲେ। ଆମର ବିଭିନ୍ନ ଲୋକମାନେ ଏଇ ମନ୍ତ୍ରକୁ ଏମିତି ଭାବରେ ବିଚାର ଦେଉଛନ୍ତି। ଆଉ ଏଇମାନେ ଆଜି ଯଦି ଦେଖିବ, ବହୁତ ପ୍ରକାର ପୌରାଣିକ ବ୍ରାହ୍ମଣମାନେ କହନ୍ତି, ଆରେ ଆମେ ବ୍ରାହ୍ମଣମାନେ ଭଗବାନଙ୍କର ମୁହଁରୁ ବାହାରିଲୁ ଆମେ, ଆଉ କ୍ଷତ୍ରମାନେ ଜଙ୍ଘରୁ ବାହାରିଛ ବେ ତମେ, ନାଇଁ ଛାତିରୁ ବାହାରିଛ ତୁମେ କ୍ଷତ୍ରିୟମାନେ, ଆଉ ବୈଶ୍ୟମାନେ ତୁମେ ଏଇ ଉରୁ ବା ଜଙ୍ଘରୁ ବାହାରିଛ, ଆଉ ଏବେ ଶୂଦ୍ର ତୁମେ ପାଦରୁ ବାହାରିଛ ତୁମେ ଯେଉଁ। ହେଲେ ଭଗବାନଙ୍କୁ କ'ଣ କରିଦେଲେ ସେମାନେ? ମଣିଷ ଶରୀର ଭଳିଆ କରିଦେଲେ, ଯାହାର ମୁହଁ ଥିବ, ଛାତି ଥିବ, ଗୋଡ଼ ଥିବ, ପାଦ ଥିବ। ହେଲେ ସେମାନେ କହିଲେ ବ୍ରାହ୍ମଣ ମୁହଁରୁ ବାହାରିଗଲେ, କ୍ଷତ୍ରିୟମାନେ ବାହାରିଗଲେ ହୃଦୟରୁ, ଆଉ ବୈଶ୍ୟମାନେ ଉରୁରୁ ବାହାରିଗଲେ, ଆଉ ଶୂଦ୍ରମାନେ ପାଦରୁ ବାହାରିଗଲେ। କିନ୍ତୁ ସେ ମନ୍ତ୍ର କହୁଛି ବ୍ରାହ୍ମଣସ୍ୟ ମୁଖମାସୀତ୍, ବ୍ରାହ୍ମଣମାନଙ୍କର ଗୁଣ ଗୁଡ଼ିକ ମୁଖ୍ୟ ମୁଖ୍ୟ ଗୁଣରୁ ଆସିଛି। ପରମାତ୍ମାଙ୍କର ବ୍ରାହ୍ମଣସ୍ୟ, ବ୍ରାହ୍ମଣର ଅଛି, ବ୍ରାହ୍ମଣସ୍ୟ ମୁଖମାସୀତ୍, ମୁଖମ ଅର୍ଥାତ୍ ମୁଖ୍ୟ ମୁଖ୍ୟ ଗୁଣ ଗୁଡ଼ିକୁ ଧରିକିରି ବ୍ରାହ୍ମଣର ଜନ୍ମ ହେଇଛି।
ବୋଲେ ମୁଖ ମୁଖ ଗୁଣ ବୋଲେ ଭଗବାନଙ୍କର ମୁଖ୍ୟ ବହୁତ ପବିତ୍ର ଛଅଟା ଗୁଣ ଥାଏ। ସେ ଭିତରୁ ଗୋଟେ ହେଉଛି ଜ୍ଞାନ, ବ୍ରହ୍ମଜ୍ଞାନ, ବେଦ ଜ୍ଞାନ। ଯିଏ ବେଦ ଜ୍ଞାନ ନେଇକରି ଆସିଥିବ ସେ ବ୍ରାହ୍ମଣ। ଅର୍ଥାତ୍ ସୃଷ୍ଟିର ଆରମ୍ଭରେ, ପରେ ତ ବେଦ ଜ୍ଞାନ ନେଇକରି ଆସୁନାହାନ୍ତି, ମଦ ବୋତଲ ଧରିକିରି ବି ଆସୁଛନ୍ତି। ଛୋଟ ହେଲା ପରେ ମଦ ଖାଇବେ, ମାଂସ ଖାଇବେ। ଆଜି ବି 1 ତାରିଖ ଦିନ ବହୁ ଜାଗାରେ ମାଂସ ଚାଲିଥିବ ବି, ଆସର ଚାଲିଥିବ ମାଂସ ଭୋଜି। ତ ଏଟାକୁ ବ୍ରାହ୍ମଣ କୁହାଯିବ ନାହିଁ, ଏଇଟା ବ୍ରାହ୍ମଣ ସଂଜ୍ଞା ନାହିଁ। ପରମାତ୍ମାଙ୍କର ମୁଖ୍ୟ ଗୁଣ ନେଇକରି ଆସିଲେ ସେ ବ୍ରାହ୍ମଣ। ବ୍ରହ୍ମଜ୍ଞାନ ହେଉଛି ପରମାତ୍ମାଙ୍କର ଶ୍ରେଷ୍ଠ ଗୁଣ, ବେଦ ଜ୍ଞାନ ହେଉଛି ଈଶ୍ୱରଙ୍କର ଶ୍ରେଷ୍ଠ ଗୁଣ। ଜ୍ଞାନ, ଯଶ, ବୈରାଗ୍ୟ, କୀର୍ତ୍ତି, ଯଶ, ବୈରାଗ୍ୟ, ଏସବୁ ଜିନିଷ ବ୍ରାହ୍ମଣ ପାଖରେ। କ୍ଷମା, ଦୟା, ସତ୍ୟ, ଏଗୁଡ଼ା ବ୍ରାହ୍ମଣର ଗୁଣ। ଯଦି ଏଗୁଡ଼ା ନାହିଁ, ଯଜ୍ଞ ପ୍ରତି ନିଷ୍ଠା ନାହିଁ, ବେଦ ପ୍ରତି ନିଷ୍ଠା ନାହିଁ, ତେଣୁ ପରମାତ୍ମା ସେସବୁ ଭଲ ଗୁଣ ଦେଇକରି ଜାନ ବ୍ରାହ୍ମଣ। ବ୍ରାହ୍ମଣ ସେ ମୁଖ ଆସେ ବାହୁ ରାଜନ୍ୟକୃତ। ବାହୁ ଆମର ଯେତେ ଯୁଦ୍ଧ ଇତ୍ୟାଦି କସରତ, ବାହୁ ବଳ, ଯାହାର ବାହୁ ବଳ ଅଛି ସେ ବଳିଆନଟା, ସେ ବୀର ପୁରୁଷ। ତେଣୁ ଈଶ୍ୱରଙ୍କର ଏଇ ବଳକୁ ନେଇକରି ଯିଏ ଜନ୍ମଗ୍ରହଣ କରିଛି, ତ ଈଶ୍ୱର କ'ଣ କରନ୍ତି? କ୍ଷତ୍ରିୟମାନଙ୍କୁ ବଳ ଦେଇକରି, ତାଙ୍କର ଅନନ୍ତ ସାମର୍ଥ୍ୟ ଅଛି ଈଶ୍ୱରଙ୍କର, ସେଇ ଅନନ୍ତ ସାମର୍ଥ୍ୟ ଭିତରୁ କିଛି ଦେଇକରି କ୍ଷତ୍ରିୟ ତିଆରି କରନ୍ତି। ଏମିତି ନାହିଁ କି କ୍ଷତ୍ରିୟମାନେ ବଳ ବାହୁରୁ ତିଆରି। କେଉଁଠି ଦେଖିଲନି ମଣିଷ ବାହୁରୁ ତିଆରି ହେଇଛି? ହେଇନାହିଁ। ତେଣୁ ମନ୍ତ୍ରକୁ ଠିକ୍ ଭାବରେ ବୁଝି ନ ପାରିଲେ ଲୋକେ କଦର୍ଥ କରୁଛନ୍ତି ଏବଂ ଏ କଦର୍ଥ ଭାବରେ ଭୁଲ ପୂଜା ପାଠ ଚାଲିଛି। ଈଶ୍ୱରଙ୍କୁ ଭୁଲ ଭାବରେ ପୂଜା ପାଠ କରୁଛନ୍ତି। ଏଇଥିପାଇଁ ଏଇ ଗୋଟେ ଗୋଟେ ମନ୍ତ୍ରକୁ ଭୁଲ ବୁଝୁଛନ୍ତି ବୋଲି ଈଶ୍ୱରଙ୍କର ରୂପ ଚିନ୍ତନ କରୁଛନ୍ତି। ତାଙ୍କର ମୁହଁ ଚିନ୍ତନ କଲେ, ତାଙ୍କର ଛାତି ଚିନ୍ତନ କଲେ, ତାଙ୍କର ବାହୁ ଚିନ୍ତନ କଲେ, ତାଙ୍କର ଗୋଡ଼ ଚିନ୍ତନ କଲେ, ତାଙ୍କର ପାଦ ଚିନ୍ତନ କଲେ, ମନ୍ତ୍ରକୁ ବୋଧ କଲେ ନାହିଁ। ଋଷି ଦୟାନନ୍ଦ ତାକୁ ଏମିତି ଭାବରେ ଭାଷ୍ୟ କରିଛନ୍ତି ଯେମିତି ମୁଁ କହୁଛି। ଏବଂ ପରମପିତା ପରମାତ୍ମା ଆଉ କ'ଣ କଲେ? ଉରୁ ଆମର ଯେତେ ଗମନାଗମନ, ଜଣେ ବୈଶ୍ୟ ଚାଲି ଏଠୁ ସେଠିକି ଗଲେ ତ ବ୍ୟବସାୟ କରିବ, ଚାଷବାସ କରିବ, କୃଷି ପାଳନ କରିବ, ଗୋରକ୍ଷା କରିବ, ଗାଈ ପାଳିବ, ଚାଲିପାରିଲେ ତ। ତେଣୁ ଚାଲିବା ଶକ୍ତି ଦିଅନ୍ତି କାହାକୁ? ବୈଶ୍ୟମାନଙ୍କୁ। ଯେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅତି ସୁନ୍ଦର ଭାବରେ ଗମନାଗମନ କରି ମଜବୁତ ଦେଇଥାନ୍ତି, ଗମନ ଶକ୍ତି ଉରୁ ମଜବୁତ କରିଦେଇଥାନ୍ତି ତାଙ୍କ। ତେଣୁ ବୈଶ୍ୟ ସେମାନେ ଯେଉଁମାନେ ଏଇ ଦେଶରୁ ସେଇ ଦେଶକୁ ଯାଇପାରନ୍ତି, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଗମନ କରିକିରି ବ୍ୟବସାୟ ବାଣିଜ୍ୟ ଭରପୁର ଭାବରେ କରିପାରନ୍ତି, ସେଇଭଳିଆ ଗୁଣ ଦେଇଥାନ୍ତି, ବ୍ୟବସାୟର କଳା ଦେଇଥାନ୍ତି ପରମାତ୍ମା। ସେମାନେ ବୈଶ୍ୟ ସବୁ ଚାଷ ବାସ, ଗୋରକ୍ଷା, ବାଣିଜ୍ୟ କେମିତି କରିବେ ସେସବୁ ବ୍ୟବସ୍ଥା କରିଥାନ୍ତି। ଆଉ ବାକି ଦଳଙ୍କୁ ସେବା କରିବାର ଭାବନା ଦେଇକରି ଦେଇଥାନ୍ତି। ପୂର୍ବ ଯେମିତି ଯଦିଓ ୟା ପାଖରେ ଜ୍ଞାନ ନାହିଁ ପାଦର, ତଥାପି ତିନି ଜାତିକୁ ବୋହିଛି, ତିନି ବର୍ଣ୍ଣକୁ ବୋହିଛି। ଏ ଶୂଦ୍ର ଉପରେ ଭରସା ରଖିକିରି କିଏ ଚଲୁଛି? ଗୋଡ଼ ବି ଚାଲୁଛି, ଛାତି ବି ରହୁଛି, ମୁଣ୍ଡ ବି ଚାଲୁଛି। ଗୋଡ଼ ଯେଉଁଦିନ ପାଦ କହିବ ମୁଁ ତୁମକୁ ବୋହିବି ନାହିଁ, ତାହେଲେ କିଏ ରହିବ ନାହିଁ? ବୈଶ୍ୟ ରହିବନି, କ୍ଷତ୍ରିୟ ରହିବନି, ବ୍ରାହ୍ମଣ ବଞ୍ଚିପାରିବନି। ତେଣୁ ତିନି ବର୍ଣ୍ଣ ବଞ୍ଚୁଛନ୍ତି କାହାର ଆଶ୍ରାରେ? ପାଦର ଆଶ୍ରାରେ। କିନ୍ତୁ ପାଦ କିଏ? ଶୂଦ୍ର। ସେ ସେବା କରୁଛି, ବୋହୁଛି, ଭାର ବୋହୁଛି, କାମ କରୁଛି, ବହୁତ ପରିଶ୍ରମ କରୁଛି, ପରିଶ୍ରମୀ, ଅହଙ୍କାର ନାହିଁ ତା ପାଖରେ, ସମସ୍ତଙ୍କର ସେବା କରୁଛି। ତେଣୁ ଶୂଦ୍ର କିଏ? ଯେ ତିନି ବର୍ଣ୍ଣର ସେବା କରିବ ନିରହଙ୍କାର ଭାବରେ। ଏମିତି ନିରହଙ୍କାର ଗୁଣ, ସେବା ମନୋଭାବ ଦେଇକରି ପରମପିତା ପରମାତ୍ମା ଶୂଦ୍ରଙ୍କୁ ତିଆରି କରିଛନ୍ତି। ତୁମେ ଡାକ, ଏ ଆମ ଘରେ ଆଜି ମୁଣ୍ଡନ ଅଛି ଆସିବୁ, ରାତି 12ଟାରେ ବି ନାପିତ ଆସିକିରି କରୁଛି। ଏ ଆମର ଦେହ ଏମିତି ଗୋଟେ ଘରରେ ଏଇଟା ଜଣଙ୍କର ମୃତ୍ୟୁ ହେଇଗଲା, ଆସିବ ଧୋବା, ରାତିରେ ଆସିକିରି ବି ଲୁଗା କାଚି ଦେଇକିରି ଯାଉଛି, ସେବା। ତ ଧୀରେ ଧୀରେ ଏଇଟା ସମାଜରେ ଏଇଟା କଦର୍ଯ୍ୟ ହେଇଗଲାଣି ଏଇ ବର୍ଣ୍ଣ ବ୍ୟବସ୍ଥା। ଏବଂ ବର୍ତ୍ତମାନ ସେ ବର୍ଣ୍ଣ ଆଉ ନାହିଁ, ବର୍ତ୍ତମାନ ଜାତି ହେଇଯାଇଛି। ସେ ବର୍ଣ୍ଣ ନାଁରେ ଆଜି କ'ଣ ହେଇଯାଇଛି? ଜାତି ହେଇଛି। ଆଗକାଳରେ ବର୍ଣ୍ଣ ବ୍ୟବସ୍ଥା ଥିଲା ବୋଲି ବର୍ଣ୍ଣକୁ ଦେଖିକିରି ବର୍ଣ୍ଣର ବିବାହ ହେଉଥିଲା, ଏ ଭାରତୀୟ ପରମ୍ପରା। ଏବଂ ବର୍ଣ୍ଣ ଅନୁସାରେ ବର୍ଣ୍ଣର ବାହା ଯେତେବେଳେ ଯାଏ ନ ହେବ, ସେତେବେଳେ ସଂସାର ଭିତରେ ବର୍ତ୍ତମାନ ଯେଉଁ ଦୁର୍ଦ୍ଦଶା ଦେଖୁଛୁ ଆମେ, ସନ୍ତାନ ଭିତରେ ଉତ୍ତମ ସନ୍ତାନ ଜନ୍ମ ହେଉନାହାନ୍ତି, ଏଥିପାଇଁ ଯେ ବର୍ଣ୍ଣ ଶଙ୍କର ହେଇଛି। ଏଇଟା ଶ୍ରୀକୃଷ୍ଣ ବହୁତ ଧିକ୍କାର କରିଛନ୍ତି ପ୍ରଥମ ଅଧ୍ୟାୟରେ, ଗୀତାର ପ୍ରଥମ ଅଧ୍ୟାୟରେ କହିଛନ୍ତି, ହେ ଅର୍ଜୁନ, ତୁ ଯେଉଁ ଆଜି କ୍ଷତ୍ରିୟ ହେଇକିରି କାମ କରୁନାହିଁ, ୟା ଦ୍ୱାରା କ'ଣ ହେବ? ବର୍ଣ୍ଣଶଙ୍କର ହେଇଯିବ। ଏ ଲୋକମାନେ ଠିକ୍ ଭାବରେ ଠିକ୍ ଗୁଣ ଥିବା ଲୋକ ସହିତ ବିବାହ ହେଇପାରିବେ ନାହିଁ। ତ ସ୍ତ୍ରୀମାନଙ୍କର ପାଖରେ ଯେମିତି ସେମିତି ବର୍ଣ୍ଣ ଥିବା ଲୋକ ସହିତ ବିବାହ ହେବେ। ତେଣୁ ବର୍ଣ୍ଣଶଙ୍କର ବୋଇଲେ କ୍ଷତ୍ରିୟ ସହିତ ବ୍ରାହ୍ମଣ ବର୍ଣ୍ଣର ବିବାହ ହେଇଗଲେ ବର୍ଣ୍ଣଶଙ୍କର ହେଇଯିବ। ଆଜିକାଲି ଯେମିତି ହାଇବ୍ରିଡ଼ ବିହନ ଦେଖୁଛୁ ଆମେ ସବୁ, ଏ ହାଇବ୍ରିଡ଼ ମଞ୍ଜି ଯେମିତି ସେମିତି ହାଇବ୍ରିଡ଼ ହେଇଯିବେ ସବୁ ମଣିଷ।
ଏ କ୍ଷତ୍ରିୟ ଗୁଣ ଥିବ ଜଣଙ୍କର, ବ୍ରାହ୍ମଣ ଗୁଣ ସାଙ୍ଗରେ ବାହା ହେଇଯିବ। କ୍ଷତ୍ରିୟ ଗୁଣ ଥିବ, ବୈଶ୍ୟ ଗୁଣ ସାଙ୍ଗରେ ବାହା ହେଇଯିବ। ବୈଶ୍ୟ ଗୁଣ ଥିବ, ଶୂଦ୍ର ସାଙ୍ଗରେ ବାହା ହେଇଯିବ। ଏ ଗୁଣ ଭାରି ଇମ୍ପୋର୍ଟାଣ୍ଟ। କେଉଁ ଘରେ ଜନ୍ମିଛି ଇମ୍ପୋର୍ଟାଣ୍ଟ ନାହିଁ, ଏ ଗୁଣ ମ୍ୟାଚିଂ ହେବା କଥା। ଆଗକାଳ ଋଷିମାନେ ଗୁରୁକୁଲମାରେ ଏଇଟା ଦେଖୁଥିଲେ ଆଉ ପରାମର୍ଶ ଦେଉଥିଲେ, ଏଇ ଗୁଣର ଲୋକ ଇଏ, ୟା ସାଙ୍ଗରେ ଏଇ ଗୁଣର ବ୍ୟବସ୍ଥା ହେବା ଦରକାର। ତେଣୁ ବାହା କରିବା ପାଇଁ ଆମର ଯେଉଁ ବିବାହ ପୂର୍ବରୁ ଏଇ ଯେଉଁ ଆସୁଥିଲେ ପିଲାମାନେ, ବିବାହ ପୂର୍ବରୁ ତାଙ୍କୁ ଯେତେବେଳେ ଆସୁଥିଲେ, ଗୁରୁକୁଲରୁ ଛାଡ଼ିକିରି ଆସୁଥିଲେ, ସେତେବେଳେ ତାଙ୍କର ବର୍ଣ୍ଣ ବ୍ୟବସ୍ଥାକୁ ଦେଖିକିରି ବ୍ୟବସ୍ଥା ହେଉଥିଲା, ପାତ୍ର ପାତ୍ରୀର ବ୍ୟବସ୍ଥା। ସେଥିପାଇଁ ଆଗକାଳରେ ଯେଉଁ ସନ୍ତାନ ଗୁଡ଼ିକ ତିଆରି ହେଉଥିଲେ, ଗୁଣ କର୍ମ ଅନୁସାରେ ତିଆରି ହେଉଥିଲେ, ତ ବର୍ଣ୍ଣଶଙ୍କର ନଥିଲା। ବର୍ତ୍ତମାନ ଚାଣ୍ଡାଲ ବହୁତ ତିଆରି ହେଉଛନ୍ତି। ତ ଆଜି ସମାଜ ଆଜି ଧୂଳିସାତ ହେଇଯାଇଛି, ବର୍ଣ୍ଣ ବ୍ୟବସ୍ଥା ଜାତିର ବ୍ୟବସ୍ଥାରେ ପରିଣତ ହେଇଛି। ଜାତି ଆଜି ରୂଢ଼ି ହେଇଯାଇଛି, ଯେମିତିକି ସେମିତି, ଯେ ଜନ୍ମ ହେଲା ମରିବା ଯାଏ, କେହି ପରିବର୍ତ୍ତନ ନାହିଁ। ଆଉ ବହୁତ ଉଚ୍ଚଶିକ୍ଷିତ, ଯେମିତି ଋଷି ଦୟାନନ୍ଦ ଆସିଲା ପୂର୍ବରୁ ରାମମୋହନ ରାୟ ଭାରତରେ ଜନ୍ମ ହେଲା ପରେ, ବ୍ରହ୍ମ ସମାଜ କଲା ପରେ, ସେମାନେ ଏଟାକୁ ପ୍ରଥମ କରି ଉଖାଡ଼ିବାକୁ ଚେଷ୍ଟା କଲେ। ଏ ଜାତି ପ୍ରଥା ବନ୍ଦ କର, ଜାତି ପ୍ରଥା ବନ୍ଦ କରିବାକୁ ବହୁତ ଚେଷ୍ଟା କଲେ ସେ। ଏବଂ ବହୁତ ଚେଷ୍ଟା କରିକିରି ତାଙ୍କ ସମାଜରେ, ବ୍ରାହ୍ମ ସମାଜରେ ଜାତିକୁ ମାନିଲେ ନାହିଁ। ବ୍ରାହ୍ମଣ ହେଇଥିଲେ ବି ଅନ୍ୟମାନଙ୍କ ସାଙ୍ଗେ ବାହା କଲେ, ଗୁଣକର୍ମକୁ ଦେଖିକିରି ବିରୋଧ କଲେ ସମାଜ ବାଲେ। ତାପରେ ଋଷି ଦୟାନନ୍ଦ ଆସିଲା ପରେ ଏ ତାର ଜୋର ବିରୋଧ କଲେ ଜାତି ପ୍ରଥାର। ସେ ବି ବର୍ଣ୍ଣର ବ୍ୟବସ୍ଥାକୁ ଜୋର ଦେଇଛନ୍ତି ଏବଂ ଏହାକୁ ଜୋର ଦେଇକରି ତାଙ୍କ ସତ୍ୟାର୍ଥ ପ୍ରକାଶରେ ବି ଲେଖିଛନ୍ତି, ସଂସ୍କାର ବିଧିରେ ବି ଲେଖିଛନ୍ତି, ଭୁଲରେ ବି ଗୋଟେ ଝିଅକୁ ବିବାହ ବରଂ କରିବ ନାହିଁ, କିନ୍ତୁ ଠିକ୍ ଗୁଣ ନଥିବା ବ୍ୟକ୍ତି ନ ପାଇଲେ ବିବାହ କରିବ ନାହିଁ। ଋଷି ଦୟାନନ୍ଦ ଏଇ ବ୍ୟବସ୍ଥା କରିଛନ୍ତି। ତେଣୁ 8 ପ୍ରକାର ବ୍ୟବସ୍ଥା କରିଛନ୍ତି ବିବାହର। ତ ପ୍ରଥମେ କହିଛନ୍ତି ବ୍ରହ୍ମ ବିବାହ ଉଚିତ, ବ୍ରହ୍ମ ଗୁଣ ଥିବା ବ୍ରହ୍ମ, ଯାହା ପାଖରେ ବ୍ରାହ୍ମଣ ଗୁଣ ଥିବ, ବ୍ରାହ୍ମଣ ଗୁଣ ଥିବା ବ୍ୟକ୍ତିକୁ ଖୋଜିବ ଆଉ ଦେବ। ଆଉ ଯଦି ନ ପାଇଲ ଠିକ୍ ପାତ୍ର, ତାହେଲେ ବରଂ ବିବାହ ଦେବାଟା ଜୀବନ ସାରା ଦୁଃଖ ଆଏ, ସମାଜକୁ ଦୁଃଖ ସନ୍ତାନ, ଖରାପ ସନ୍ତାନ ଦେଇଦେବ ସେ। ଏବଂ ଏମିତି ଭାବରେ ଖରାପ ସନ୍ତାନ ଦେଲେ, ଖରାପ ସନ୍ତାନ ବେଲେ କ'ଣ, ବର୍ଣ୍ଣଶଙ୍କର ହେଇଗଲେ ଧର୍ମ ରକ୍ଷା ହେବ ନାହିଁ, ବର୍ଣ୍ଣଶଙ୍କର ହେଇଗଲେ ଧର୍ମ ରକ୍ଷା ହେବ ନାହିଁ, ବେଦ ପ୍ରତି ତାର ମାନ୍ୟତା ଆସିବ ନାହିଁ, ଧର୍ମ ପ୍ରତି ବିଶ୍ୱାସ ନାହିଁ, ଈଶ୍ୱର ପ୍ରତି ବିଶ୍ୱାସ ହେବ ନାହିଁ। ଏବଂ ଏହାଦ୍ୱାରା କ'ଣ ହେବ, ଧର୍ମର ଗ୍ଲାନି ହେବ, ଧର୍ମର ହାନି ହେବ, ସତ୍ୟର ହାନି ହେବ, ନ୍ୟାୟ ବୁଝିବନି, ସ୍ୱେଚ୍ଛାଚାରୀ ହେଇଯିବ ସେ। ଏବଂ ସ୍ୱେଚ୍ଛାଚାରୀ ହେଇଗଲେ ଯିଏ ଯେଉଁଠି ପାରିଲେ ସେଇଠି ବିବାହ ସମ୍ବନ୍ଧ ସ୍ଥାପନ କରିବେ ଏବଂ ସମାଜ ଧୂଳିସାତ ହେଇଯିବ। ଏ ସମାଜରେ ଉତ୍ତମ ସନ୍ତାନ ଜନ୍ମ ହେବା ପାଇଁ ହେଲେ ବର୍ଣ୍ଣ ବ୍ୟବସ୍ଥାକୁ କଠୋର ଭାବରେ, କିନ୍ତୁ ବର୍ତ୍ତମାନ ସମାଜ ବହୁତ ଶିକ୍ଷିତ ଲୋକମାନେ ଧୀରେ ଧୀରେ ବୁଝୁଛନ୍ତି, ଟିକେ ଟିକେ ବୁଝୁଛନ୍ତି। କିନ୍ତୁ ସେଇଟା କେମିତି ବୁଝୁଛନ୍ତି? IAS ହେଇଥିଲେ IAS ସାଙ୍ଗରେ ବାହା ହେଉଛନ୍ତି, ଚାହେ ଜୀବନ ଜାତି ଦେଖୁନାହାନ୍ତି। କିନ୍ତୁ IAS ଆଉ IAS ବୋଲେ ଗୁଣଟା ସମାନ କି ନାହିଁ ଜଣାପଡ଼ିବ ନାହିଁ ସେଠି। ପୋଲିସ ସାଙ୍ଗରେ ପୋଲିସ, ମାଷ୍ଟର ସାଙ୍ଗରେ ମାଷ୍ଟର, ଏଇଟା ଦେଖିଲେ ହୁଏ ନାହିଁ, ତା ଭିତରେ ଗୁଣ ଦେଖିବାର ଅଛି। ଯିଏ ସତ କହୁଛି ଜଣେ ମିଛ କହୁଥିବ, ଏ ମାଂସ ଖାଉଥିବ ଜଣେ ମାଂସ ନାହିଁ ଖାଉଥିବ, ଜଣେ ଧାର୍ମିକଟା ଜଣେ ଧର୍ମର ନାଁ ଜାଣିନାହିଁ, ଜଣେ ଯୋଗ ପ୍ରାଣାୟାମ ବାଲା ଜଣେ କିଛି କରିବ ନାହିଁ, ପେଟୁଟା, ଏଇଟା ଚଳେ ନାହିଁ, ଏ ସଂସାର ଚଳିବ ନାହିଁ ଏଠି। ତ ଏଇ ହେଲା ବର୍ଣ୍ଣ ବ୍ୟବସ୍ଥାରେ ଏମିତି ବ୍ୟବସ୍ଥା ଥିଲା ଉପନୟନର। ତ ଏମିତି ଉପନୟନ କରୁଥିଲେ। ତ ଆଗେ ମାନୁଥିଲେ କ'ଣ, ଧର୍ମଶାସ୍ତ୍ରରେ ଏଇଟା ବି ଅଛି ଯେ ଜନ୍ମନା ଜାୟତେ ଶୂଦ୍ର, ଯିଏ ବି ଜନ୍ମିଲା ସବେ ଶୂଦ୍ର। ବାମନ ଘରେ ଜନ୍ମିଲେ ବି ଶୂଦ୍ର, ରାଜା ଘରେ ଜନ୍ମିଲେ ବି ଶୂଦ୍ର, ଗୋପାଳ ଘରେ ଜନ୍ମିଲେ ବି ଶୂଦ୍ର, ହାଡ଼ି ଘରେ ଜନ୍ମିଲେ ବି ଶୂଦ୍ର, ଚମାର ଘରେ ରହେ ସବେ ଶୂଦ୍ର। ଜନ୍ମା ଜାୟତେ ଶୂଦ୍ର, ସବେ ଶୂଦ୍ର। ମଣିଷ ଜନ୍ମ ହେଲେ ଶିଶୁଟା ଶୂଦ୍ର। ସଂସ୍କାର ଦ୍ୱିଜ ଉଚ୍ୟତେ, ଯେତେବେଳେ ସଂସ୍କାର କରାଯିବ ତାକୁ, ଯଜ୍ଞ ଇତ୍ୟାଦିରେ ସଂସ୍କାର କରାଯିବ ତାକୁ, ସେତେବେଳେ ତାକୁ ଉପନୟନ ଦିଆହେବ। ସେ ଉପନୟନ ଦେଲାବେଳେ ତାକୁ ଦ୍ୱିଜ କୁହାହେବ, ଦ୍ୱିଥର ଜନ୍ମ। ନହେଲେ ପୂର୍ବରୁ ଶୂଦ୍ର ଥିଲା, ସେତେବେଳେ ତାର ନାମ ହେଇଯିବ ଦ୍ୱିଜ, ଦ୍ୱିତୀୟ ଥର ଜନ୍ମ। ଥରେ ମା, ତାପରେ ଗୁରୁଙ୍କର ମାଧ୍ୟମରୁ ବା ବାପାଙ୍କର ଧର୍ମୀୟ ଯଜ୍ଞ ମାଧ୍ୟମରୁ ଜନ୍ମ ହେଲା। ଏଇଟା ଜନ୍ମ ହେଲା ପରେ ସଂସ୍କାର ଦ୍ୱିଜ ବେଦଭ୍ୟାସୋ ରତସଦା ବେଦ ଭ୍ୟାସୋ ଭବେଦ ବିପ୍ରହ। ଯେତେବେଳେ ବେଦ ଜାଣିଲ, ବିପ୍ର ଅଭ୍ୟାସ କଲା, ବେଦ ପଢ଼ିଲା, ଓମ୍ ଭୂର୍ଭୁବସ୍ୱ କଲା, ଯଜ୍ଞ ଇତ୍ୟାଦି କରିବ ଯେତେବେଳେ, ତାକୁ ସେତେବେଳେ ବିପ୍ର କୁହାହେବ। ବିପ୍ର ବୋଲେ ବ୍ରାହ୍ମଣ କୁହାହେବନି, ବିପ୍ର କୁହାହେବ।
ତ ପହିଲେ ଶୂଦ୍ର ହେଲା, ତାପରେ ଦ୍ୱିଜ ହେଲା, ତାପରେ ବିପ୍ର ହେଲା। ବ୍ରହ୍ମಂ ଜାନାତିତି ବ୍ରାହ୍ମଣ। ଆଉ ଯେଉଁ ଅବସ୍ଥାରେ ସେ ବ୍ରହ୍ମକୁ ଜାଣେ, ଏ ଜ୍ଞାନକୁ ଜାଣେ, ଈଶ୍ୱରକୁ ଜାଣେ, ବେଦକୁ ଜାଣେ, ସେ ବ୍ରାହ୍ମଣ କୁହାହେବ। ତ ଏଇଟା କେହି ବି ହେଇପାରିବ, ସମସ୍ତଙ୍କ ପାଇଁ ଦ୍ୱାର ଖୋଲା। ଏଇ ଚାରି ବର୍ଣ୍ଣର ଜାତି, ଚାରି ବର୍ଣ୍ଣର ଲୋକ ଯିଏ ଯେଉଁ ହିସାବରେ ପ୍ରବେଶ କଲା, ଯେଉଁ ଯିଏ ହିସାବରେ ପ୍ରଗତି କଲା, ଯିଏ ଯେଉଁ ହିସାବରେ ଜ୍ଞାନ ଆହରଣ କଲା, ତାଙ୍କର ଯୋଗ୍ୟତା ସେମାନେ ବଢ଼େଇଲେ। ତ ଏଇଭଳି ଭାବରେ ଆଗକାଳରେ ବ୍ରାହ୍ମଣ ତିଆରି ହେଉଥିଲେ, କ୍ଷତ୍ରିୟ ତିଆରି ହେଉଥିଲେ, ବୈଶ୍ୟ ତିଆରି ହେଉଥିଲେ, ଶୂଦ୍ର। ଆଉ ଏଇଟା କେଉଁଠି ତିଆରି ହେଉଥିଲେ? ଗୁରୁକୁଲରେ। ତେଣୁ ଗୁରୁକୁଲରୁ ସିଧା ପଠା ହେଉଥିଲା ବିବାହ କ୍ଷେତ୍ରକୁ। ସମାବର୍ତ୍ତନ ସଂସ୍କାର କରାହେଉଥିଲା। ସମାବର୍ତ୍ତନ ବୋଲେ ଯେଉଁ ଗୁରୁ ଘରକୁ ଯାଇଥିଲେ ତାଙ୍କୁ ପୁଣି ଘରକୁ ପଠାଉଥିଲେ, ସମାବର୍ତ୍ତନ ଫେରେଇକିରି ପଠାଉଥିଲେ। ପରୀକ୍ଷା ସମାପ୍ତି ପରେ ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କୁ ମାନପତ୍ର, ଏମିତି ଆଜିକାଲି ଭଳିଆ ମାନପତ୍ର ତ ନାହିଁ, ତାଙ୍କର ଯୋଗ୍ୟତା ଦେଇକିରି ତାଙ୍କୁ ଉତ୍ତମ ଭାବରେ ସମାବର୍ତ୍ତନ ସଂସ୍କାର କରିକି ଗୃହସ୍ଥକୁ ପଠାଉଥିଲେ, ଗୃହସ୍ଥାଶ୍ରମକୁ। ତ ଗୃହସ୍ଥାଶ୍ରମ ବେଲେ କ'ଣ ପଢ଼ିକିରି ଆସିଲା? ବେଦର ଏସବୁ ଜିନିଷ ପଢ଼ିକିରି ଆସିଥିଲା। ତେଣୁ ଗୃହସ୍ଥାଶ୍ରମକୁ ଆସିଲା ପରେ ସେ କ'ଣ କରିବ? ଏ ବୈଦିକ ବ୍ୟବସ୍ଥା ଅନୁସାରେ ନିତ୍ୟ ଯଜ୍ଞ କରିବା ପାଇଁ କଠୋର ନିୟମ ଅଛି, ଯେଉଁଟାକି କୃଷ୍ଣ କହିଥିଲେ, ଗଲା ସତ୍ସଙ୍ଗରେ ଆମେ ଆଲୋଚନା କରିଥିଲେ ଯେ ଯଜ୍ଞଟା ହେଉଛି ନିତ୍ୟ କର୍ମ। ଏଇଟା କେଉଁ କେମିତି ପ୍ରମାଣ? ମୁଁ ଯେଉଁ ଆଜି ଆରମ୍ଭରୁ ଯେଉଁଟା କହିଲି ଯେ ପରମ ପିତା ପରମ ତସ୍ମା ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ, ଏଇ ଶବ୍ଦରୁ ଆମେ ଜାଣିବା ଯେ ପରମ ପିତା ପରମାତ୍ମା ସବୁଠି ଅଛନ୍ତି, ସର୍ବଗତମ। ତାଙ୍କୁ ଜାଣିବା ପାଇଁ ତୁମେ କ'ଣ ଆରମ୍ଭ କରିବ? ନିତ୍ୟ ଯଜ୍ଞ। ଏ ନିତ୍ୟ ଯଜ୍ଞର ବ୍ୟବସ୍ଥା କରିବାର କାମ ଗୃହସ୍ଥାଶ୍ରମରେ ବାନ୍ଧି ଦିଆହେଉଥିଲା। ଏଇଟା ପରମ୍ପରା ଥିଲା। ଗୋଟେ ଗୃହସ୍ଥ ହେଲା ବେଳକୁ ଗୃହସ୍ଥ ସମୟରେ ଆବନୀହ ଅଗ୍ନି, ଗୃହସ୍ଥ ଅଗ୍ନି ଯେଉଁଟା କୁହନ୍ତି ଆମେ, ଆବନୀହ, ଗୃହସ୍ଥ ଆଉ ଦକ୍ଷିଣ, ତିନିଟା ଅଗ୍ନି। ଅଗ୍ନି ତିନି ପ୍ରକାର। ଆଜି ଯେଉଁ ଯଜ୍ଞରେ କହୁଥିଲି ତିନିଟା ଯଜ୍ଞ, ତିନିଟା କୁଣ୍ଡ। ତ ଆମେ ଯେଉଁ ଗୃହସ୍ଥ ବାଲା ଯେଉଁ ଯଜ୍ଞ ଅଗ୍ନିକୁ ସେବା କରୁଛୁ, ସେଟା ହେଉଛି ଗାର୍ହପତ୍ୟ ଅଗ୍ନି। ସେ ଅଗ୍ନିର ନାଁ ହେଉଛି ଗାର୍ହପତ୍ୟ ଅଗ୍ନି। ଆଉ ଯେତେବେଳେ ମଣିଷ ମରିଯାଏ, ଆତ୍ମା ତ୍ୟାଗ କରିଦିଏ ଶରୀର, ସେତେବେଳେ ଦକ୍ଷିଣାଗ୍ନି ପ୍ରୟୋଗ କରାଯାଏ। ଗାର୍ହପତ୍ୟ ଅଗ୍ନିକୁ ସ୍ଥାପନ କରିବାର ବିଧି ଆମେ ଯେଉଁଟା ଦେଖୁଛେ, ଏମିତି ଆଣିକିରି ଦୀପ ଇଏ କରିକିରି ଓମ୍ ଅଗ୍ନୟ ସ୍ୱାହା, ଓମ୍ ସୋମାୟ ସ୍ୱାହା, ଓମ୍ ପ୍ରଜାପତି ସ୍ୱାହା, ଏଇ ବ୍ୟବସ୍ଥାରେ ଆହୁତି କରାଯାଏ, ଅଗ୍ନ୍ୟାଧ୍ୟାନ କରାଯାଏ। ଦକ୍ଷିଣ ଅଗ୍ନିରେ ଏମିତି ବ୍ୟବସ୍ଥା ନାହିଁ, ଅଲଗା ବ୍ୟବସ୍ଥା। ଏଇଟା ଆମର ମୃତକ ସଂସ୍କାର ବେଳେ ଦେଖିବ ଅଗ୍ନି କେମିତି ରଖାଯାଏ ସେଠି। ତ ଏଇଭଳି ଭାବରେ ଅଗ୍ନି ଅଲଗା ଅଲଗା ସମୟ ପାଇଁ ଅଛି। ତ ଏହିପରି ଭାବରେ ମଣିଷ ଗୃହସ୍ଥକୁ ପ୍ରବେଶ କରେ ଏବଂ ଏମିତି ଯଜ୍ଞ ତାର ଚାଲେ ନିରନ୍ତର ଭାବରେ। କେତେବେଳେ ଯାଏ ଚାଲେ? 25 ବର୍ଷରେ ଯଦି ବାହା ହେବ, 50 ବର୍ଷ ପର୍ଯ୍ୟନ୍ତ, ଏବଂ 50 ବର୍ଷରୁ ଆରମ୍ଭ କରିକିରି 75 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଯଜ୍ଞ ଚାଲିବ, ନିରନ୍ତର ଯଜ୍ଞ ଚାଲିବ। ଯେଉଁମାନେ ବାନପ୍ରସ୍ଥି ନେବେ 50ରୁ 75, 75 ହେଇଗଲା ପରେ ସେ ସନ୍ନ୍ୟାସ ଯଦି ଗ୍ରହଣ କରୁଛି ତ ଯଜ୍ଞ ବନ୍ଦ ହେବ, ନହେଲେ ମଲାଯାଏ ଯଜ୍ଞ। ମଲେ ଯାଇ ଯଜ୍ଞ ବନ୍ଦ ହେଉଥିଲା। ଆଗକାଳରେ ମଲେ ଯାଇକରି ଯଜ୍ଞ ବନ୍ଦ ହେଉଥିଲା। ଇଏ ହେଉଛି ଯଜ୍ଞର ପରମ୍ପରା। ତେଣୁ ଘରେ ସବୁଆଡ଼େ ଯେତେବେଳେ ଲୋକେ ଯଜ୍ଞ କରୁଥିଲେ, ତ ଭାରତର ପରମ୍ପରା କେମିତି ଯାଜ୍ଞିକ ଥିଲା। ହେତ ଗଲାଥର କହୁଥିଲି, ଇଂରେଜମାନେ ଯୁଆଡ଼େ ଗଲେ ସେଠି ହୋମ ହେଉଛି, ତ ଘରକୁ ବି ହୋମ କହିଲେ ସେମାନେ, ଏଇଟା ହୋମ ହୋମ ଏଇଟା ସବୁଆଡ଼େ ହେଉଥିଲା ସବୁ। ତେଣୁ ଏଇ ହୋମ ଶବ୍ଦରୁ ଜାଣିଦିଅ ଯେ ସର୍ବ ଦେଶର ସବୁ ଜାଗାରେ ଆମ ଭାରତରେ ହୋମ ହେଉଥିଲା। ଏଇ ହେଉଛି ଭାରତୀୟ ପରମ୍ପରା। ତେଣୁ ହୋମ କ'ଣ ପାଇଁ କରାଯିବ, ଏଇଟା ଆମେ ଯଦି ଦେଖିବା ଋଷି ଦୟାନନ୍ଦଙ୍କର ସତ୍ୟାର୍ଥ ପ୍ରକାଶ ପଢ଼ିବା, ତାହେଲେ ଏଠି ଲୋକ ପଚାରିଛନ୍ତି କାହିଁକି ଆମେ ଯୋଗ କରିବୁ? ଘିଅ ଅତି ଉତ୍ତମ ଜିନିଷ ଆଉ ଅତି ସ୍ୱାସ୍ଥ୍ୟପ୍ରଦ, ଏଇଟା ଖାଇଲେ ରୋଗ ହୁଏନି, ଆଣ୍ଠୁଗଣ୍ଠି ବନ୍ଦ ହେଇଯିବ, ସବୁ ରୋଗ ଦୂର ହେଇଯିବ, ବୁଦ୍ଧି ବିକାଶ ହେବ, ଏତେ ପବିତ୍ର ଜିନିଷକୁ କିଏ ନିଆଁରେ ଦିଏ କି? ତ ଋଷି କହିଲେ ଏ ତମେ ଯଦି ଘିଅ ନିଶ୍ଚିତ ଭାବରେ ଉତ୍ତମ ଜିନିଷ, ଖାଇବା ବି ଉଚିତ ଅଛି, ଖାଅ, ଖାଇବା ଦରକାର। ତୁମ ଯଦି ଆବଶ୍ୟକତା ଅଛି, ତୁମ ପାଖରେ ଅଛି ଘିଅ ଯଦି ଅଛି, ଯଥେଷ୍ଟ ଅଛି, ତୁମେ ଖାଅ। କିନ୍ତୁ ଯେତିକି ଘିଅ ତୁମେ ଖାଇବା କଥା ଖାଅ, କିନ୍ତୁ ସେ ବ୍ୟବସ୍ଥା କରିଛନ୍ତି ଗୋଟେ ଲୋକ ଦିନକୁ କମ୍ ସେ କମ୍ 18 ଆହୁତି 5-5 ଗ୍ରାମର 18 ଆହୁତି ଦେବା କଥା। ଆଉ ସେଟା ବି ସ୍ୱତନ୍ତ୍ର, ପୁରୁଷ ପାଇଁ ଅଲଗା, ସ୍ତ୍ରୀ ପାଇଁ ଅଲଗା। ଯଦି ପୁରୁଷ ଆଉ ସ୍ତ୍ରୀ ଭିତରୁ ଜଣେ ଯଦି ଯଜ୍ଞ କରିପାରିବ, ଯଦି ଜଣଙ୍କର ଅବସ୍ଥା କୌଣସି ଆବଶ୍ୟକ କର୍ମରେ ବ୍ୟସ୍ତ ଅଛନ୍ତି ଏବଂ ଜଣେ ଯଦି ନ ପାରିଲା, ତାହେଲେ ସେ ଗୃହସ୍ଥାଶ୍ରମକୁ ପ୍ରବେଶ କଲା କ୍ଷଣି ଜଣେ ଯଦି ଯଜ୍ଞ କରିବ, ତାହେଲେ ଗୋଟିଏ ମନ୍ତ୍ରକୁ ଦୁଇଥର ଆହୁତି ଦେବ ଏବଂ ଦୁଇଥର ଦେବ। ଯେମିତି ଆମେ ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା କହୁଛେ, ଏଟା ଦୁଇଥର କହିବା କଥା। ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଏ ବ୍ୟବସ୍ଥା ଋଷି ଦୟାନନ୍ଦ କରିଛନ୍ତି। ତେଣୁ ଏଇଟା ଥିବ ଗୁହ୍ୟ ଶାସ୍ତ୍ରରେ, ମୁଁ ତ ସେତେ ଗୁହ୍ୟଶାସ୍ତ୍ର ଗମି ନାହିଁ, କିନ୍ତୁ ଋଷି ଦୟାନନ୍ଦଙ୍କର ନିର୍ଦ୍ଦେଶରେ ଦେଖିଲି ଯେ ଗୃହସ୍ଥାଶ୍ରମ ପ୍ରବେଶ କଲା ପରେ ଦୁଇ ପ୍ରାଣୀ ସ୍ୱତନ୍ତ୍ର ଭାବରେ 5 5 ମଶାର 5 ଗ୍ରାମର 10 5 5 ଗ୍ରାମ ହେବା କଥା ଗୋଟେ ଆହୁତି। କୌଣସି ପ୍ରକାରେ 5 ଗ୍ରାମରୁ କମ୍ ଘିଅ ପଡ଼ିବାର କଥା ନାହିଁ। ଆଉ ଏମିତି ଦିନକୁ 18 ଗୁଣନ 5 ସେତିକି ଘିଅ ଯଦି ସେ ଦେବ, ତାହେଲେ ସେଇ ପରିମାଣର 20 5 100 ମାନେ 80 ଗ୍ରାମ ଘିଅ ହେଉଛି। 80 ଗ୍ରାମ ଘିଅ ଯଦି ଜଣେ ପଡ଼ିବ, ତାହେଲେ ସେ ହିସାବ କରି ଦେଇଛନ୍ତି 400 ବର୍ଗ, 400 ବର୍ଗ, 400 ବର୍ଗ ମିଟର, ମିଟର ହିସାବରେ 400 ବର୍ଗ ମିଟର ଏରିଆ ଯେତେ ହେବ, ସେତିକି ଦୂର ଭିତରେ ନିରୋଗ ରହିବ ଲୋକ, ବାତାବରଣ ଶୁଦ୍ଧ କରିବ। କାହିଁକି ଯଜ୍ଞରେ ଘିଅ ପକେଇଲେ ସେଠୁ କାର୍ବନ ଡାଇଅକ୍ସାଇଡ଼ ଟିକେ ବାହାରେ ଆଉ ଫର୍ମାଲଡିହାଇଡ଼ ଗୋଟେ ଗ୍ୟାସ୍ ବାହାରେ। ଫର୍ମାଲଡିହାଇଡ଼ ଗ୍ୟାସ୍ଟା କାରଣ କାମ ହେଲା ସେ ଯେତେ ଥିବେ କୀଟାଣୁ ଗୁଡ଼ିକ ମାରିଦେବ, ଆଉ କାର୍ବନ ଡାଇଅକ୍ସାଇଡ଼ ହାଲୁକା ବୋଲିକିରି ଉଠେଇବ ସେ, ବୋଲେ ଫର୍ମାଲଡିହାଇଡ଼ଟାକୁ ଉଠେଇକିରି ନେଇଯାଏ ସେ, ଆଉ ବହୁତ ଦୂରକୁ ଫିଙ୍ଗି ଦିଅ ସେ। ତେଣୁ ଏମିତିକି ବହୁତ ଦୂରକୁ ଫିଙ୍ଗି ଦିଏ ଯେ ସେଟା ଯେତିକି ତାର ଘିଅ ଆମେ ଯେତିକି କହିଲି ମୁଁ 80 ଗ୍ରାମ ଯଦି ଆମେ ଦେବା, ତ 400 ବର୍ଗ ମିଟର ଭିତରେ ଏରିଆଟାକୁ ସେ ରୋଗମୁକ୍ତ କରିବ, ଯଦି ସେଥିରେ ଚାରିଟା ପ୍ରଧାନ ଜିନିଷ ମିଶେଇକିରି ଯଜ୍ଞ ହେଉଥିବ। ଗୋଟେ ହେଉଛି ଘିଅ, ଶୁଦ୍ଧ ଦେଶୀ ଗାଈ ଘିଅ କହିଛନ୍ତି, ଶୁଦ୍ଧ ଦେଶୀ ଗାଈ ଘିଅ ହେଇଥିବ ଏକ, ତାକୁ ଭଲ କରି ଫୁଟେଇବ, ଛାଣିବ, ଆଉ ସେଥିରେ ଏକ ମଶାର କସ୍ତୁରୀ ଆଉ କେଶର କିଛି, ଏକ ତୋଲା କେଶର, ଏକ ମଶା କସ୍ତୁରୀ ପକେଇବ, ଆଉ ତାପରେ ସେ ଘିଅକୁ ଆହୁତି ଦେବା ପାଇଁ କହିଛନ୍ତି। ଏହା ଯଦି କରିବ, ତାପରେ ଅଗର ତଗର ଇତ୍ୟାଦି ମିଶେଇକିରି, ସାକଲ୍ୟ ଇତ୍ୟାଦି ଧୂପ ଝୁଣା ଗୁଗୁଲ କରିକିରି ଯେଉଁ ଋତୁରେ ଯେଉଁଟା ଦେବା କଥା ସେଇଟା ମିଶେଇକିରି ଔଷଧ କିଛି, ସେଥିରେ ଗୁଡ଼ ଭଳି ସୁମିଷ୍ଟ କିଛି, ସେଥିରେ ମହୁ ଭଳିଆ ମିଠା ଖଜୁର ମହୁ ନଡ଼ିଆ ପରି ମିଠା ଜିନିଷ କିଛି ଏବଂ ସୁଗନ୍ଧିତ ଜିନିଷ ଆଉ ତରୁଲତା ବା ସୋମଲତା ବାଗିର ଇଏ ଗୁଳ୍ମ ଗୁଡ଼ାକ ଯେଉଁ ଔଷଧୀୟ ଗୁଳ୍ମ, ଏମିତି ଚାରି ପ୍ରକାର ଜିନିଷ ଯଦି ମିଶେଇକିରି କରାଯାଏ ତାହେଲେ ଦେଶ ରୋଗ ହେବ ନାହିଁ, ନିଜ ଘରେ ବି ରୋଗ ହେବ ନାହିଁ, ନିଜ ଘରରେ ରୋଗ ବାତାବରଣ ହେବନି, କୌଣସି ରୋଗ ହେବ ନାହିଁ। ତେଣୁ ଯେଉଁ ଘରେ ଯଜ୍ଞ କରାଯାଏ ସେ ଘର ନିରୋଗ ବାତାବରଣ ରହିବ ଯଦି ଏଇ ନିୟମ ଅନୁସାରେ କରିବ। ଏବଂ ସେ କହିଲେ, ତାକୁ ପ୍ରଶ୍ନ କଲେ, ଆମେ ତ ବଢ଼ିଆ ବଢ଼ିଆ ସୁଗନ୍ଧ, ସେ କହିଲା ତୁମେ ଯେତେ ଯିଏ ଯେତେ ମଇଳା କରୁଛ ସେତେ ଯଜ୍ଞ କରିବା କଥା, କାହିଁକି ଈଶ୍ୱର ତୁମକୁ ଶୁଦ୍ଧ ପବିତ୍ର ସଂସାର ଦେଇଛନ୍ତି, ତେଣୁ ମଣିଷ ବେଶୀ ମଇଳା କରୁଛି, ତେଣୁ ଯଜ୍ଞ କରିବା କଥା। ତେଣୁ ତାଙ୍କୁ ପ୍ରଶ୍ନ କଲେ, ଯଦି ଆମେ ମଇଳା କରୁଛୁ ତାହେଲେ ଆମେ ଧୂପକାଠି ଜାଳି ଦେଉ ଚାରିଆଡ଼େ। ତ ଋଷି ଦୟାନନ୍ଦ ଉତ୍ତର ଦେଲେ, ଧୂପକାଠିରେ ଏତେ ଶକ୍ତି ନାହିଁ, ତୁମର ଅନ୍ତରରେ ଏତେ ଶକ୍ତି ନାହିଁ ଯେ ଯିଏକି ଏଠି ଜଳେଇଲେ 400 ବର୍ଗ ମିଟର ଯାକର ତାଟା ଯାଇକିରି ଏତେ ଏରିଆ ସଫା କରିବ। ତେଣୁ ଅଗ୍ନି, ଜଳୁଥିବା ଅଗ୍ନିରେ, ଜଳୁଥିବା ଅଗ୍ନି, ଉତ୍ତାପ ସୃଷ୍ଟି ହେଉଥିବା, ବହୁତ ଉତ୍ତାପ ସୃଷ୍ଟି କରୁଥିବା ଅଗ୍ନିରେ ଯଦି ତୁମେ ଆହୁତି ଦେବ ତାହେଲେ ସେଟା ଏଠିକି ନାହିଁ, ସୂର୍ଯ୍ୟ ଯାଏ ବି ପହଞ୍ଚେଇ ଦିଏ। ତେଣୁ ଗୋଟେ ମନ୍ତ୍ରର ସେଠି ଆମେ ଉଲ୍ଲେଖ କରିପାରିବା, ମୁଁ ଯେଟା ବାରମ୍ବାର କହୁଥିଲି, ଅଗ୍ନୌ ପ୍ରସ୍ତାହୁତି ହବି ଆଦିତ୍ୟମ ଉପତିଷ୍ଠତି। ଅଗ୍ନିରେ ଅଗ୍ନୌ ପ୍ରସ୍ତାହୁତି ହବି, ଏଇ ହବି ବୋଇଲେ ଘିଅ, ଗୁଡ଼, ତରୁଲତା, ଔଷଧ ମିଶେଇକିରି ଯେଉଁ ଦେଉଛୁ ଆମେ, ଏ ହେଉଛି ହବି। ଆମ ଅନ୍ନ ବି, କ୍ଷୀରି ଖିଚଡ଼ି ବି ଆମର ଯେଉଁ ଭୋଗ ରାଗ ଦେଉଛୁ, ଏଗୁଡ଼ାକ ସବୁ ହବିରେ ଯାଉଛି। ଏଗୁଡ଼ା ଯଦି ଆମେ ଦେବା ତାହେଲେ ଅଗ୍ନିର ଶକ୍ତି ଅଛି, ସେ ଆଦିତ୍ୟ ପ୍ରତିଷ୍ଠତି, ଧୀରେ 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 ଆଦିତ୍ୟ ଯାଏ ପହଞ୍ଚେଇ ଦିଏ। ଆଉ ଆଦିତ୍ୟ ଜାୟତେ ବୃଷ୍ଟି ତତୋ ଅନ୍ନ ତତୋ ପ୍ରଜାହା। ଏବଂ ସେ ଆଦିତ୍ୟ ବା ସୂର୍ଯ୍ୟ ତାକୁ ମେଘମଣ୍ଡଳ ସୃଷ୍ଟି କରନ୍ତି। ମେଘ କାହିଁକି ମେଘ ସୃଷ୍ଟି କରେ ଘିଅ? ଘିଅ ହେଉଛି, ଦେଖ ଘିଅ ଟିକେ ଧର, ଚିପ୍ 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 କରିବ। ଘିଅର ଗୋଟେ ଗୁଣ ହେଲା ଚିପକୋ ଚିପକୋ, ଟିକେ ଅଠା ଅଠାଳିଆ ଜିନିଷ ସେଟା। ତେଣୁ ଯେତେ ଅଣୁ ପରମାଣୁ ହେଲେ ମଧ୍ୟ ସେ ଗୁଣଟା ଅଛି ସେଠି। ଅଣୁ ହେଲେ ବି ସେଟା ଅଠା ଅଠା ଅଛି। ତେଣୁ ସୂକ୍ଷ୍ମ ଭାବରେ ଅଣୁ ହେଇକରି ଯେତେବେଳେ ପରମାଣୁ ହେଇକରି ଘିଅ ଯାଏ, ସେତେବେଳେ ଯେଟା କ'ଣ କରେ, ସେ ଚିପକୋ ଚିପକୋ ବା ଅଠାଳିଆ ଜାଗାରେ ଧୂଳି ଲାଗିଯାଏ ସେଠି, ଆଉ ଧୂଳିରେ ଜମାଟ ହେଇଯାଏ, ଆଉ ଧୂଳି ଲାଗିକିରି ମେଘ ସୃଷ୍ଟି କରେ, ଆଉ ବଡ଼ ବଡ଼ ମେଘ ସୃଷ୍ଟି କରେ। ଏବଂ ସେଇଟା ଶୀତଳ ହେଲେ ବର୍ଷା ହେଇଯାଏ। ଏବଂ ବର୍ଷା ହେଲେ ସେ ବର୍ଷାରେ କିଏ ଆସିବ? ଘିଅ ହିଁ ପଡ଼ିବ, ଘିଅ ହିଁ ପଡ଼ିବ। ତେଣୁ ଘିଅ ଔଷଧ, ଏ ଯେଉଁ ସୋମ ଲତା ଗୁଳ୍ମ ଔଷଧ ଗୁଡ଼ ଘିଅ ମିଶିକିରି ଯେଉଁ ପବିତ୍ର ନିରୋଗ ସ୍ୱାସ୍ଥ୍ୟପ୍ରଦ ଏ ଯେଉଁ ଔଷଧ ଅଛି, ସେ ଜଳରେ ମିଶିକିରି ଆସିବ ସଂସାରକୁ। ତେଣୁ ଶୁଦ୍ଧ ଜଳ, ଏଇଟା ଅମ୍ଳ ଜଳ ନୁହେଁ, ଏସିଡ଼ ରେନ୍ ନୁହେଁ, ଶୁଦ୍ଧ ଜଳ ବୃଷ୍ଟି ହେବ। ଏବଂ ସେ ଶୁଦ୍ଧ ଜଳରେ ପାନ କରିବା ପାଇଁ ଉପଯୁକ୍ତ, ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ, କୃଷି ପାଇଁ ଉପଯୁକ୍ତ, ବୃକ୍ଷଲତା ପାଇଁ ଉପଯୁକ୍ତ, ସଂସାର ସମସ୍ତଙ୍କ ପାଇଁ ମହାନ ଉପକାରୀ। ତେଣୁ ଯଜ୍ଞ ନିହାତି ଆବଶ୍ୟକତା। ଏବଂ ଏଇଟା ଯେଉଁ କହିଲି, ଏ କାର୍ବନ ଡାଇଅକ୍ସାଇଡ଼ ଉପରକୁ ନେଇଯିବ ଫର୍ମାଲଡିହାଇଡ଼ ଇତ୍ୟାଦି ଗ୍ୟାସ୍କୁ, ଏବଂ ଯେତେ ଦୂର ଯିବ ସେତେ ଜଣ କୀଟାଣୁ ମୁକ୍ତ ହେଇଯିବ। ଆଉ ଫ୍ରାନ୍ସର ବୈଜ୍ଞାନିକମାନେ ଯଜ୍ଞ ଉପରେ ବହୁତ ଗବେଷଣା କରିଛନ୍ତି। ଏ ନିକଟ ଅତୀତରେ ଫ୍ରାନ୍ସର ବୈଜ୍ଞାନିକମାନେ, ସେଟା ପ୍ରଚାର ହେଉଛି ଆମ ଟିଭି ମାନଙ୍କରେ, ଟିଭି ଚ୍ୟାନେଲରେ ବି ପ୍ରଚାର ହେଉଛି ଯେ ଫ୍ରାନ୍ସର ବୈଜ୍ଞାନିକମାନେ ଯଜ୍ଞକୁ ଯେତେବେଳେ ପରୀକ୍ଷା କଲେ, ସେସବୁ ପରୀକ୍ଷା କଲା ପରେ ଏମିତି ସବୁ ଜିନିଷ ଆଣିକିରି ଯେତେବେଳେ ଯଜ୍ଞ କରିଛନ୍ତି, ମାସେ ପର୍ଯ୍ୟନ୍ତ ସେ ଘର ନିରୋଗ ରହିଛି। ଥରେ ଯଜ୍ଞ କଲେ ଏକ ମାସ ଯାଏ ସେ ଘରେ ରୋଗ କୀଟାଣୁ କମିଯାଇଛନ୍ତି। ସେମାନେ ବହୁତ ପ୍ରକାର ପରୀକ୍ଷା କଲେ, କେବଳ ଘିଅ ଦେଇକରି ପରୀକ୍ଷା କଲେ, ଘିଅରେ ଖାଲି ଆହୁତି ଦେଲେ ଯେ ସେଠି ଦେଖିଲେ ଟିକେ କମ୍ ପରିମାଣରେ ଶୁଦ୍ଧ ହେଲା। ସାକଲ୍ୟ ଦେଲେ ଏଇ ଚାରି ଜିନିଷ, ମିଷ୍ଟ, ଔଷଧ, ଅମକା ସମକା, ଖୁବ୍ ଶୀଘ୍ର ସେଟା ଶୁଦ୍ଧ ହେଲା। ବାତାବରଣ ବହୁତ ଶୀଘ୍ର ଶୁଦ୍ଧ ହେଲା ଏବଂ ସେ ବାତାବରଣଟା ମାସେ ପର୍ଯ୍ୟନ୍ତ ତିଷ୍ଠି ରହିଲା। ତେଣୁ ସେଠି ଟିଭିରେ ମୁଁ ଦେଖୁଥିଲି, ସେଟା ମୁଁ ସେଭ୍ କରିକି ରଖିଛି ମୋର ମୋବାଇଲରେ ବି, ଆଉ ସେଟା ଗ୍ରୁପରେ ଛାଡ଼ିଥିଲି ବି ସେଟା, ଯେ ଫ୍ରାନ୍ସର ବୈଜ୍ଞାନିକମାନେ ଯେଉଁ ଯଜ୍ଞ ସମ୍ବନ୍ଧରେ ପରୀକ୍ଷା କରିଛନ୍ତି, ଏଇ ପାଖରେ 8-10 ଦିନ ତଳର ମୁଁ ଏଇଟା ରଖିଛି, ଯେ କେମିତି ଭାବରେ ଯଜ୍ଞ କେତେ ପ୍ରମାଣ ବିଦେଶର ଲୋକମାନେ, ଆମ ଦେଶରେ ପ୍ରମାଣ ନାହିଁ, ଆମ ଦେଶରେ ପ୍ରମାଣ ନାହିଁ। ଆମ ଆର୍ଯ୍ୟ ସମାଜୀ ବାଲେ, ବୈଦିକ ବାଲେ ସମସ୍ତେ ପ୍ରଚାର କରୁଛନ୍ତି ଏଟାକୁ। ଋଷି ଦୟାନନ୍ଦଙ୍କର ସତ୍ୟାର୍ଥ ପ୍ରକାଶ ବେଦ ଭାଷ୍ୟର ଯେକୌଣସି ବେଦ ପଢ଼, ଋଷି କେମିତି ଭାବରେ ଭାଷ୍ୟ କରିଛନ୍ତି, ଯେକୌଣସି ବେଦ ପଢ଼, ଏ ଯଜ୍ଞ କେତେ ଦରକାର। ଏ ସୃଷ୍ଟିଟା ଯଜ୍ଞମୟ ଅଟେ। ଈଶ୍ୱର ନିଜେ ଯଜ୍ଞ କରିଛନ୍ତି, ତାଙ୍କ ଯଜ୍ଞ ସୃଷ୍ଟି ଯଜ୍ଞ ଏଟା। ଏବଂ ତାଙ୍କର ଯଜ୍ଞ ସୃଷ୍ଟି ଯଜ୍ଞ, ତାର ପ୍ରମାଣ କ'ଣ? ଏଇ ବେଦର ପ୍ରଥମ ମନ୍ତ୍ରରେ ଅଛି ଯେ ପରମାତ୍ମା ନିଜେ ଯଜ୍ଞ କରୁଛନ୍ତି। ପରମାତ୍ମାକୁ ହୋତା କୁହାଯାଇଛି। ଆମେ ଯେଉଁ ମନ୍ତ୍ର ପଢ଼ୁଛୁ, ଅଗ୍ନିମିଡ଼େ ପୁରୋହିତମ ଯଜ୍ଞ ସ ଦେବଋତ୍ୱିଜମ ହୋତାରମ ରତ୍ନ ଧାତମମ୍, ଏଇଟା ଆମର ଜଣେ ବ୍ରହ୍ମଚାରୀ ଯୋଗୀ ଜଣେ ସେ ପ୍ରମାଣ କରିଛନ୍ତି ଏ ଗୋଟେ ମନ୍ତ୍ରକୁ ନେଇକରି ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଏଇ ମନ୍ତ୍ରରୁ ତିଆରି ହେଇଛି। ମଧୁଛନ୍ଦସ୍ ବୋଲିକିରି ସେଇ ଋଷି ସେ କହିଲେ ମଧୁଛନ୍ଦସ୍ ଗୋଟେ ପରମାଣୁ ଶକ୍ତି ଏଇଟା। ସେ ପରମାଣୁ ଏ ଋଷି ଯେଉଁ ହେଇଛି ଏଇଟା ମଧୁଛନ୍ଦସରୁ ଏ ଛନ୍ଦ ଭାରି ବହୁତ ଉପକାରୀ। ଏବଂ ଈଶ୍ୱର ପ୍ରଥମ କରି ଏ ମନ୍ତ୍ର ରଖିଛନ୍ତି କ'ଣ ପାଇଁ? ଏଠୁ ସୃଷ୍ଟି ଆରମ୍ଭ ହେଇଛି, ବିଶ୍ୱ ବ୍ରହ୍ମାଣ୍ଡଟା ଏ ମନ୍ତ୍ରରୁ ଆରମ୍ଭ ହେଇଛି। ଓମ୍ ଅଗ୍ନିମିଡ଼େ ପୁରୋହିତମ, ଅଗ୍ନି ପରମାତ୍ମାକୁ ଅଗ୍ନି କୁହାହେଇଛି। ଅଗ୍ନିକୁ ସେ ଅଗ୍ନି କିଏ? ପୁରୋହିତମ। ଅଗ୍ନି ବୋଲେ ଅଗ୍ରଣୀ, ଏ ସାରା ଦୁନିଆର ଆଗୁଆ। ଏ ସାରା ଦୁନିଆ କେହି ନଥିଲା ବୋଲେ କିଏ ଥିଲେ? ଈଶ୍ୱର। ତେଣୁ ତାଙ୍କୁ କୁହାଗଲା ଅଗ୍ନି। ଅଗ ମାନେ ଅଗା, ଅଗ୍ରରେ, ସବକରି ଅଗ୍ରରେ ଅଛନ୍ତି, ପହିଲେ ଅଛନ୍ତି। ତେଣୁ ଅଗ୍ନି, ସେ ଅଗ୍ନି ଆମେ କ'ଣ କରୁଛୁ? ସେ ଅଗ୍ନିକୁ ଇଡ଼େ, ଇଡ଼େ ବୋଲେ ମୁଁ ସ୍ତୁତି କରୁଛି।
ତାଙ୍କର ଗୁଣ ଗାଉଛି। ଆମେ କହୁଛୁ ଏ ମନ୍ତ୍ରରେ, ହେ ପ୍ରଭୁ, ତୁମେ ସୃଷ୍ଟିର ଅଗ୍ରଣୀ, ତୁମର ଗୁଣଗାନ କରୁଛି, ମୁଁ ତୁମର ସ୍ତୁତି କରୁଛି। କାହିଁକି ସ୍ତୁତି କରୁଛି? ପୁରୋହିତମ, ତୁମେ ସୃଷ୍ଟିର ପୁରୋହିତ। ହିତ ମାନେ କଲ୍ୟାଣ, ମଙ୍ଗଳ, ପୁର ମାନେ ଆଗରେ। ଏ ସୃଷ୍ଟିର ସମସ୍ତଙ୍କର ଆଗରେ ତୁମେ ହିଁ କଲ୍ୟାଣ କରୁଛ। ବୋଲେ ସୃଷ୍ଟି କରିବାର କଲ୍ୟାଣ ତୁମର, ପାଳନ କରିବାର କାମ ତୁମର, ସବୁ କାମ ତୁମେ ଆଗରେ ରହିକରି କରୁଛ। ସମସ୍ତଙ୍କର ପୁରୋଧା ହେଇକରି, ସମସ୍ତଙ୍କର ପିତା ହେଇକରି, ସମସ୍ତଙ୍କର ଶାସକ ହେଇକରି, ସମସ୍ତଙ୍କର ପାଳକ ହେଇକରି, ସମସ୍ତଙ୍କର ଦୟାଳୁ ହେଇକରି, ସମସ୍ତଙ୍କର ରକ୍ଷକ ହେଇକରି, ତୁମେ ସମସ୍ତଙ୍କର ନେତା ହେଇକରି, ତୁମେ ସମସ୍ତଙ୍କର ଅଧିନାୟକ ହେଇକରି ତୁମେ ପାଳନ କରୁଛ। ତୁମେ ପୁରରେ ଅଛ, ଅଗ୍ରରେ ଅଛ, ଆଗୁଆ। ଆମେ କହୁନା, କୌଣସି ସଂଗ୍ରାମ କଲେ, କୌଣସି ଆନ୍ଦୋଳନ କଲେ, ଆଗରେ ଯିଏ ଥାଏ ସେ କିଏ? ନେତା। ସେ ଆଗୁଆଟା ସେ ନେତା, ପହିଲେ ପତାକା ଧରିଥିବ, ଚାଲ ରେ, ତମେ ପଛେ ପଛରେ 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 ବାନର ସେନା ଯିବେ। ଆଗେ ଯିଏ ଯିଏ ସେ ନେତା। ତେଣୁ ଏ ସୃଷ୍ଟିର ଆଗରେ କିଏ ଅଛନ୍ତି? ଅଗ୍ନି। ତେଣୁ ପରମାତ୍ମାଙ୍କୁ ଏଠାରେ ଅଗ୍ନି କୁହାହେଲା। ସେଇ ପରମାତ୍ମା ଅଗ୍ନି ଇଡ଼େ, ସେ ତାଙ୍କୁ ଆମେ ସ୍ତୁତି କରୁଛୁ। ସେ ପୁରୋହିତମ, ସେ ହେଉଛନ୍ତି ପୁରୋହିତ, ସେ ସୃଷ୍ଟିର, ସୃଷ୍ଟି ଯଜ୍ଞର ପୁରୋହିତ। ତେଣୁ ପୁରୋହିତମ ଯଜ୍ଞସ୍ୟ ପୁରୋହିତମ, ଯଜ୍ଞର ପୁରୋହିତ। କେଉଁ ଯଜ୍ଞ? ସୃଷ୍ଟି ଯଜ୍ଞର। ତାଙ୍କ ସୃଷ୍ଟିଟା ଗୋଟେ ଯଜ୍ଞ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବସନ୍ତ ଋତୁ ଇତ୍ୟାଦି ଅଛନ୍ତି ସେଠି। ତ ସେଠାରେ ଅଗ୍ନି ଗୋଟେ ଅଛି, ସେଠି ସମିଧ ଗୋଟେ ଅଛି, ସେଠି ଘିଅ ଗୋଟେ ଅଛି। ସେ ସୃଷ୍ଟି ଯଜ୍ଞରେ କିଏ କେଉଁଟା ଯେ ଏଠି ବ୍ୟବସ୍ଥା ହେଇଛି, ଏ ମନ୍ତ୍ରରେ ସୂକ୍ଷ୍ମ ଭାବରେ ଚିନ୍ତନ କରାହେଇଛି। ତ ପରମପିତା ପରମାତ୍ମା ହେଉଛନ୍ତି ଏ ଉତ୍ପତ୍ତି ସମୟରେ ପରମାଣୁକୁ ପରମାଣୁ ମିଶେଇକିରି ଯେଉଁ ପ୍ରଥମ କରି ସୃଷ୍ଟି ଆରମ୍ଭ କରନ୍ତି, ସେଟା ଆମେ ଯେମିତି ଅଗ୍ନିରେ ଘିଅ ମିଶାଉ ଆଉ ଯଜ୍ଞ କରୁ, ପରମପିତା ପରମାତ୍ମା ଗୋଟେ ପରମାଣୁରେ ଆଉ ଗୋଟେ ପରମାଣୁ ମିଶେଇକିରି ଆକାଶ, ସେ ଆକାଶର ପରମାଣୁରେ ମିଶେଇକିରି ଜଳ, ଏଇ ଆମର ବାୟୁ, ସେଇଠି ପରମାଣୁ ମିଶେଇକିରି ଅଗ୍ନି, ସେଠି ପରମାଣୁ ମିଶେଇକିରି ଜଳ, ସେଠୁ ପରମାଣୁ ମିଶେଇକିରି ପୃଥିବୀର ଯେଉଁ ସଂଯୋଜନା କଲେ, ଏଇଟା ଯଜ୍ଞ ବ୍ୟବସ୍ଥାରେ କଲେ ଏବଂ ତାଙ୍କର ଯଜ୍ଞ ବ୍ୟବସ୍ଥାରେ ସୃଷ୍ଟି ତିଆରି ହେଲା। ତେଣୁ ସୃଷ୍ଟି ରୂପକ ଯଜ୍ଞର ପରମପିତା ପରମାତ୍ମା ଆହୁତି ଦେନେବାଲା ହୋତା ପୁରୋହିତ, ସୃଷ୍ଟି ଯଜ୍ଞର ସଞ୍ଚାଳକ ସେ। ଯେମିତି କିଏ ଏ ଯଜ୍ଞର ପୁରୋହିତ କିଏ କରୁଛି? ମୁଁ ପୁରୋହିତ। ପୁରୋହିତ ବୋଲେ ସେ ଯେମିତି ମନ୍ତ୍ର ପାଠ କରିବେ, ଯେମିତି କର କହିବେ, ଯେମିତି ସଞ୍ଚାଳନା କରିବେ, ଯେମିତି ପ୍ରରୋଚନା ଦେବେ, ଯେମିତି ଉପଦେଶ ଦେବେ, ସେମିତି ଚାଲିବ। ଯଜମାନ ସେମିତି କରିବ। ତେଣୁ ସୃଷ୍ଟି ଯଜ୍ଞର ପୁରୋହିତ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କର ନୀତି ଅନୁସାରେ, ତାଙ୍କର ନିର୍ଦ୍ଦେଶାବଳୀରେ, ତାଙ୍କର ନିୟମ ଅନୁସାରେ, ତାଙ୍କର ବେଦ ଜ୍ଞାନ ଅନୁସାରେ ସୃଷ୍ଟି ପ୍ରକ୍ରିୟା ଚାଲିଛି। ତେଣୁ ସୃଷ୍ଟି ଯଜ୍ଞର ସେ ହେଉଛନ୍ତି ପୁରୋହିତ। ଏବଂ ଏଇ ବାରମ୍ବାର ସୃଷ୍ଟିକୁ ସୂକ୍ଷ୍ମରୁ ସ୍ଥୂଳ କରିବା, ସୂକ୍ଷ୍ମରୁ ସ୍ଥୂଳ କରିବା, ଏ ହେଉଛି ଋତୁଜମ। ବିଭିନ୍ନ ଋତୁରେ ପରିବର୍ତ୍ତନ, ସବୁ ଋତୁରେ ଋତୁରେ ପରିବର୍ତ୍ତନ ଚାଲିଛି। ଏ ଯେଉଁ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାର ଯେଉଁ ପରିବର୍ତ୍ତନ ଚାଲିଛି, ଏଇଟା କିଏ କରୁଛନ୍ତି? ପରମାତ୍ମା। ସେଥିପାଇଁ ତାଙ୍କୁ କ'ଣ କୁହାହେଲା? ଋତ୍ୱିଜମ। ବିଭିନ୍ନ ଋତୁରେ ଋତୁରେ ଯେଉଁ ପରିବର୍ତ୍ତନ ହେଉଛନ୍ତି, ସେ ପରମପିତା ପରମାତ୍ମା ହେଉଛନ୍ତି ଋତ୍ୱିଜମ। ରତ୍ନଧାତମମ୍, ଏଇ ସୃଷ୍ଟି ଭିତରେ ଯେତେ ରତ୍ନ, ରତ୍ନ ବୋଲେ କ'ଣ? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ଭଳି ଯେତେ ରତ୍ନ ଗୁଡ଼ିକ ଅଛନ୍ତି, ଏମାନଙ୍କୁ ଧାରଣ କରିଛନ୍ତି ବୋଲି ଈଶ୍ୱରଙ୍କୁ କ'ଣ କୁହାଗଲା? ରତ୍ନଧାତମମ୍। ପରମାତ୍ମା ହେଉଛନ୍ତି ସୃଷ୍ଟିର ଧାରଣକାରୀ। ଏ ସୃଷ୍ଟିରେ ଅନେକ ରତ୍ନ ଖଚିତ ହେଇଛି। ଏ ପୃଥିବୀରେ ହୀରା, ନୀଲା, ମୋତି, ମାଣିକ୍ୟ ଭଳି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରରେ ଅସଂଖ୍ୟ ଏମିତି ବିଭିନ୍ନ ପ୍ରକାର ଅସଂଖ୍ୟ ରତ୍ନ ଭରିଛି। ଏଇମାନେ ସବୁ ରତ୍ନ, ସୂର୍ଯ୍ୟ ରତ୍ନ, ଚନ୍ଦ୍ର ରତ୍ନ, ପୃଥିବୀ ରତ୍ନ, ଏ ରତ୍ନର ଗନ୍ତାଘର, ଏ ସମସ୍ତ ରତ୍ନର ଗନ୍ତାଘରକୁ ଧାରଣ କରିଛନ୍ତି ଈଶ୍ୱର। ତେଣୁ ଈଶ୍ୱର ହେଉଛନ୍ତି ରତ୍ନଧାତମମ୍। ତେଣୁ ଆମେ କାହାକୁ ସ୍ତୁତି କରୁଛୁ? ପୁରୋହିତମକୁ। ସେ ଯଜ୍ଞସ୍ୟ ପୁରୋହିତମ, ଯଜ୍ଞସ୍ୟ ଋତିଜମ, ରତ୍ନଧାତମମ୍ ଆମେ ଇଡ଼େ ସ୍ତୁତି କରୁଛୁ। ଆଉ କାହାକୁ ସ୍ତୁତି କରୁଛୁ? ଦେବମ୍, ସେ ଦେବତାଙ୍କୁ। ଦେବ ବୋଇଲେ ଗତ ଥରେ କହିଥିଲି, ଦେବୋ ଦାନଦବା, ଯିଏ ଦିଅନ୍ତି, ଯିଏ ତୁମକୁ ଶରୀର ଦେଇଛନ୍ତି, ଜନ୍ମ ଦେଇଛନ୍ତି, କର୍ମଫଳ ଦେଉଛନ୍ତି, ପିତାମାତା ଦେଇଛନ୍ତି, ଭୋଗ ଐଶ୍ୱର୍ଯ୍ୟ ଦେଉଛନ୍ତି, ମୋକ୍ଷ ସୁଖ ଦେଉଛନ୍ତି, ଆନନ୍ଦ ଦେଉଛନ୍ତି, ଏ ସୁନ୍ଦର ସଂସାର ଦେଇଛନ୍ତି, ପଶୁ ପକ୍ଷୀ ଫଳ ପୁଷ୍ପ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଅମ୍ଳଜାନ ସବୁକିଛି ଦେଇଛନ୍ତି, ମାଟି ପାଣି ପବନ ଦେଇଛନ୍ତି। ତେଣୁ ତାଙ୍କ ନାମ ଦେବ, ଚେତନ ଦେବ। ସେ ଜାଣୁଛନ୍ତି ତୁମ ଭିତରେ ବି, ତୁମ ଭିତରେ ସାହସ, ଉତ୍ସାହ, ଧୈର୍ଯ୍ୟ ସବୁ ଦେଉଛନ୍ତି ସେ।
ତୁମେ ଯେତେବେଳେ ମାଗୁଛ ସେ ଦେଉଛନ୍ତି। ଆଉ ମାଗି ଦେଖ ସତରେ, ଭଲ ଭାବରେ ଯଦି ମାଗି ଦେଖ, ତତ୍କ୍ଷଣାତ୍ ଦିଅନ୍ତି ଈଶ୍ୱର। କାହାକୁ ଭକ୍ତକୁ କେବେ ବି ନିରାଶ କରିନାହାନ୍ତି ଈଶ୍ୱର। କିନ୍ତୁ ମାଗି ଜାଣିବା କଥା, ପରିଶ୍ରମ କରିବ ଆଉ ମାଗିବ। ବିନା ପରିଶ୍ରମ କରି ଶୋଇକିରି ମାଗିଲେ ଈଶ୍ୱର କିଛି ଦିଅନ୍ତି ନାହିଁ। ତେଣୁ ଈଶ୍ୱର କାହାକୁ ସାହାଯ୍ୟ କରନ୍ତି? ଯିଏ ଖଟେ ଆଉ ମାଗେ ତାକୁ ଦିଅନ୍ତି। ଯିଏ ବହୁତ ନାକେଦମ ଖଟେ, ଝାଳନାଳ ହେଇକରି ଖଟେ ଆଉ କହେ ପ୍ରଭୁ ମୁଁ ଏତିକି ଖଟି ପାରିଲି ଆଉ ପାରୁନି, ଦିଅ ବୋଲେ ଦିଅନ୍ତି। ତେଣୁ ଜବରଦସ୍ତ ଖଟ, ମାଗ ଦେଖ ତୁମର କିଛି ଅଭାବ ରହିବ ନାହିଁ। କିନ୍ତୁ ଖଟିକିରି ମାଗିବ, ଶୋଇକିରି ଅଳସୁଆ ଲୋକକୁ। ଗୋଟେ ଇଂରାଜୀରେ ଗୋଟେ କଥା ଅଛି, God helps those who helps themselves. God helps those who helps themselves. ଯିଏ ନିଜକୁ ସାହାଯ୍ୟ କରନ୍ତି, ନିଜକୁ ଅଳସୁଆ କରନ୍ତି ନାହିଁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କୁ ଈଶ୍ୱର ସାହାଯ୍ୟ କରିଦିଅନ୍ତି। ତେଣୁ ପରିଶ୍ରମୀ ଲୋକଙ୍କୁ ଈଶ୍ୱର ସବୁବେଳେ ସାହାଯ୍ୟ କରୁଛନ୍ତି। ପୁରୁଷାର୍ଥୀ କହନ୍ତି ତାକୁ। ପୁରୁଷାର୍ଥୀ ଲୋକଙ୍କୁ ଈଶ୍ୱର ସବୁବେଳେ ସାହାଯ୍ୟ କରନ୍ତି। ଆମେ କଣ ନା ଉଦ୍ୟୋଗିନ ପୁରୁଷସ୍ୟ ଉପେତି ଲକ୍ଷ୍ମୀ ଦେବେନ ଦିୟତି ଇତି କା ପୁରୁଷା ବଦନ୍ତି। ମୋତେ ଦେବତା ଦେଇଦେବେ, ମୁଇଁ ଶୋଇଛି, ମୋତେ ଦେବତା ଦେଇଦେବେ, ମୁଁ ତ ନଡ଼ିଆ ବଦି ଦେଇଛି, ମୁଁ ତ ଛେଳି ବଦି ଦେଇଛି, ମୁଁ ତ ବୁକା ବଦି ଦେଇଛି, ମୁଁ ତ ଫୁଲ ବଦି ଦେଇଛି, ମୁଁ ତ ଭୋଗ ବଦି ଦେଇଛି, ମୁଁ 60 ପୋଠି ଦେଇଛି, ଈଶ୍ୱର କ'ଣ କରିବେ? ଆଉ ଖଟିବି? ବସିଥାଏ, ସୁନା ଆସିଯିବ, ରୂପା ଆସିଯିବ, ସବୁ ଆସିଯିବ। ଆସିବ ନାହିଁ। ଈଶ୍ୱର ଘୁଷ ରିସ୍ପତ ଦେଇକିରି ତୁମେ କରିବ, ଲାଞ୍ଚ ଦେଇକିରି ଠକିବ। ଈଶ୍ୱର ଲାଞ୍ଚୁଆ ନାହିଁ ଯେ ପଛଆଡ଼ୁ ପଣସ ଗୋଟେ ଦେଇଦେଲେ ଖୁସି ହେଇଯିବ ଆଉ ତୁମର ନ ହେବାର କଥାଟା କରିଦେବେ ତୁମ, ଏମିତି ନାହିଁ। ସେ ରଜା କାହାଣୀ ପଢ଼ିଛ କି ନି, ଯେ ପଣସ ରଜା ଆଣିକିରି ପଣସଟେ ଥୋଇ ଦେଇଛି, ତୁ ତଳେ ଟିକେ ଦେଖ ନା, ଦେଖ ପଣସଟି ଅଛି, ଓ ହେଇଗଲା ତାର କଥା। ଆଉ ଏମିତି ସୃଷ୍ଟିରେ ଈଶ୍ୱର ଏମିତି ମନେଇ ପାରିବ ନାହିଁ। ତାଙ୍କର ନିୟମ ମାନିବ, ପରିଶ୍ରମ କରିବ ତ ଏଇଟା ଭକ୍ତି। ତାଙ୍କର ନିୟମ ମାନିଲ ବୋଲେ ଭକ୍ତି କରୁଛ, ଭକ୍ତି କରୁଛ ବୋଲେ ତୁମର କଥା ରଖିବ ଈଶ୍ୱର, ରଖିବେ, ଯେହେତୁ ତୁମେ ତାଙ୍କର କଥା ରଖିଛ। ତେଣୁ ତାଙ୍କର କଥା ରଖି ଶିଖ, ଈଶ୍ୱର ତୁମ କଥା ରଖିବେ, ଏଇଟା ସିଧା କଥା। ତେଣୁ ଏଇଭଳି ପରମାତ୍ମାଙ୍କୁ ତୁମେ ଯଦି ପାଳନ ମାନିବ, ଏଇଭଳି ପରମାତ୍ମାଙ୍କୁ ଯଦି ଉପାସନା କରିବ, ତାହେଲେ ସେ ପରମପିତା ପରମାତ୍ମା ସୃଷ୍ଟି ଯଜ୍ଞ କରୁଛନ୍ତି ଏବଂ ସୃଷ୍ଟିକୁ ସବୁବେଳେ ସୁରକ୍ଷା ଦେବା ପାଇଁ ସେ ଯଜ୍ଞ କରୁଛନ୍ତି। ତୁମର କାମ କ'ଣ? ଭକ୍ତ କେମିତି ହେବା କଥା? ଯଥା ଭଗବାନ ତଥା ଭକ୍ତ। ଭଗବାନ ଯଦି ଯଜ୍ଞ କଲେ ତୁମେ ଯଜ୍ଞ କରିବ ନାହିଁ ହେଲେ ଚଳିବ କେମିତି? ଭଗବାନ ଯଦି ଯଜ୍ଞ କରୁଛନ୍ତି ତୁମେ ଯଜ୍ଞ କରୁନ, କହିବ ପ୍ରଭୁ ତୁମେ ଯଜ୍ଞ କରୁଥା, ମୁଇଁ କରିବି ନାହିଁ। ତୁମେ ଭକ୍ତ ଭଗବାନ ମିଶି ପାରିବ ନାହିଁ। ତୁମ ଭଗବାନ ହେଉଛି ଯଜ୍ଞକାରୀ, ତୁମ ଭଗବାନ ହେଉଛନ୍ତି ଯଜ୍ଞକାରୀ। ଅଗ୍ନିମୀଡ଼େ ପୁରୋହିତମ ଯଜ୍ଞ ଦେବରୋତିଜମ ହୋତାରମ ରତ୍ନଧାତମ। ପରମପିତା ପରମାତ୍ମା ସମସ୍ତଙ୍କୁ ଧାରଣ କରିଛନ୍ତି, ତୁମେ ବି ଧାରଣ କର। ପଶୁ ପକ୍ଷୀ ସମସ୍ତଙ୍କର ଦୟାଳୁ ସେ, ତୁମେ ବି ସମସ୍ତଙ୍କୁ ସୁରକ୍ଷା ଦିଅ, କାହାକୁ ମାର ନାହିଁ, କାହାକୁ ହାଣ ନାହିଁ, ତୁମ ଭୋଗ ପାଇଁ ଅନ୍ୟମାନଙ୍କୁ ଅତ୍ୟାଚାର କର ନାହିଁ, ଜୀବ ହତ୍ୟା କର ନାହିଁ, ତୁମେ ବଞ୍ଚ, ଅନ୍ୟମାନଙ୍କୁ ବଞ୍ଚିବାକୁ ଦିଅ। ସେ ପରମାତ୍ମା ସମସ୍ତଙ୍କୁ ଧାରଣ କରିଛନ୍ତି, ପାଳନ କରୁଛନ୍ତି। ସେ ପୁରୋହିତ, ସବୁ ଭଲ କାମରେ ସେ ଆଗ, ଏ ସୃଷ୍ଟିର ସମସ୍ତ ଭଲ କାମରେ ଆଗ। ତୁମେ ବି ସବୁ ସୃଷ୍ଟିର ଭଲ କାମରେ ଆଗ ହୁଅ, ପରୋପକାର କର୍ମରେ ଆସ, ନିସ୍ୱାର୍ଥପର କର୍ମରେ ଆଗକୁ ଆସ, ଯଜ୍ଞ କାମରେ ଆଗୁଆ ହେଇକରି ଆସ, ନେତା ହେଇକରି ଆସ, ଯଜ୍ଞ କର, ନେତା ହୁଅ, ଯଜ୍ଞ କର୍ମରେ ଆଗୁଆ ହୁଅ, ପବିତ୍ର କର୍ମରେ ଆଗ ହୁଅ, ଯେଉଁଠି ଯୋଗ ତପସ୍ୟା ହେଉଛି ଆଗ ହୁଅ, ଯେଉଁଠି ସମାଜର କଲ୍ୟାଣ ହେଉଛି ଆଗ ହୁଅ, ଯେଉଁଠି ବୃକ୍ଷରୋପଣ ହେଉଛି ଆଗ ହୁଅ, ଯେଉଁଠି ଗୋ ହତ୍ୟା ହେଉଛି ସେଠି ଆଗ ହୁଅ ବିରୋଧ କରିବା ପାଇଁ, ଯେଉଁଠି ଗୋ ପାଳନ ହେଉଛି ଆଗ ହୁଅ ଉତ୍ସାହିତ କରିବା ପାଇଁ। ଏମିତି ଯଦି ତୁମେ ଆଗ ହେବ, ତାହେଲେ ତୁମେ କେମିତି ହେଲ? ଈଶ୍ୱର ପୁରୋହିତ, ତୁମେ ବି ପୁରୋହିତ। ହିତ କାମରେ ଈଶ୍ୱର ଆଗ, ତୁମେ ବି ମଙ୍ଗଳ କାମରେ ଆଗ ହେଲ। ତେଣୁ ଈଶ୍ୱର ପୁରୋହିତ, ତୁମେ ପୁରୋହିତ ହେଇଗଲ। ତେଣୁ ତୁମେ ଭକ୍ତ, ତୁମେ ଭଗବାନ ହେଇଗଲ। ତେଣୁ ମିଶିପାରିବ କି ନାହିଁ ଦେଖ, ଈଶ୍ୱର ଠାରୁ କଲ୍ୟାଣ ମିଶିଯିବ। ଈଶ୍ୱର ଅଳସୁଆ ନୁହନ୍ତି, ତୁମେ ବି ଅଳସୁଆ ହୁଅ ନାହିଁ। ସେ ବି ନିରନ୍ତର କେବେ ଶୁଅନ୍ତି ନାହିଁ ପରମପିତା ପରମାତ୍ମା। ତୁମକୁ ତ 6 ଘଣ୍ଟା ଶୋଇବାକୁ ହେଲେ କହୁଛନ୍ତି, ତୁମେ 6 ଘଣ୍ଟା ଶୁଅ। ଈଶ୍ୱର ତ ଏକ ନିମିଷ ବି ଶୋଇପାରିବେ ନାହିଁ। ଏକ ନିମିଷ ସରିଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭୁସ୍କିନା ପଡ଼ିଯିବ। କାହିଁ ପରମାତ୍ମାଙ୍କର ଆଧାରରେ ସବୁ ଅଛନ୍ତି। ଯଦି ଶୋଇପଡ଼ିବେ ଟିକେ ନିଦ ହେଇଯିବ, ଏକ ସେକେଣ୍ଡ ଯଦି ଶୋଇପଡ଼ିଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭୁସ୍କିନା ପଡ଼ିଯିବ, ସବୁ ପଡ଼ିଯିବ, ଏକ ସେକେଣ୍ଡ ରହିପାରିବ। ତେଣୁ ପରମାତ୍ମା ସମସ୍ତଙ୍କର ଆଧାର ଅଛନ୍ତି। ସେ ହେଉଛନ୍ତି ରତ୍ନଧାତମମ୍। ଏଇ ଶବ୍ଦରୁ ଜାଣ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ବହିଛନ୍ତି, ଧାରଣ କରିଛନ୍ତି, ସେ ଧାରଣକର୍ତ୍ତା। ବୋଲେ ତୁମେ କ'ଣ ଧାରଣ କରିବ? ତୁମେ ସୁନା ରୂପା ପିନ୍ଧ, ପରମାତ୍ମା ଯେହେତୁ ଏତେ ସୁନା ରୂପା ଧରିଛନ୍ତି, ତୁମେ ବି ସୁନା ରୂପା ପିନ୍ଧ। ବୋଲେ ତୁମେ ବି ସୁନା ରୂପା ବୋଲେ ଉତ୍ତମ ଜିନିଷ ଗୁଡ଼ା ଧାରଣ କର, ଭଲ ଭଲ ଜିନିଷ ଗୁଡ଼ା ଧାରଣ କର। ଯେତେ ରତ୍ନ ଭଳିଆ ତୁମ ପାଖରେ ରତ୍ନ ଦେଖ, ଆମେ କହୁନା ଏଇଟା ରତ୍ନଟା, ନାରୀ ରତ୍ନ, କେତେ ବଢ଼ିଆ କବି, କେତେ ବଢ଼ିଆ ଲେଖକ, କେତେ ବଢ଼ିଆ ବକ୍ତା, କେତେ ବଢ଼ିଆ ବିଚାରକ, କେତେ ବଢ଼ିଆ ଶିକ୍ଷକ ଶିକ୍ଷିକା, କେତେ ବଢ଼ିଆ, ଆମେ କହୁନା କେତେ ସୁନ୍ଦର ଲୋକ ଦେଖ। ସେବା ପାଇଁ କିଏ ହେଉଛି, କିଏ ଲେଖା ପାଇଁ, କିଏ କହିବା ପାଇଁ, କିଏ ପଢ଼ା ପାଇଁ, କିଏ ଆଉ କ'ଣ କ'ଣ ଗୁଣ ପାଇଁ, କିଏ ସେବା, କେତେ ପ୍ରକାର ବ୍ୟବସ୍ଥା ଅଛି। ଏସବୁ ଗୁଣ ଭିତରେ ଗୋଟେ ଗୋଟେ ରତ୍ନ। ତେଣୁ ଯାହା ପାଖରେ ଦୟା ଅଛି, କ୍ଷମା ଅଛି, ନିର୍ଲୋଭତା ଅଛି, ଅହିଂସା ଅଛି, ପରୋପକାର ଅଛି, ଧୈର୍ଯ୍ୟ ଅଛି, ଏଗୁଡ଼ା ଗୋଟେ ଗୋଟେ ଜୀବନର ରତ୍ନ ଭଳିଆ ଗୁଣ। ଏ କଣ୍ଠିମାଳା ଯେତେ ପ୍ରକାର ହୀରା ନୀଲା ଯାହା ପିନ୍ଧିଲେ ଏଇଟା ସୁନ୍ଦର ଦେଖାଯିବନି। ଏ କଣ୍ଠରେ ଯଦି ମଧୁର କଥା ଅଛି, ସତ୍ୟ କଥା ଅଛି, ପବିତ୍ର କଥା ଅଛି, ବୈଦିକ କଥା ଅଛି, ଈଶ୍ୱରଙ୍କର ଆଜ୍ଞାର ପାଳନର କଥା ଯଦି ଅଛି, ତାହେଲେ ଏ କଣ୍ଠରେ ରତ୍ନ ଅଛି। ହାତରେ ଯଦି ଦାନ ଅଛି, ତାହେଲେ ସୁନା ଚୁଡ଼ି ନହେଲେ ନାହିଁ, କି ଆଉ ସୁନା ବଳା ନହେଲେ ନାହିଁ, ସୁନା ମାଳା ନହେଲେ ନାହିଁ, କିନ୍ତୁ ହାତରେ ଦାନ ଦେବାର ବ୍ୟବସ୍ଥା ଅଛି, ସେବା କରିବାର ବ୍ୟବସ୍ଥା ଅଛି, ସାହାଯ୍ୟ କରିବାର ଯଦି ବ୍ୟବସ୍ଥା ଅଛି, ତାହେଲେ ହାତରେ ରତ୍ନ ଅଛି। ସେମିତି କାନ, ସେମିତି ନାକ, ସେମିତି ମୁହଁ, ସବୁଗୁଡ଼ାକରେ ରତ୍ନ ହେଇପାରିବ ଯଦି ଆମେ ତାକୁ ସୁବ୍ୟବହାର କରିବା ଈଶ୍ୱରଙ୍କର ଅନୁସାରେ। ଭଦ୍ରମ ପଶ୍ୟମ, ଯଦି ଆଖିରେ ଭଲ ଦେଖିଦେଲା, ଶୁଣିଆମ, ଆମେ ଈଶ୍ୱରଙ୍କର କଥା ଯଦି ଶୁଣିବା, ଧୈର୍ଯ୍ୟ ଧରିକିରି ଶୁଣିବା, ପରିଶ୍ରମ କରିକିରି ଶୁଣିବା, ବୁଝିବାକୁ ଚେଷ୍ଟା କରିବା, ଏବଂ ଈଶ୍ୱରଙ୍କର ଏ ଗୁଣ ଗୁଡ଼ିକୁ ବୁଝିବା ବି ବଡ଼ କଷ୍ଟ। ଶ୍ରଦ୍ଧା ନହେଲେ, ବିଶ୍ୱାସ ନହେଲେ, ଅତୁଟ ପରିଶ୍ରମ ନହେଲେ, ପୁରୁଷାର୍ଥ ନହେଲେ ଏଇଟା ଭିତରେ ପଶେ ନାହିଁ ଜ୍ଞାନଟା ଏଇଟା। ତେଣୁ ଏଇଭଳି ଭାବରେ ଯଦି ଆମେ ଜୀବନକୁ ଭଲ କରି ବୁଝିବା, ତାହେଲେ ଈଶ୍ୱରଙ୍କର ଯଜ୍ଞ ଯଦି ବୁଝିଯିବା ବୋଲେ ଆମର ଜୀବନରେ ଯଜ୍ଞର ଉତରି ଆସିବ। ଆମେ ଈଶ୍ୱର ଯଜ୍ଞ କରୁଛନ୍ତି, ଆମେ ବି ଜୀବନ ଯଜ୍ଞମୟ ହେଇଯିବ। ତେଣୁ ଯଜ୍ଞ ବୋଲେ ପରୋପକାର କର୍ମ। ସୃଷ୍ଟିରେ ଯେତେ ମହାନ ଉପକାର ଅଛି, ସବୁ ଉପକାର ଯଜ୍ଞ ଅଟେ। ତେଣୁ ଯଜ୍ଞ ଗୋଟେ ବ୍ୟାପକ ଶବ୍ଦ, କିନ୍ତୁ ଏଠାରେ ଆମେ ଘୃତ ଯଜ୍ଞକୁ କହୁଛି। ଅଗ୍ନିରେ ଘିଅ ଢାଲିବା କଥା, ଔଷଧ ଢାଲିବା କଥା, ଗୁଡ଼ ମହୁ ଢାଲିବା କଥା ଏବଂ ବିଭିନ୍ନ ପ୍ରକାର କସ୍ତୁରୀ, କେଶର ଇତ୍ୟାଦି ଢାଲିବା କଥା କହୁଛେ, ଯେଉଁଟା ଆମର ବହୁତ ଅତି ଦାମିକା ଜିନିଷ। ତ୍ୟାଗ କେଉଁଠି କରାଯାଏ? ଆମ ଘରେ ଯେଉଁଟା ସବୁଠୁ ପଚା ସଢ଼ା କୁକୁରକୁ ବି ଦିଆଯାଏନି, ସେଇଟା ଯଦି ଆମେ ଦେଇଦେବା ବୋଲେ ଆମେ କ'ଣ କରେ? ମୁଁ ଦାନ ଦେଇକିରି ଆସିଲି କହିବ। ତମ ଘର ଯେଉଁଟା ପଚା ସଢ଼ା ଜିନିଷ, ଯେଉଁ ଗାଈକ କେହି କ୍ଷୀର ପାଇଁ ନେବେ ନାହିଁ, ଶିଶୁ ତାର ଜନ୍ମ କରିବାର ଶକ୍ତି ନଥିବ, କ୍ଷୀର ଦେବାର ଶକ୍ତି ନଥିବ, ଭଲ ଚାଲିପାରୁନାହିଁ, କିଛି ଆଉ କରିବ ନାହିଁ ଜୀବନରେ, ତୁମେ କହିବ ଗାଈ ଗୋଟେ ଦାନ ଦେଇଦେବ। କେମିତିଆ ଗାଈଟେ? ଯେଉଁ ଗାଈ କେବେ କ୍ଷୀର ଦେବ ନାହିଁ, ଯେଉଁ ଗାଈରେ ଆଉ ଶିଶୁ କେବେ ଜନ୍ମ ଦେଇପାରିବନି, ବୁଢ଼ା ବୁଢ଼ୀଟିଏ ମରିବାକୁ ବସିଛି, କହିବ ବ୍ରାହ୍ମଣଟେ ଆସିଲେ କହିବ ଗୋ ଦାନ କରିଦେଇଛି ମୁଁ। କ'ଣ କରିଛ? ଗାଈ ଦାନ କରିଛି। ବୋଲେ ଗାଈ ଦାନ କରିଛି ବୋଲେ ପୁଣ୍ୟ ତୁମକୁ କିଏ ମିଳିବ? ତୁମକୁ ପୁଣ୍ୟ ମିଳିବ। ସେ ଯେଉଁ ଗାଈଟା ଦେଲ, ସେ ଗାଈରେ କେତେ ହେଇଗଲା କିରେ? ବହୁତ ହେଇଗଲା। ହଁ,
ଗାନା ବାଜୁଛି କି ଗୋଟେ?
ଆଚ୍ଛା, ଶୁଣିବୁ ଗଲୁ ତୁଇ। ହଁ, ହେଲେ ଠିକ୍ ଅଛି, ସମୟଟା ବି ହେଇଗଲା। ଠିକ୍ କହିଲୁ ତୁଇ କହିଲୁ ବୋଲେ ମୋର ମନଟା ଇଆଡ଼େ ଗଲା। ବୋଲେ ସମୟ ବି 7:30, 7 ବଜେ ସରବାର କଥା, 7:20 ହେଇଗଲା, 25 ହେଇଗଲା। ତ ଠିକ୍ ଅଛି, ଆମେ ସମାପ୍ତ କର୍ମା। ଗୋଟେ ମନ୍ତ୍ର ଗଲା। ତ ଏଇଭଳି ଭାବରେ ଯଦି ବେଦରେ ଦେଖମା, ଏଇଟା ନି ସରି, କିନ୍ତୁ ଭାବି ଦିଅ ଏଇଟା ଗୋଟେ ଚାବି ହେ, କୁଞ୍ଚି ହେ। କିନ୍ତୁ ଭାବୁଥ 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 ମାସେ ଲାଗ୍ବା ଏଇଟା ବୁଝବାକେ, କାହିଁକିରି ସାରା ସୃଷ୍ଟି ଗୋଟେ ମନ୍ତ୍ର ରହିଛି। ଏଇଟା ଋଗ୍ବେଦ ଆରମ୍ଭ ହେ, ପ୍ରଥମ ମନ୍ତ୍ର ଋଗ୍ବେଦର ପ୍ରଥମ ମଣ୍ଡଳର ପ୍ରଥମ ସୂତ୍ର, ସୂକ୍ତର ପ୍ରଥମ ମନ୍ତ୍ର। ଇ ଭଳିଆ ମଧୁଚନ୍ଦା ଋଷି ଗାୟତ୍ରୀ ଛନ୍ଦରେ ଲେଖା ହେଇଛି। ଇ ଭଳିଆ 9ଟା ମନ୍ତ୍ର ଅଛି। 9ଟା ମନ୍ତ୍ର ଯଜ୍ଞର ବିସ୍ତାର ବର୍ଣ୍ଣନା ହେଇଛି, ବହୁତ ବିସ୍ତାର। ତ ଏଇଭଳି ଭାବରେ ଆମେ ସଂସ୍କାର ବିଧିରୁ କିଛି ଆଲୋଚନା କଲେ ଆଜି। ମୁଣ୍ଡନ ସଂସ୍କାର, ଜାତ ସଂସ୍କାର ଠାରୁ ଆରମ୍ଭ କରିକିରି ମୁଣ୍ଡନ ସଂସ୍କାର ଯେ ଆଉ ବେଦାରମ୍ଭ ସଂସ୍କାର ଉପରେ କଲେ। ବେଦାରମ୍ଭ ସଂସ୍କାର ଆମେ ଯଦି ଦେଖିବା, ମୁଣ୍ଡନ ସଂସ୍କାର ଅନ୍ନପ୍ରାଶନ ପରେ ମୁଣ୍ଡନ ପରେ ଯାଇକିରି ଇଆଡ଼େ ବେଦାରମ୍ଭ ସଂସ୍କାର ଆସୁଛେ। ବେଦାରମ୍ଭ ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା, ଆମେ ବହୁତ କଥା ଆଲୋଚନା କଲେ। ତ ଏଇଟା ଥିଲା ବ୍ୟାପକ ବ୍ୟବସ୍ଥା ଥିଲା। ବେଲେ ଆମର ବୈଦିକ ବ୍ୟବସ୍ଥା ବର୍ତ୍ତମାନ ଆର୍ଯ୍ୟ ସମାଜ କାଣା କରୁଛେ, ପୁନରୁଦ୍ଧାର କରିବା କଥା। ଋଷି ଦୟାନନ୍ଦ ସମୟରେ ଯେନ୍ ବିଚାର ଥିଲା, ଆଜି ସେ ବିଚାର ବିକୃତ ହେଇକିରି ଲୋକ କାଁକରି ନେଇ ବଢ଼ବାର୍। ଏତେବେଳେ ହଜାର ଲକ୍ଷ ଲକ୍ଷ ପଞ୍ଜାବରେ 60 ଭାଗ ଆର୍ଯ୍ୟ ସମାଜୀ ଥିଲେ, ଏଛେନ୍ 6%। କାଁ କରି ଇଥିର୍ ଲାଗି ତାଙ୍କର ଆର୍ଯ୍ୟ ସମାଜ ମାନେ ଯେତେବେଳେ ବହୁତ ବଡ଼ ବଡ଼ ହେଇଗଲେ, କଲେକ୍ଟର ହେଇଗଲେ, ବହୁତ ବଡ଼ ବଡ଼ ହେଇଗଲେ, ବୋଇଲେ କଲେକ୍ଟରର ପୁଅଟେ ଚାହିଁଲା ଯେ ମୁଇଁ କଲେକ୍ଟରର ଝିଅଟେ କେନ୍ତାକିରି ବାହା ହେତି। ବୋଇଲେ ସେମାନେ ଧନ ଦୌଲତକେ ଦେଖିକିରି ବାହା ହେଲେ, ଜ୍ଞାନକେ ଦେଖିକିରି ଆଉ ତ୍ୟାଗକେ ଦେଇକିରି, ତପସ୍ୟାକେ ଦେଇକିରି, ଧର୍ମକେ ଦେଇକିରି ବାହା ନି ହେଲେ। ଜାତି ଜାତି ଭିତରେ ଖୋଜି ଖୋଜି ବାହା ହେଲେ। ବର୍ଣ୍ଣର ବ୍ୟବସ୍ଥା ଅନୁସାରେ, ଋଷି ଦୟାନନ୍ଦଙ୍କର ଆଦେଶ ଅନୁସାରେ, ଶାସ୍ତ୍ର ଆଦେଶ ଅନୁସାରେ, ବେଦର ଆଦେଶ ଅନୁସାରେ ବାହା ଚୁଡ଼ା ନି ହେଲେ ବୋଇଲେ ତାଙ୍କର ପରିବର୍ତ୍ତନ କାଣା? କିଛି ନାଇଁ ହେଲା। ଆମେ ଯଦି ବାହା ହେଲା ବେଲେ ଇ ଲେଡ଼ ବେଡ଼ ଟଙ୍କାକେ ଦେଖିକିରି, ଧନକେ ଦେଖିକିରି ଯଦି ବାହା ହେମା, ଗୁଣ ଆଉ ଏଇଟାକୁ ଦେଇକିରି ଯଦି ନାଇଁ ହଉ ବୋଇଲେ ଆମର ସନ୍ତାନ କାଣା ହେବା? ବର୍ଣ୍ଣଶଙ୍କର ହେଇଯିବା। ସେ ତ ସେ ଯେନ୍ ପିଲାଟା ଆସବା ଧନ ଧନ ହାଏ ହାଏ ହଉଥିବା ନା, ଏ ଯେନ୍ତା ଯେନ୍ତା ଲୋକ ସାଙ୍ଗେ ବାହା ହବ ବୋଇଲେ ଜ୍ଞାନ ଲୋପ ହେଇଯିବା। ଇଟା ହେଲା କଥା। ହେଥିଲାଗି ଋଷି ଦୟାନନ୍ଦ ସମୟରେ ଯେନ୍ ପ୍ରଚାର ହେଇଥିଲା ବେଦର, ଏଛେନ୍ ଧୀରେ ଧୀରେ ଲୋକମାନେ ଏଇଭଳିଆ ଅବସ୍ଥାରେ କମି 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 କମି, ଆଗେ ଯେନ୍ ଶହ ଶହ ଲୋକ ଆର୍ଯ୍ୟ ସମାଜ ମନ୍ଦିରକେ ଆଉଥିଲେ, ଏଛେନ୍ 10ଟା 20ଟା ଲୋକ ଆର୍ଯ୍ୟ ସମାଜ ମନ୍ଦିରକେ ଆଉଛନ୍। କାଁ କରି? ଖାଲି ଧନ, ଖାଲି ଧନ। ବୁଢ଼ାଟେ ହେଲେ ବି ଏখানে ବସିଛେ ଦୁକାନେ ଥୁର ଥୁର ହେଇକିରି, ତାକୁ ମରବା ଜାଗାରେ ପଇସା ଦରକାର ଅଛି। ଘଣ୍ଟି ବାଜିଗଲାନ, କେତେବେଳେ ଆସିଯିବା ଯମ, ମୃତ୍ୟୁ ଡାକରା ହେବା, ଫିର୍ ବି ଟଙ୍କା ଗଣବାର ତି ମନ ଅଛି, ଛାଡ଼ି ନାଇଁ ପାରବାର। ମୁଁ ମଣିଷ କେତେ ହେଲେ ଟଙ୍କା କାଁ କରବ? ଛୁଆ ପିଲା ବଢ଼ିଗଲେ, କିଏ ଫରେନ୍ ଦି ଅଛେ, କିଏ କେନ ଅଛେ, ମସ୍ତ ପିଲାମାନେ କମଉଛନ୍, ଅଭାବ ନି ନ ଘରେ, ଫିର୍ ବି ଦୁକାନଟେ ଧରିକିରି ବଇଛି। ବୋଇଲେ ଇ ଭଳି ଯଦି ଟଙ୍କା ହେଲେ ଧରମ ହେବା? କେବେ କରବା ଧରମ କହ? ହେଥିର୍ଲାଗି ଶାସ୍ତ୍ର କହୁଛେ, ଧର୍ମଶାସ୍ତ୍ର, ଅର୍ଥ କାମେଷୁ ଅସକ୍ତାନାମ ଧର୍ମ ଜ୍ଞାନମ ବିଧୀୟତେ। ଅର୍ଥ ଆଉ କାମନା ଇଥିରୁ ଟିକେ ନି ଛାଡ଼ଲେ, ଆସକ୍ତି ନେଇ ଛାଡ଼ଲେ ଧରମ ନି। ମରବା ଜାକର ଧନ ଆଉ ମରବା ଜାକର କାମନା ଥିବା ବୋଲେ ସଂସାରେ ଧରମ କେବେ କରବା? ଇ ଦୁଇଟା ଜିନିଷ ଧର୍ମର ବାଧକ ଆନ୍। କେନ୍ କେନ୍ଟା? ଟଙ୍କା ପଇସା ଆଉ କାମନା। ସାଧକ ବି ଆନ୍, ସହଯୋଗୀ ବି ଆନ୍। ଟଙ୍କା ଯଦି ଅଛେ, ଲୋଭ ନି କରିକିରି ଯଦି ଭଲ୍ କାମ କରବ, ଯେତ୍କି ଦରକାର ନିଜର ଲାଗି ଲଗ, ଯେତ୍କି ଦରକାର ଭଲ୍ କାମରେ ଲଗ, ହୋମ ଯଜ୍ଞ ସତ୍ସଙ୍ଗ ପୁସ୍ତକ ପାଠ ଏ ସେରେ ଯଦି ଟଙ୍କା ଖର୍ଚ୍ଚ, ଇ ବୁଆ ଏତେ ଦାମ, ଇ ବହିକେ କିଏ ଘିନବା ଗୋ ବେଲେ ଜ୍ଞାନ ହେବା? ଇ ଋଷି ଦୟାନନ୍ଦ କାଣା ଲେଖିଛନ୍ ଯେ ପଇସାକେ ଡରବ ବୋଲେ ଘିନି ପାରବ? 1000 ଟଙ୍କା ବି ଦେଇ ଲାଗ୍ବା। ବହିଟେ ହେଲେ ତ ସଂସ୍କାର ହେବା ମସ୍ତିଷ୍କରେ, ସଂସ୍କାର ହେଲେ ତ ଫିର୍ ଜନ୍ମର ପରିବର୍ତ୍ତନ ହେବା ଯେ, ସଂସାରର କିଛି କଲ୍ୟାଣ କରବ ଯେ, ଜ୍ଞାନ ହେଲେ ତ, ନିଜେ ଜାଣିଲେ ତ ଦୁନିଆକୁ ବାଟ ଦେଖାବ ଯେ, ଆଉ ନିଜେ ତ ନେଇ ଜାନି ବେଲେ ଦୁସରା ଲୋକ କହିବାକେ ତ ଶକ୍ତି ବି ନାଇଁ ଆସେ। ତେଣୁ ଜାନବାରଟା ପହିଲା। ଏସବୁ ଶାସ୍ତ୍ରୀୟ କାମ ଗୁଡ଼ାକ ଅଛି, ଆମେ ଜାନବାର ଉଚିତ। ହଁ, ଚାଲ ଶାନ୍ତି ପାଠ କର୍ମା। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବं ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो भय वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण महाराज की जय, व्याकरण सूर्य गुरु विनयानंद जी की जय, वेद उद्धारक महर्षि देव दयानंद जी की जय, धरती के सभी महापुरुषों की जय, जगत जननी भारत माता की जय, गौ माता का पालन करे, हमारा जीवन सफल हो, कृण्वन्तो विश्वमार्यम। वंदे मातरम। वैदिक ध्वनि ओम। वैदिक अभिवादन सर्वेभ्यो सादर नमस्ते। ओम कल्याणमस्तु।